ତ ବିଏଡ଼୍ର ସବୁ ଜିନିଷ ଆପଣଙ୍କୁ ସପୋର୍ଟ କରିବ। ଯଦି ଆପଣ ଗୋଟେ ସେଣ୍ଟ୍ରାଲ ସ୍କୁଲରେ ଫ୍ୟୁଚରରେ ଚାକିରି କରିବାକୁ ଚାହିଁବେ, ଯାହା ସବୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଲାଇକ୍ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଆପଣଙ୍କର APS army public school ହେଉ, କିମ୍ବା ଆପଣଙ୍କର ଯେତେ ରହୁଛି private sector DAV public school ହେଉ, ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ଓକେ, ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ କେତେଟା ଛୋଟ ଛୋଟ ରହୁଛନ୍ତି, CRPFର ରହୁଛି ସ୍କୁଲ ରହୁଛି, ଓକେ, ନବୋଦୟ ବିଦ୍ୟାଳୟ ସମିତି ରହୁଛି। ଏଗୁଡ଼ାକରେ ଯଦି ଆପଣଙ୍କୁ computer, smart classroom, communication technology ଏହାର ନଲେଜ ନାହିଁ ନା, ସେ ଜାଗାରେ ଆପଣ କାମ କରିବା ମୁସ୍କିଲ ହେଇଯିବ। ଓକେ, ଇଭିନ୍ ଓଡ଼ିଶା ସରକାର ଅଣ୍ଡରରେ ଯଦି ବି ଆପଣ କାମ କରୁଛନ୍ତି, ଓଡ଼ିଶା ସରକାରର ମଧ୍ୟ ପ୍ରାୟତଃ ଗୁଡ଼ାଏ ସ୍କୁଲକୁ 5T ରୂପାନ୍ତରୀକରଣ ଆପଣ ଶୁଣୁଥିବେ, 5T ରୂପାନ୍ତରଣ କରାଯାଉଛି। ରୂପାନ୍ତରଣ ମାନେ ଏଠି ବାହାରେ ଭିତରେ କଲର୍ ଦିଆଯାଉଛି, କିନ୍ତୁ ତାକୁ ସ୍ମାର୍ଟ କ୍ଲାସରୁମ୍ କରିଦିଆଯାଉଛି, ଯେଉଁଠିକି ବ୍ଲାକ୍ ବୋର୍ଡ଼ ନଥିବ, ସ୍ମାର୍ଟ ବୋର୍ଡ଼ ଥିବ, ପ୍ରୋଜେକ୍ଟର ଥିବ, ଆଉ ଆପଣଙ୍କୁ ଖାସ୍ କରିକି ସ୍ମାର୍ଟ କ୍ଲାସରୁମ୍ ଅପରେଟ୍ କରିବାକୁ ପଡ଼ିବ। ଅବଶ୍ୟ ସେଣ୍ଟ୍ରାଲ ସ୍କୁଲ ଯେତେ ମାତ୍ରାରେ ଅପଡ଼େଟ୍ ହେଲାଣି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ଗୁଡ଼ା ଅପଡ଼େଟ୍ ହେଇନାହିଁ, ବଟ୍ ଷ୍ଟିଲ୍ ଅପଡ଼େଟ୍ ହେଉଛି। ତ ହୁଏତ ଆଉ ଯେତେବେଳେ ଆପଣଙ୍କର କୋର୍ସ ସରୁ ସରୁ ଆପଣ 2025 ସରିଯାଇଥିବ ବା 2025 ଲାଷ୍ଟ ହେଉଥିବ, ସେତେବେଳେ ଆହୁରି ଗୋଟେ ଅପଡ଼େଟ୍ ହେଇଯାଇଥିବ। ଓକେ, ଆଉ ନ୍ୟାସନାଲ୍ ଏଜୁକେସନ୍ ପଲିସି 2000 ମଧ୍ୟ ଲାଗୁ ହେବା ଉପରେ କିଛି ଜାଗାରେ ଲାଗୁ ହେଇଗଲାଣି। ସୋ ସ୍ମାର୍ଟ କ୍ଲାସରୁମ୍ର ନଲେଜ ବହୁତ ଜରୁରୀ। ICT knowledge ଆପଣଙ୍କୁ ଫୁଲ୍ ଗେନ୍ କରିବାକୁ ପଡ଼ିବ। ଯାହାକୁ ମୁଁ ସଜେଷ୍ଟ ବି କରିଥିଲି, ଯେଉଁମାନେ ବି ମୋତେ ପର୍ସନାଲି କଣ୍ଟାକ୍ଟ କରିଥିଲେ, ଯଦି DCA PGDCA କୌଣସି କୋର୍ସ କରିନାହ, ଆଟଲିଷ୍ଟ ବେସିକ୍ ଗୋଟେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ 4-6 ମାସିଆ କୋର୍ସଟେ କର, ବେସିକ୍ ଜିନିଷରେ ବୁଝିନିଅ, ରାଇଟ୍। ତା ବାଦ ବି ଯଦି ଆପଣଙ୍କୁ ଆହୁରି କିଛି ଅଲଗା କୋର୍ସ କରିହେବ, ଯଦି ଆଉ କିଛି ଏକ୍ସଟ୍ରା କୋର୍ସ କରିପାରିବେ, ସମୟ ଅଛି ଆଉ ପଇସା ଅଛି ପାଖରେ, ତାକୁ ଏବେ କରିବେ। ନଚେତ୍ ସମୟ ଯେତେବେଳେ ଡିମାଣ୍ଡ କରିବ, ଯେଉଁ କଥା ମୁଁ ଗତ କ୍ଲାସ୍ରେ କହିଥିଲି, ସମୟ ଯେତେବେଳେ ଡିମାଣ୍ଡ କରିବ ସେତେବେଳେ ମଧ୍ୟ କରିନେବେ, because time demand କରିବ। ଓକେ, ଯେଉଁ ଟିଚର ଆମକୁ ପାଠ ପଢ଼ାଉଥିଲେ ତାଙ୍କ ପାଇଁ ଟାଇମ୍ ଆଜି ଡିମାଣ୍ଡ କରୁଛି, ତୁମେ ଏଇ ଜିନିଷ ଶିଖ, ନଚେତ୍ ସର୍ଭାଇଭ୍ କରିପାରିବ ନାହିଁ ଇଣ୍ଡଷ୍ଟ୍ରି। ତ ସେଇଥିଲାଗି ମୁଁ କହି ରଖୁଛି ଯେ ICT ବହୁତ ଇମ୍ପୋର୍ଟାଣ୍ଟ। Not only ICT, ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଅଛି, ଫିଲୋସଫି ସହିତ ଏଜୁକେସନ୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇଟା ଦରକାର। ଚାଇଲ୍ଡ ଡେଭଲପମେଣ୍ଟ ଆମେ ଯଦି ଷ୍ଟଡି ନ କରିପାରିବା, ପିଲାକୁ ଷ୍ଟଡି ନ କରିପାରିବା, ହେବନି। ICT ମଧ୍ୟ ଇମ୍ପୋର୍ଟାଣ୍ଟ। ତିନିଟା କମନ୍ ପେପର। ତାପରେ ଯଦି ଆପଣ ପେଡାଗୋଜିକୁ ଆସିବେ, ପେଡାଗୋଜି ହେଉଛି ବେସିକ୍ ଶିକ୍ଷାଶାସ୍ତ୍ର ସେ ଟପିକ୍ର। ଆପଣ ଜଣେ ଆର୍ଟ୍ସ ଟିଚର ହେବେ, ତାହେଲେ ନିହାତି ଆପଣଙ୍କୁ ସୋସିଆଲ ସାଇନ୍ସ ଆଉ ଇଂଲିଶର ପେଡାଗୋଜି ଜାଣିବାକୁ ପଡ଼ିବ। ଓକେ, ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ, ଯେଉଁମାନେ ଆମର ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରୁଛେ ତାଙ୍କୁ ଓଡ଼ିଆ ପେଡାଗୋଜି ବୁଝିବାରେ ଅସୁବିଧା ହୁଏ। ଓଡ଼ିଆ ପେଡାଗୋଜିକୁ ନେଇକି ପ୍ରୋବ୍ଲେମ୍ ହୁଏ, ଖାସ୍ କରିକି ଯେତେବେଳେ ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଟିଚରସିପ୍ ପାଇଁ ଟ୍ରାଏ କରନ୍ତି, ଓଡ଼ିଆ ପେଡାଗୋଜି ବୁଝିପାରନ୍ତିନି, କାହିଁକିନା ଆମେ ସମ୍ପୂର୍ଣ୍ଣ ଇଂଲିଶ ଆଉ ସୋସିଆଲ ସାଇନ୍ସ ହିଁ ପଢ଼ୁଛେ। ତ ତା ପାଇଁ ଏବେ ଓରି ହେବ ନାହିଁ। ଫୋର୍ଥ ସେମିଷ୍ଟାର ଯେତେବେଳେ ହେବ, ମୋ ସହିତ ସମସ୍ତେ ଯୋଡ଼ି ହେଇକି ତ ଥିବ, ଫୋର୍ଥ ସେମିଷ୍ଟାର ବେଳକୁ ମୁଁ ଆପଣମାନଙ୍କୁ ଓଡ଼ିଆ ପେଡାଗୋଜିର କିଛି କ୍ଲାସ୍, ଓଡ଼ିଆ ପେଡାଗୋଜିର ଷ୍ଟଡି ମେଟେରିଆଲ ଆଉ ଗାଇଡ଼ାନ୍ସ ଦେଇଦେବି, ଯେଉଁଟାକି ସହଜ ହେଇଯାଏ, ଖାସ୍ କରିକି ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବିଇଡ଼ି କରିଥାନ୍ତି। ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କରନ୍ତି ସେମାନେ ପଢ଼ନ୍ତି ଓଡ଼ିଆ, କିନ୍ତୁ ଆମମାନଙ୍କ ପାଇଁ ଅସୁବିଧା ହୁଏ ଯେଉଁମାନେ ଆମେ ଓଡ଼ିଶା ବାହାରେ କରୁ। କିନ୍ତୁ ମୋ ସହିତ ଯେଉଁମାନେ ଯୋଡ଼ି ହେଇକି ରହିଥିବେ, ଡେଫିନେଟଲି ଆପଣଙ୍କୁ ଏବେ ଦରକାର ପଡ଼ିବ ନାହିଁ, ସେଟା ଫୋର୍ଥ ସେମିଷ୍ଟାରରେ ଦରକାର ପଡ଼ିବ ବା ଫୋର୍ଥ ସେମିଷ୍ଟାରର ଇମିଡ଼ିଏଟଲି ପରେ ପରେ ଦରକାର ପଡ଼ିବ, ସେତେବେଳେ ସପୋର୍ଟ କରିଦିଆଯିବ। ତ ମୁଁ କହିବାର ଉଦ୍ଦେଶ୍ୟ ଏଇଆ ହେଲା, each and every topic important, ସବୁ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ କେଉଁଟାକୁ ବି ଛାଡ଼ିବେ ନାହିଁ। ଆଉ ICT ସଦାବେଳେ ଇମ୍ପୋର୍ଟାଣ୍ଟ ରହିବ। ICT ଗୋଟେ ଆପ୍ଲିକେସନ୍ ଅପଡ଼େଟ୍ ହେଲା ବେଳେ ଯଦି ଅପଡ଼େଟ୍ ମାଗିବ ଫ୍ୟୁଚରରେ, ହୁଏତ ଆପଣ ଅପଡ଼େଟ୍ ହେବେ, ବଟ୍ ଆଟଲିଷ୍ଟ ବର୍ତ୍ତମାନ DCA PGDCA ଭଳି ଗୋଟେ କିଛି କୋର୍ସ କରିଦେଇଥାନ୍ତୁ। ତ ଗତ ଥର ଆମେ ଛାଡ଼ିଥିଲେ ଯେଉଁଠି, ସେଇଠୁ କଣ୍ଟିନ୍ୟୁ କରିବା। ଆଉ ଆଜି ପ୍ରଥମେ ଆଲୋଚନା କରିବା aims and objectives of educational technology, ତାରି ଉପରେ ଡିସ୍କସ୍ କରିବା। ଏମ୍ କ'ଣ ଆଉ ଅବଜେକ୍ଟିଭ କ'ଣ ଏଜୁକେସନାଲ ଟେକ୍ନୋଲୋଜିର, ତାପରେ ଆଲୋଚନା କରିବା। କେହି ଶୋଇକି ଆଟେଣ୍ଡ କରିବେନି, ଓକେ, ଦୟାକରି ବସିକି ରହିବେ, ରାଇଟ୍। ଖାଇ ଦେଇଥିବେ, ଟାଇମ୍ଟା ଅଖାଡ଼ୁଆ ଟାଇମ୍ଟା ମୁଁ ସିଲେକ୍ଟ କରିଛି, ରାଇଟ୍। ଖାଇ ଦେଇଥିବ, ନିଦ ଲାଗୁଥିବ, ପେଟେଇକି ପଡ଼ିଥିବ, ମୋବାଇଲଟା ହେଡ଼ଫୋନ୍ଟା କାନରେ ଲଗେଇଥିବ, ଏମିତି କେହି କରିବେ ନାହିଁ। ସୋ ବସିକି ସମସ୍ତେ ଆଟେଣ୍ଡ କରିବେ, ଓକେ, ରାଇଟ୍।
ତ ଆମେ ଷ୍ଟାର୍ଟ କରିବା। ମୁଁ ସ୍କ୍ରିନ୍ ସେୟାର କରୁଛି। ଯଦି ମୋର ଭଏସ୍ କାହାକୁ ସ୍ଲୋ ଶୁଭିବ, ତାହେଲେ ମୋତେ ଜଣେଇବେ, ହେଲା? ଗୋଟେ ଚାଟ୍ରେ ମେସେଜ୍ କରିଦେଇପାରିବେ, ନହେଲେ ହ୍ୟାଣ୍ଡ ଉଠେଇ ଦେଇପାରିବେ। ଆମେ ଦେଖିବା। ଚିନ୍ମୟ କୁମାର ମହନ୍ତ, ଗୋଟେ କୋଶ୍ଚିନ୍। ଯଦି କୌଣସି ଏଇ ଟପିକ୍ ରିଲେଟେଡ୍ କୋଶ୍ଚିନ୍ ଅଛି, ଦୟାକରି ମୋତେ ପଚାରିପାରିବ ଏଇଠି ଚାଟ୍ରେ। ନହେଲେ ଯଦି ଅନ୍ୟ କୌଣସି କୋଶ୍ଚିନ୍ ଅଛି, ମୋତେ ସେଇଟା ହ୍ୱାଟ୍ସଆପ୍ କରିପାରିବ। ଓକେ, ଯଦି ଏଇ ଟପିକ୍ ରିଲେଟେଡ୍ କୋଶ୍ଚିନ୍, ତାହେଲେ ଏଇଠି ପଚାରି ଦେଇପାରିବ, କୌଣସି ଅସୁବିଧା ନାହିଁ। ଯଦି ଅନ୍ୟ କୌଣସି କୋଶ୍ଚିନ୍, ତାହେଲେ ଏଠି ପଚାର ନାହିଁ, ହେଲା? ଦୟାକରି ହ୍ୱାଟ୍ସଆପ୍ କରିଦେବ। ହୋପ୍ କ୍ଲିୟର ଚିନ୍ମୟ? ରାଇଟ୍, ତ ଆମେ ଷ୍ଟାର୍ଟ କରିବା ଟପିକ୍, ଯେଉଁଠି ଆମେ ଆଲୋଚନା କରିବା ଏମ୍ସ ଆଣ୍ଡ ଅବଜେକ୍ଟିଭ ICT ଉପରେ। ଓକେ, ତ ଏଇଠି ଆମେ ଛାଡ଼ିଥିଲେ, ଆମେ ସେଇଠୁ ଆଲୋଚନା କଣ୍ଟିନ୍ୟୁ କରିବା। ଏଠି ଆମେ ଡିସ୍କସ୍ କରିବା ଏମ୍ ଆଉ ଅବଜେକ୍ଟିଭ କ'ଣ ଏଜୁକେସନାଲ ଟେକ୍ନୋଲୋଜି। ଏଜୁକେସନାଲ ଟେକ୍ନୋଲୋଜିକୁ ପ୍ରାୟତଃ ସବୁ ଜାଗାରେ ET ବୋଲି ସର୍ଟଲି କୁହାଯାଏ। ତ ଯଦି ବି କେଉଁଠି ବହିରେ ET ପଢ଼ୁଛନ୍ତି, ତ ମନେ ରଖିବେ ଏଜୁକେସନରେ ବ୍ୟବହାର ହେଉଥିବା ଟେକ୍ନୋଲୋଜି ବା ET। Okay, Sanjukta Jani joining, right? Simple. Okay, educational ଟେକ୍ନୋଲୋଜିର ଏମ୍ ହେଉଛି କ'ଣ? ହ୍ୟୁମାନ୍ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବା ଆଉ ଟେକ୍ନିକାଲ ଫ୍ୟାସିଲିଟେଟ୍ କରିବା। ଓକେ, ଆମେ ଯେମିତି ଟିଚର ଗୋଟିଏ ବହି, ଗୋଟିଏ ପଏଣ୍ଟର ଆଉ ଗୋଟିଏ ଚକ୍ ଡଷ୍ଟର, ଚକ୍ ଆଉ ଡଷ୍ଟର, ପଏଣ୍ଟରଟିଏ, ପଏଣ୍ଟର ବି ସବୁ ଟିଚର ୟୁଜ୍ କରନ୍ତି ନାହିଁ, ବହିଟେ ନେଇକି ଫ୍ୟାସିଲିଟେଟ୍ କରନ୍ତି। ଓକେ, ସେଇଭଳି ଏଜୁକେସନ୍ ଟେକ୍ନୋଲୋଜି କ'ଣ କରେ? ଟେକ୍ନିକକୁ ବ୍ୟବହାର କରେ, ଟେକ୍ନୋଲୋଜିକୁ ବ୍ୟବହାର କରେ, ଯାହାଫଳରେ କି ହ୍ୟୁମାନ୍ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରାଯାଇପାରେ। ଓକେ, ଦେଖନ୍ତୁ, ଏମ୍ ଉପରେ ଆଲୋଚନା କରିବା। ଏଇ ଯେଉଁ କନସେପ୍ଟ ଗୁଡ଼ାକ ଆପଣ ବୁଝିବେ, କିନ୍ତୁ ଲେଖିଲା ବେଳେ ମନରୁ ଲେଖିବେ, କପି କରି ପେଷ୍ଟ କରିବା ଦରକାର ନାହିଁ। ଓକେ, ଇମ୍ପୋର୍ଟାଣ୍ଟ ଏମ୍ ଦୁଇଟା ହେଉଛି ଏଜୁକେସନ୍ ଟେକ୍ନୋଲୋଜିର। Number one, it provide appropriately designed situation for learning and teaching. Okay, ଯେଉଁ ସିଚୁଏସନ୍ଟା କି ଇଜିଲି ବୁଝି ହେବ ଆଉ ମାଇଣ୍ଡରେ ରହିଯିବ, ରାଇଟ୍? ଗୋଟେ ପିଲା, ଛୋଟ ପିଲାଟେ, ସମସ୍ତେ ଅବଜର୍ଭ କରିଥିବ, ଖାସ୍ କରିକି ଯେଉଁମାନେ ଲ୍ୟାଟର ଚାଇଲ୍ଡ, ଆର୍ଲି ଚାଇଲ୍ଡହୁଡ଼ରେ ଅଛନ୍ତି, ଆର୍ଲି ଚାଇଲ୍ଡହୁଡ଼ରେ ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁ ପିଲାମାନେ ଅଛନ୍ତି, ଗୋଟେ ପିଲାଟାକୁ ନିଅନ୍ତୁ, ତାକୁ ଯଦି ଆପଣ 2 କପ ପଣକିଆ, 3 କପ ପଣକିଆ ମନେ ରଖାଉଥିବେ, ଇଜିଲି ମନେ ରଖିପାରୁନଥିବ। ବଟ୍ ଗୋଟେ ରିସେଣ୍ଟଲି ରିଲିଜ୍ ହେଇଥିବା ଗୀତଟା, ବାରମ୍ବାର ଶୁଣୁଥିବା ଗୀତଟା ସେ ଇଜିଲି ମନେ ରଖିଦେଉଛି। ୱାଇ? କାହିଁକି ନା ହୁଏତ କେଉଁଠି ଗୋଟେ ଟେକ୍ନୋଲୋଜି ସେଠି କାମ କରୁଛି। ତ ଲାଇକ୍ that, ସେଇଭଳିଆ ଏଜୁକେସନାଲ ଟେକ୍ନୋଲୋଜି ଯେତେବେଳେ ବ୍ୟବହାର, ଯେଉଁଟା ପିକ୍ଚର ମାଧ୍ୟମରେ, ଗୋଟେ ପ୍ରୋଜେକ୍ଟର ମାଧ୍ୟମରେ, ଗୋଟେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ, ଓକେ, ବିଭିନ୍ନ ପ୍ରକାର ମାଧ୍ୟମ ଅଛି ଏଜୁକେସନ ଟେକ୍ନୋଲୋଜିର। ତା ମାଧ୍ୟମରେ ଯେତେବେଳେ ଆମେ ପିଲାକୁ ଶିଖେଇବା, ଜିନିଷଟା ତା ମାଇଣ୍ଡ ଭିତରେ ଫିକ୍ସ ହେଇ ରହିଯିବ ଆଉ ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ଭଳିଆ ହେଇଯିବ। ଆଉ ନିହାତି ଜରୁରୀ ଏଗୁଡ଼ାକ, କାହିଁକି ନା ମାଇଣ୍ଡରେ ଫିକ୍ସ ରହିବ, ଡିଫରେଣ୍ଟ ସିଚୁଏସନରେ ହେଲେ ବି ମାଇଣ୍ଡରେ ବି ଫିକ୍ସ ହେଇଯିବ ଆଉ ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ତାକୁ ଗୋଟେ ଦେଇଦେବ। ଦ୍ୱିତୀୟ ଏମ୍ ରହୁଛି ଏଜୁକେସନାଲ ଟେକ୍ନୋଲୋଜିର to modify the learner's environment by presentation of the material, by arranging the different learning activities and by organizing the physical and social surrounding of the learner. Situation, social situation କ'ଣ, ଫିଜିକାଲ ସିଚୁଏସନ୍ ଯାହା ବି ଥାଉ ନା କାହିଁକି, ଗୋଟେ ସ୍ମାର୍ଟ କ୍ଲାସରୁମ୍ ଗୋଟେ ଅଲଗା ପ୍ରକାର ଏନଭାରମେଣ୍ଟ କ୍ରିଏଟ୍ କରିଦିଏ। ଗୋଟେ କ୍ଲାସରୁମ୍ରେ ଫ୍ୟୁଚରରେ ଟିଚର ହେବ, ଦେଖିବ, ଯିଏ ବି କେଉଁଠି ପ୍ରାଇଭେଟ୍ ସ୍କୁଲରେ କାମ କରୁଥିବ ଦେଖିଥିବ, ତୁମେ କ୍ଲାସ୍ରେ ପଢ଼ଉଛ, ବାହାରେ ଯଦି ଗୋଟେ କ'ଣ ସାଉଣ୍ଡ ଶୁଣିଲେ ନା, ହଠାତ୍ ପିଲାଙ୍କର ମାଇଣ୍ଡ ସିଆଡ଼କୁ ପଳେଇବ, ଆଖି ବୁଲିଯିବ, ମୁଣ୍ଡ ବୁଲିଯିବ। ବଟ୍ ଯଦି ସେଟା ସ୍ମାର୍ଟ କ୍ଲାସରୁମ୍ ହେଇଥାଏ, ଇମିଡ଼ିଏଟଲି ସେଇ ରିଆକ୍ସନଟା କେବେ ବି ହେବ ନାହିଁ। ମନେ କରନ୍ତୁ ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ପିଲାଙ୍କୁ ଶିଖଉଛେ, ଏଠି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ଲେ ହେଇ ଚାଲିଛି, ରାଇଟ୍? କେଉଁଠି କ୍ଲାସରୁମ୍ରେ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ଲେ ଚାଲିଛି, ସେଇଭଳି ଗୋଟେ ସିଚୁଏସନ୍ ବା ସାଉଣ୍ଡ କିଛି ଶୁଭିଲା, ସଡନଲି ସେମାନଙ୍କ ମାଇଣ୍ଡ ଡିଷ୍ଟର୍ବ ହେବ ନାହିଁ କିମ୍ବା ସିଆଡ଼କୁ ସେମାନେ ନଜର ଦେବେ ନାହିଁ। କାହିଁକି ନା ସେଇ ଯେଉଁ ଏଜୁକେସନାଲ ଟେକ୍ନୋଲୋଜିର ବ୍ୟବହାର କରିକି ଯେଉଁ ପ୍ରକାର ଏଜୁକେସନକୁ ପ୍ରେଜେଣ୍ଟ କରାଯାଏ, ଯେଉଁ ସିଚୁଏସନ୍ ହେଲେ ବି ସିଏ କ'ଣ କରେ? ଆହୁରି ଇନଭଲ୍ଭ କରେ ଲର୍ଣ୍ଣରମାନଙ୍କୁ।
ସିମ୍ପଲ୍, ଏଇ ଦୁଇଟା ଏମ୍ ହିଁ ରଖାଯାଇଛି ଏଜୁକେସନ୍ ଟେକ୍ନୋଲୋଜିର। କ'ଣ? ସମସ୍ତେ ଯାହା ଶିଖୁଛନ୍ତି ତାହା ମାଇଣ୍ଡ ଭିତରେ ରହୁ ଆଉ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ହଉ। ଦ୍ୱିତୀୟ, ଯେତେ କ୍ରିଟିକାଲ ଆଉ ଡିଫରେଣ୍ଟ ସିଚୁଏସନ୍ ହେଲେ ବି ତ କ୍ଲାସ୍ ରୁମ୍ରେ ପଢ଼ାଉଥିବା ସବୁ ଜିନିଷ ତାଙ୍କୁ ଆଟ୍ରାକ୍ଟ କରୁ ଆଉ କୌଣସି ଜିନିଷ ଡିଷ୍ଟ୍ରାକ୍ଟ ନ କରୁ। ତ ଲର୍ଣ୍ଣିଂ ଆହୁରି ବେଟର୍ ଇଫେକ୍ଟିଭ୍ ହଉ ବୋଲି ଏମ୍ ରଖୁଛି ଏଜୁକେସନ୍ ଟେକ୍ନୋଲୋଜି। ସିମ୍ପଲ୍, ଏଜୁକେସନାଲ୍ ଟେକ୍ନୋଲୋଜିର ଏତିକି ହିଁ ଏମ୍। ଦ୍ୱିତୀୟ ଦେଖିବା nature and characteristics of educational technology. Someone joining, ଦୁଇ ଜଣ, ଅର୍ଚ୍ଚନା, ଶୁଭଦର୍ଶିନୀ। Okay, nature and characteristics of education technology, ତା ଉପରେ ଟିକେ ଆଲୋଚନା କରିବା। ଲମ୍ବା, ବୁଝିଗଲେ ବହୁତ ଇଜି। ଓକେ, ପ୍ରକୃତି କ'ଣ, ଓକେ, ଆଉ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି। ଓକେ, ଏଇ ଦୁଇଟା ଜିନିଷ ଦେଖିବା ଇଟି ବା ଏଜୁକେସନ୍ ଟେକ୍ନୋଲୋଜି। ଯେତେବେଳେ ମୁଁ କହୁଛି, ଯଦି ଆପଣ ନୋଟ୍, ସରି, ବହି ରେଫର କରିପାରିବେ ଆହୁରି ବେଟର, ନହେଲେ ଧ୍ୟାନ ଦେଇକି ଯଦି ଶୁଣିବେ ଆହୁରି ବେଟର। ଓକେ, ତାହେଲେ ଦୁଇଟା ଜିନିଷ ଆଲୋଚନା କରିବା। କ'ଣ ନେଚର ବା ପ୍ରକୃତି ରହୁଛି ଏଜୁକେସନାଲ ଟେକ୍ନୋଲୋଜିର, ଦ୍ୱିତୀୟ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି ବା ବିଶେଷତା ରହୁଛି ଏଜୁକେସନ ଟେକ୍ନୋଲୋଜିର, ଏଇ ଦୁଇଟା ଉପରେ ଆଲୋଚନା କରିବା। Okay, simple. Okay, education technology ହେଉଛି ଗୋଟେ ଫାଷ୍ଟ ଗୋଇଂ ଗ୍ରୋଇଂ ଡିସିପ୍ଲିନ୍। ଏହା ଏକ ଡିସିପ୍ଲିନ୍, ଏଜୁକେସନ୍ ୱିଦାଉଟ୍ ଡିସିପ୍ଲିନ୍ ଚାଲିପାରିବ ନାହିଁ ଠିକ୍ସେ। ତ ଇଏ ହେଉଛି ଗୋଟେ fast growing discipline. Okay, it is influenced by advancement in the field of behavioral science, physical science and electronics. ଏ ଯେଉଁ ଏଜୁକେସନାଲ ଟେକ୍ନୋଲୋଜି ରହୁଛି, ସିଏ ଆଉ ଏଜୁକେସନ୍ ଦୁଇଟାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଟେକ୍ନୋଲୋଜି ନଥିବ, ଏଜୁକେସନ୍ ସକ୍ସେସ୍ ହେଇପାରିବ ନାହିଁ 100%। ଯାହା ପୂର୍ବକାଳ ଟାଇମ୍ରେ ହେଉଥିଲା, ଏବେ ଅଧିକ ମାତ୍ରାରେ ସକ୍ସେସ୍ ହେଉଛି ଏଜୁକେସନ୍। କାହିଁକି ନା ଏଇ ଯେଉଁ ଏଜୁକେସନ୍ ଟେକ୍ନୋଲୋଜି, ଇଏ ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କାହା ସହିତ? ବିହେଭିୟରାଲ ସାଇନ୍ସ ସହିତ, ଫିଜିକାଲ ସାଇନ୍ସ ସହିତ ଆଉ ଇଲେକ୍ଟ୍ରୋନିକ୍ସ ସହିତ। It is essentially a practical discipline rather than a theoretical construct. Okay, really educational technology ଗୋଟେ practical discipline, ତ ଯାହାଫଳରେ କ'ଣ କରେ, ସେ ଅଧିକ ଇମ୍ପାକ୍ଟ ପକାଏ ଷ୍ଟୁଡେଣ୍ଟ ଲାଇଫ୍ ଉପରେ। It is a science of design, development, application of audio visual equipment to the field of education. Education ଫିଲ୍ଡରେ ଆମେ ଯେଉଁ ଏଜୁକେସନ୍ ଟେକ୍ନୋଲୋଜି କହୁଛେ, ତାହା କେମିତି? ସିମ୍ପଲ୍, ଗୋଟେ ସାଇନ୍ସର ଡିଜାଇନଟେ, ଯାହା ଭିତରେ ବିଭିନ୍ନ ଆପ୍ଲିକେସନ୍ ୟୁଜ୍ ହେଉଛି, ଅଡ଼ିଓ ଭିଜୁଆଲ୍ ଇକ୍ୱିପମେଣ୍ଟ ହେଉଛି, LED, LCD, ଏଇସବୁ ଜିନିଷ ୟୁଜ୍ ହେଉଛି। ସିମ୍ପଲ୍ ଜିନିଷ। ଓକେ, ଏଇଟା ହେଉଛି ତାର କ୍ୟାରେକ୍ଟରିଷ୍ଟିକ୍ସ ବୋଲି କହିପାରିବା। It locates the problem in education and provides remedial measures and ultimately aims at improving the education system. Education technology କ'ଣ କ'ଣ କରେ, କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଏଜୁକେସନ୍ ଫିଲ୍ଡରେ ତାକୁ ଆଇଡେଣ୍ଟିଫାଇ କରିପାରେ, ତା ପାଇଁ ଯେଉଁ ପ୍ରାଥମିକ ବ୍ୟବସ୍ଥା, ରିମେଡ଼ିଆଲ ମେଜର ଯାହା ସବୁ ନେବା କଥା ତାକୁ ନେଇପାରେ, ଆଉ କେମିତି ବେଟର ଏଜୁକେସନ୍ ପ୍ରୋଭାଇଡ଼ କରିହେବ ତା ଉପରେ କାମ କରେ। Education technology is an application science where in the researches and findings of the diverse social science fields like psychology, sociology and behavioral sciences, engineering, physical sciences are applied to the field of education. Education technology ବ୍ୟବହାର ହେବା ଫଳରେ ବିଭିନ୍ନ ପ୍ରକାର ନୂଆ ରିସର୍ଚ୍ଚ ଆସେ। ଏଜୁକେସନରେ ଯେଉଁ ଡାଇଭର୍ସିଫିକେସନ୍ ଅଛି, ସିଏ ଏକାଠି ମିଶିକି ବିଭିନ୍ନ ପ୍ରକାର ରିସର୍ଚ୍ଚ ଉପରେ କାମ କରାଯାଇପାରେ, ଯେମିତିକି ସାଇକୋଲୋଜି ହେଉ, ସୋସିଓଲୋଜି ହେଉ, ବିହେଭିୟରାଲ ସାଇନ୍ସ ହେଉ, ଇଞ୍ଜିନିୟରିଂ, ଫିଜିକାଲ ସାଇନ୍ସରେ ବହୁତ କିଛି ଟେକ୍ନୋଲୋଜି। ଏଠି କ'ଣ ହୁଏ, ଏଜୁକେସନ୍ ଟେକ୍ନୋଲୋଜି ରିସର୍ଚ୍ଚରେ ହେଲ୍ପ କରେ। ଯେତେ ଡାଇଭର୍ସିଫିକେସନ୍ ଥିଲେ, ଯେତେ ବିଭିନ୍ନତା ଥିଲେ ମଧ୍ୟ ରିସର୍ଚ୍ଚ କରିକି କ'ଣ କରାଯାଇପାରେ, ବିଭିନ୍ନ ପ୍ରକାର ଫାଇଣ୍ଡିଙ୍ଗ ଆସିପାରେ। ଓକେ, ତ ମୋଟାମୋଟି ଭାବରେ ଯେତେ ସବୁ ପ୍ରକାର ସାଇନ୍ସ ରହିଲା, ସୋସିଆଲ ସାଇନ୍ସ ରହିଲା, ସାଇକୋଲୋଜି ରହିଲା, ଇଞ୍ଜିନିୟରିଂ ରହିଲା, ଫିଜିକାଲ ସାଇନ୍ସ ରହିଲା, ଏମାନଙ୍କ ଉପରେ ଏଜୁକେସନାଲ ଟେକ୍ନୋଲୋଜିକୁ ଆମେ ଗୋଟେ ଆପ୍ଲିକେସନ୍ ସାଇନ୍ସ ବୋଲି କହୁଛେ। କାହିଁକି ନା ଇଏ ସବୁ ପ୍ରକାର ରିସର୍ଚ୍ଚକୁ ସପୋର୍ଟ କରୁଛି ଆଉ ବିଭିନ୍ନ ପ୍ରକାର ନୂଆ ଫାଇଣ୍ଡିଙ୍ଗ ଆଣୁଛି, ଯେତେ ବିଭିନ୍ନତା ଥିଲେ ମଧ୍ୟ, right? Educational technology plays an important role in making the teaching scientific, objective, clear, simplified and interesting. ଆପଣ ଦେଖିବେ, ଯଦି ସଂସ୍କୃତ, ଓଡ଼ିଆ, ଇଂରାଜୀ ଏ ଲିଟରେଚର ଗୁଡ଼ାକୁ ଛାଡ଼ିଦେଲେ ବାକି ମ୍ୟାଥ୍, ସାଇନ୍ସ ଆଉ ଜିଓଗ୍ରାଫି ଏସବୁ ଜିନିଷଟା ଦେଖିବା ନା, ଏମାନେ ସବୁ ଫ୍ୟାକ୍ଟକୁ ନେଇକି ଚାଲନ୍ତି, ରାଇଟ୍? ତ ଏଜୁକେସନାଲ ଟେକ୍ନୋଲୋଜି କ'ଣ କରେ? ଟିଚିଂଟାକୁ ସାଇଣ୍ଟିଫିକ୍ କରେ, ରାଇଟ୍? ଟିଚିଂଟାକୁ ପିଓରଲି ସାଇଣ୍ଟିଫିକ୍ କରେ ଆଉ କ୍ଲିଅର କରିଦିଏ କଣ୍ଟେଣ୍ଟ ଗୁଡ଼ାକୁ, ଓକେ, ପ୍ଲସ୍ ଇଣ୍ଟରେଷ୍ଟିଂ କରେ। ଯଦି ଏଜୁକେସନ୍ ଟେକ୍ନୋଲୋଜି ନଥିବ, ଟେକ୍ନୋଲୋଜି ବ୍ୟବହାର ନହେଲା, ତାହେଲେ ସବୁବେଳେ ଏଜୁକେସନଟା ସାଇଣ୍ଟିଫିକ୍ ହେଇପାରିବ ନାହିଁ, ଅବଜେକ୍ଟିଭ ଆଉ କ୍ଲିଅର ସିମ୍ପ୍ଲିଫାଏ ହେଇପାରିବ ନାହିଁ। ତ ଏଜୁକେସନ୍ ଟେକ୍ନୋଲୋଜି ଏତିକି ଜିନିଷ କରେ। Education technology gets better technical means student, teachers and their psychological aspect.
ଟେକ୍ନୋଲୋଜି ବ୍ୟବହାର ହେଲା ମାତ୍ରକେ ପୁରା ସବୁକିଛି କ୍ଲିଅର ରୁହେ। ଓକେ, ଅନେକ ପ୍ରକାର ଡାଉଟ୍, ଦ୍ୱନ୍ଦ୍ୱ ରୁହେ ନାହିଁ। ଟିଚର ଆଉ ଷ୍ଟୁଡେଣ୍ଟ ସାଇକୋଲୋଜିକାଲ ଆସ୍ପେକ୍ଟରୁ, ମନସ୍ତାତ୍ତ୍ୱିକ ଭାବରେ ଉଭୟ କ୍ଲିଅର ହେଇଯାଆନ୍ତି ସବୁ ଜିନିଷ। Okay, education technology is bound to improve the teachers and learner and the teaching learning process. Normally technology, ମୁଁ ଆପଣଙ୍କୁ କହିଲି, ଟେକ୍ନୋଲୋଜି ୟୁଜ୍ ହେଲା ମାନେ ଟିଚର ବି ଇମ୍ପ୍ରୁଭ୍ ହେବେ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବି ଇମ୍ପ୍ରୁଭ୍ ହେବ ଆଉ ଲର୍ଣ୍ଣର ବି ଇମ୍ପ୍ରୁଭ୍ ହେବେ। ଯେ କେବଳ ଏଜୁକେସନ୍ ଟେକ୍ନୋଲୋଜି ବ୍ୟବହାର ହେଉଛି ଷ୍ଟୁଡେଣ୍ଟଙ୍କ ଇମ୍ପ୍ରୁଭମେଣ୍ଟ ପାଇଁକି କି ଏଜୁକେସନ୍ ଇମ୍ପ୍ରୁଭମେଣ୍ଟ ପାଇଁକି, ସେମିତି ନୁହଁ। It also improves teachers and teaching learning process. Education technology teaching learning ପ୍ରୋସେସ୍କୁ improve କରେ, ଟିଚରଙ୍କୁ ଇମ୍ପ୍ରୁଭ୍ କରେ ଆଣ୍ଡ ଇଭେନ୍ ଷ୍ଟୁଡେଣ୍ଟମାନଙ୍କୁ ଇମ୍ପ୍ରୁଭ୍ କରେ। ସୋ ବେଟର ରେଜଲ୍ଟ କ'ଣ ଆସିଯାଏ ସେଇଠୁ? ସବୁ କିଛି ଇମ୍ପ୍ରୁଭ୍ ହେଇଯାଏ। The education technology is a comprehensive term and is not to be viewed in terms of its parts or process. It includes instructional technology, teaching technology, programmed learning, micro teaching and system analysis. ତ ବହୁତ ଜିନିଷ ତା ଭିତରେ ରୁହେ। ଏଜୁକେସନ୍ ଟେକ୍ନୋଲୋଜି କହିଲେ ସିମ୍ପଲ୍ ଗୋଟା ଜିନିଷ ନୁହଁ ଯାହାକୁ କି ଗୋଟିଏ ଶବ୍ଦରେ ବା ଗୋଟିଏ ସେଣ୍ଟେନ୍ସରେ ବ୍ୟାଖ୍ୟା କରିହେବ। ୟା ଭିତରେ ଇନଷ୍ଟ୍ରକ୍ସନାଲ ଟେକ୍ନୋଲୋଜି ରହୁଛି, ଓକେ, ଟିଚିଂ ଟେକ୍ନୋଲୋଜି ଅଲଗା ରହୁଛି, ମାନେ ଇନଷ୍ଟ୍ରକ୍ସନ୍ ଦେବାର ଅଲଗା ଟେକ୍ନୋଲୋଜି। ଗୋଟେ କଣ୍ଟେଣ୍ଟ ଡେଭଲପମେଣ୍ଟ କରାଯାଉଛି, ଗୋଟେ ମେଟେରିଆଲ ଡେଭଲପମେଣ୍ଟ କରାଯାଉଛି, ଦେନ୍ ତାକୁ ଟିଚିଂ ଦିଆଯାଉଛି, ଓକେ, ଦେନ୍ ତାର ଆସେସମେଣ୍ଟ ନିଆଯାଉଛି, ପ୍ରୋଗ୍ରାମ ଲର୍ଣ୍ଣିଂ କହୁଛେ। ଦେନ୍ ମାଇକ୍ରୋ ଟିଚିଂ ଆପଣମାନେ ପଢ଼ିବେ ସେଇଟା, ସିଷ୍ଟମରେ ଆନାଲାଇସିସ୍। ତ ବିଭିନ୍ନ ଜିନିଷ, ଗୋଟେ କଣ୍ଟେଣ୍ଟ ଡେଭଲପ୍ କରିବା, କଣ୍ଟେଣ୍ଟ ତିଆରି କରିବା, ତାକୁ ନେଇକି ପିଲାଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା, ପ୍ରେଜେଣ୍ଟ ହେଲା ପରେ ତାର ରେଜଲ୍ଟ ପାଇଁ ଆନାଲାଇଜ୍ କରିବା, ତାର ଇଭାଲୁଏସନ୍ କରିବା, ଦେନ୍ ଟିଚରମାନଙ୍କର କ୍ୱାଲିଟି ଡେଭଲପ୍ କରିବା ପାଇଁ ମାଇକ୍ରୋ ଟିଚିଂ ଆଉ ସିଷ୍ଟମ ଆନାଲାଇସିସ୍ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିବା। ଏମିତି ଅନେକ ଗୁଡ଼ିଏ ଫାଇଦା ହୁଏ ଏଜୁକେସନାଲ ଟେକ୍ନୋଲୋଜିର ବ୍ୟବହାର ଫଳରେ। Someone joining, Kuni. Okay, next ଦେଖିବା ଆଉ ଗୋଟେ nature and objective, nature and characteristics. It lays stress on development and methods and techniques for effective learning teaching. Okay, effective learning teaching ପାଇଁକି ଡେଫିନେଟଲି ଏଜୁକେସନାଲ ଟେକ୍ନୋଲୋଜି ବା ଇଟି ଦରକାର ହୁଏ, ଡେଫିନେଟଲି ଦରକାର ହେବ। ଓକେ, କାହିଁକି ନା ବିଭିନ୍ନ ପ୍ରକାର ମେଥଡ଼, ବିଭିନ୍ନ ପ୍ରକାର ଟେକ୍ନିକ୍ ଗୋଟେ ମଣିଷ ୟୁଜ୍ କରିପାରିବନି ଏତେ ମାତ୍ରାରେ ଯେତିକି ଗୋଟେ ଟେକ୍ନୋଲୋଜି ୟୁଜ୍ କରିବ। ତ ଅଟୋମେଟିକଲି ଟିଚିଂ ଲର୍ଣ୍ଣିଂକୁ ଇଏ ଇଫେକ୍ଟିଭନେସ୍ ଆହୁରି ଦିଏ। Okay, it stress on the organization of learning situation for the effective realization of the goals of the education. Educational technology ଥିଲେ ସିଏ ଅର୍ଗାନାଇଜେସନ ଉପରେ ଇଫେକ୍ଟ ପକାଏ। ଅର୍ଗାନାଇଜେସନ ବାଧ୍ୟ ହୁଏ ଷ୍ଟଡି କରିବା ପାଇଁ ଯେ ବର୍ତ୍ତମାନର ଟାଇମ୍ କ'ଣ ଡିମାଣ୍ଡ କରୁଛି, ଏଜୁକେସନର ଗୋଲ୍ କିଭଳିଆ ହେବା ଦରକାର। ଓକେ, ଗୋଟେ ସମୟ ଥିଲା ଯେତେବେଳେ ଆମେମାନେ, ମୁଁ କହୁଛି ମୋ ଟାଇମ୍ କଥା, ସେତେବେଳେ 10th pass କରିଛନ୍ତି, ବହୁତ ପାଠ ପଢ଼ିଯାଇଛୁ। ଗ୍ରାଜୁଏସନ୍ ଜଷ୍ଟ ଲୋକ ଜାଣୁଥିଲେ 10th ପରେ 12th କରିବ, ଆଇଦର ଆର୍ଟ୍ସ, କମର୍ସ, ସାଇନ୍ସ, ନହେଲେ ତାପରେ ଯାଇକି ଅତି ହେଲେ ଆପଣ BA, BCom କିମ୍ବା BSc। ଆଉ ତାପରେ ଯିଏ MA, MCom, MSc କରିଥିଲେ, ବହୁତ ପାଠ ପଢ଼ି ଦେଇଛି। ନୋ, ଏଜୁକେସନର ଡିଫରେଣ୍ଟ ଗୋଲ୍, ଡିଫରେଣ୍ଟ ଟାଇମ୍ରେ ଏଜୁକେସନ୍ ଟେକ୍ନୋଲୋଜି ଶିଖାଇଛି। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ବାହାରିଛି ନା, ଇଞ୍ଜିନିୟରିଂ ହଉ, ITI sector ହଉ, ଫାର୍ମା ହଉ, ରାଇଟ୍, ମେଡ଼ିସିନ ହଉ, ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ବାହାରିଛି। କେବଳ ଏଜୁକେସନ୍ ଟେକ୍ନୋଲୋଜି ହିଁ, ଯେଉଁ ଇଟି ଆମେ କହୁଛେ ଏଜୁକେସନ୍ ଟେକ୍ନୋଲୋଜି, ସିଏ ଏଜୁକେସନ୍ର ଗୋଲ୍କୁ ରିଅଲାଇଜ୍ କରେଇ ଦିଏ। ତ ସେଇଥିଲାଗି career counselling, okay, career planning, ଏମିତି ଅନେକ ଜିନିଷ ତିଆରି ହେଇଛି। Expected behavioral changes in the teachers and pupils are possible through education technology. Education technology ବ୍ୟବହାର ହେଲା ଫଳରେ ଯେଉଁ ଯେଉଁ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ବିହେଭିୟରାଲ ଚେଞ୍ଜେସ୍ ଦରକାର, ତାହା ଧୀରେ ଧୀରେ ଆସିଯାଏ। The provision of measuring devices for testing the results of learning are emphasized in education technology. Okay, ବିଭିନ୍ନ ପ୍ରକାର ଡିଭାଇସ୍ ୟୁଜେଜର ନଲେଜ ପଳେଇ ଆସେ ଟିଚରକୁ। ଲର୍ଣ୍ଣର ମଧ୍ୟ ଧୀରେ ଧୀରେ ଜାଣିପାରେ ଟେକ୍ନୋଲୋଜି କିଭଳି ବ୍ୟବହାର ହେଉଛି କ୍ଲାସ୍ ରୁମ୍ରେ। ଆଉ ଟିଚର ମଧ୍ୟ ସିଚୁଏସନ୍ ହିସାବରେ ମେଜର କରିପାରେ କେଉଁ ଡିଭାଇସ୍ର କେତେ ପ୍ରକାର ଇମ୍ପାକ୍ଟ ରହୁଛି, କେଉଁ ଡିଭାଇସ୍ର କିଭଳି କାମ ରହୁଛି ଏଜୁକେସନ୍ ଡେଭଲପମେଣ୍ଟ କେସ୍ରେ, ରାଇଟ୍? ତ ଏତିକି ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ ଏଜୁକେସନାଲ ଟେକ୍ନୋଲୋଜିର ନେଚର ଆଉ କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି। ଲେଖିଲା ବେଳେ କିନ୍ତୁ ନିଜ ଷ୍ଟାଇଲରେ, ନିଜ ମନରୁ, ନିଜର ଟର୍ମିନୋଲୋଜି ଲଗେଇକି ଆପଣ ଲେଖିବେ, ରାଇଟ୍? କେତେବେଳେ ବି ସେମ୍ ଜିନିଷକୁ କପି କରିବେ ନାହିଁ। ଓକେ, ଆସିବା ସେକେଣ୍ଡ ପାର୍ଟକୁ, ଯେଉଁଠି ଆଲୋଚନା କରିବା aspect of educational technology, right? Educational ଟେକ୍ନୋଲୋଜିର କ'ଣ କ'ଣ ଆସ୍ପେକ୍ଟ ଅଛି, ତାପରେ ଆଲୋଚନା କରିବା। ତା ପୂର୍ବରୁ କାହାର ଯଦି କିଛି ଡାଉଟ୍ ଅଛି, ମୋତେ ଟିକେ କହିଦେଲ। Any doubt? Anyone is having any doubt, type କରିପାରିବ।
ଭଲରେ ଶୁଭୁନି ସାର୍, ଭାରତୀ। ଅନ୍ୟମାନେ କହିବେ କି କ୍ଲିଅରଲି ମୋ କଥା ଶୁଭୁଛି ନା ଶୁଣିବାରେ ଅସୁବିଧା ରହୁଛି? ଭାରତୀ ନାୟକ କମେଣ୍ଟ କରିଛନ୍ତି, ମାନେ ମେସେଜ ଦେଇଛନ୍ତି ଯେ କ୍ଲିଅରଲି ଶୁଭୁନି ବୋଲି। ଅଦର୍ସ ପ୍ଲିଜ୍ ଜଣେଇଲେ, କ୍ଲିଅର ଅଛି ନା ନାହିଁ? କିଏ ଜଣେ ଟାଇପ୍ କରିଦିଅନ୍ତୁ voice clarity. Clear, clear, clear. ତାହେଲେ ଭାରତୀ, ତମର କିଛି ଟେକ୍ନିକାଲ ଇସ୍ୟୁ ଅଛି ୟାର। ତମେ ମୋବାଇଲଟି ନହେଲେ ବନ୍ଦ କରିକି ବା ମିଟ୍କୁ କ୍ଲୋଜ୍ କରିକି ଆଉ ଥରେ କ୍ଲିୟର କର। ଭଏସ୍ ତ କ୍ଲିୟର ସମସ୍ତେ କହୁଛନ୍ତି। ମୋନିକା, ମୋନା, ଓକେ, ଗୁଡ୍। ଓକେ, ଆଗକୁ ବଢ଼ିବା। Clear Dipanjali, okay. Aspect କହିଲେ କ'ଣ କ'ଣ ପାର୍ଟ ଅଛି ଏଜୁକେସନ୍ ଟେକ୍ନୋଲୋଜିର, ତା ଉପରେ ଟିକେ ଆଲୋଚନା କରିବା। ତିନିଟା ମେଜର ପାର୍ଟ ଅଛି ଏଜୁକେସନ୍ ଟେକ୍ନୋଲୋଜିର, ଓକେ, ଇନପୁଟ୍, ପ୍ରୋସେସ୍ ଆଉ ଆଉଟପୁଟ୍। କମ୍ପ୍ୟୁଟର ନୁହଁ, ମନେ ରଖନ୍ତୁ, ଯଦି ବି ଆପଣ ଦେଖିବେ what are the major parts of computer, ତ ଆପଣଙ୍କୁ ସେଇଭଳିଆ ମଧ୍ୟ ତିନିଟା ଆସିବ, ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍ ଆଉ ପ୍ରୋସେସ୍ ୟୁନିଟ୍, ସେଠି ସେମିତି କୁହାଯିବ। ଓକେ, କିନ୍ତୁ ନା, ଏଠି ଏମିତି ଏଜୁକେସନାଲ୍ ଟେକ୍ନୋଲୋଜିର ତିନିଟା ମେଜର ଆସ୍ପେକ୍ଟ ଅଛି, ଇନପୁଟ୍, ପ୍ରୋସେସ୍ ଆଉ ଆଉଟପୁଟ୍, ରାଇଟ୍? ଯିଏ ବି କମ୍ପ୍ୟୁଟର କୋର୍ସ କିଛି କରିନଥାନ୍ତି ନାହାନ୍ତି, ମନେ ରଖିଥାନ୍ତୁ, କମ୍ପ୍ୟୁଟର ମଧ୍ୟ ତିନିଟା ମେଜର ପାର୍ଟ ଅଛି, ଇନପୁଟ୍, ପ୍ରୋସେସ୍ ଆଉ ଆଉଟପୁଟ୍। ଓକେ, ତାକୁ ମୁଁ ଏଠି କ୍ଲିୟର କରିଦେଉଛି, ହେଲା, ତାକୁ ମଧ୍ୟ କ୍ଲିୟର କରିଦେଉଛି। ଆଗ ଏଇ ଟପିକଟା ଡିସ୍କସ୍ କରିଦେବା, ତାପରେ ମୁଁ କ୍ଲିୟର କରିଦେଉଛି କମ୍ପ୍ୟୁଟରର ମେଜର ପାର୍ଟ ତିନି ପ୍ରକାର କ'ଣ ଅଛି। ଏଜୁକେସନ୍ ଟେକ୍ନୋଲୋଜିର ତିନିଟା ମେଜର ପାର୍ଟ, ଗୋଟେ ହେଲା ଇନପୁଟ୍, ଗୋଟେ ହେଲା ଆପଣଙ୍କର ପ୍ରୋସେସ୍, ଆଉ ଗୋଟେ ହେଉଛି ଆଉଟପୁଟ୍। ସିମ୍ପଲ୍, ଦେଖିବା। ଇନପୁଟ୍ ଆପଣ ଜାଣିଥିବେ, ମନେ କରନ୍ତୁ ଏ ତିନିଟାକ ପ୍ରଥମ ବୁଝନ୍ତୁ। ଓକେ, ଇନପୁଟ୍ କ'ଣ, ପ୍ରୋସେସ୍ କ'ଣ, ଆଉଟପୁଟ୍ କ'ଣ। ଓକେ, ମନେ କରନ୍ତୁ ମୁଁ ଜଣେ ଚାଷୀ, ମୁଁ ଜଣେ ଫାର୍ମର, ଏଗ୍ରିକଲଚର କରୁଛି। ତ ମୁଁ କ'ଣ କଲି, ଗୋଟେ ଫସଲ କଲି, ଧାନ, ରାଇଟ୍? ମୁଁ ଧାନ ଫସଲ କଲି ମାନେ ମୁଁ କିଛି ପଇସା ଖର୍ଚ୍ଚ କଲି, କିଛି ଲେବର ଲଗେଇଲି, କିଛି ମ୍ୟାଟେରିଆଲ ଲଗେଇଲି, ଯେମିତି ଧାନ କିଛି ୟୁଜ୍ କଲି, ଧାନ ତଳି ପକେଇଲି, କିଛି ଫର୍ଟିଲାଇଜର, ପେଷ୍ଟିସାଇଡ଼ ଏସବୁ ସବୁ ୟୁଜ୍ କଲି। ଇଏ ସବୁ କୁହାଯିବ ମୋର ଇନପୁଟ୍ ବୋଲି। ଦେନ୍ ମୁଁ କିଛି ଗୋଟେ ପ୍ରୋସେସ୍ କଲି, ଏତିକି ଦିନରେ ଧାନ ଲଗାଗଲା, ଏତିକି ଦିନରେ ଥରେ ପାଣି ଦିଆଗଲା, ଏତିକି ଦିନରେ ଥରେ ୟୁରିଆ ପକାଗଲା, ଗୋଟେ ପର୍ଟିକୁଲାର ପ୍ରୋସେସ୍ ଥାଏ ସେ କାମ ପାଇଁ, ସେ ପ୍ରୋସେସ୍ କଲି। ଦେନ୍ ଆଉଟପୁଟ୍ କହିଲେ ରେଜଲ୍ଟ କ'ଣ ଆସିଲା, ମୋର ଏତିକି ବସ୍ତା ଧାନ ହେଲା, ଏତିକି ଗୁଣ୍ଠରେ ଏତିକି ବସ୍ତା ଧାନ ବାହାରିଲା, ତାକୁ କୁହାଯିବ ଆଉଟପୁଟ୍। ସିମ୍ପଲ୍। ତ ଏଜୁକେସନ୍ ଟେକ୍ନୋଲୋଜିର ମଧ୍ୟ ସେମିତି ତିନିଟା ମେଜର ପାର୍ଟ ଅଛି। କିଛି ଇନପୁଟ୍, ଟିଚର କ'ଣ କରୁଛନ୍ତି, କି ଇନପୁଟ୍, ପ୍ରୋସେସ୍ କ'ଣ ପ୍ରୋସେସ୍ ଚାଲିଛି ସେଠି, ଆଉଟପୁଟ୍ ରେଜଲ୍ଟ କ'ଣ ଆସୁଛି। ସେତେବେଳେ ଆଉଟପୁଟ୍ ହେଉଛି ରେଜଲ୍ଟ, ଇନପୁଟ୍ ହେଉଛି ଏଫର୍ଟ। ମନେ ରଖିଥାନ୍ତୁ, ନୋଟ୍ କରିବେ, ନୋଟ୍ କରିପାରିବେ। What is input? Input means your effort. Teacher, organization, parent, ଏମାନଙ୍କର ଏଫର୍ଟକୁ କୁହାଯାଏ ଇନପୁଟ୍। ଏଠି ପ୍ରୋସେସ୍ କ'ଣ, କ'ଣ କରୁଛନ୍ତି ଆପଣ, ଇନପୁଟଟାକୁ କି ପ୍ରୋସେସରେ ୟୁଜ୍ କରୁଛନ୍ତି, that is called as process. Finally output, then what is the result of the input and process. Input ଆଉ ପ୍ରୋସେସର ରେଜଲ୍ଟ କ'ଣ, ତାକୁ ଆମେ କହିବା ଆଉଟପୁଟ୍। ସିମ୍ପଲ୍, ଦେଖିବା ଇନପୁଟ୍। ଇନପୁଟ୍ରେ କ'ଣ ଆସିବ? It involves the entering behavior of the learner, number one. It includes previous achievement, abilities and level of motivation. ଗୋଟେ ପିଲାର ପୂର୍ବରୁ ନଲେଜ କେତେ ଥିଲା, ସେଇଟା ତାର ଇନପୁଟ୍। ତାର ଲେଭେଲ ଅଫ୍ ମୋଟିଭେସନ୍, ତାକୁ କେତେ ଲେଭେଲର ମୋଟିଭେସନ୍ ଦିଆଯାଉଛି, ସେଇଟା ହେଉଛି ତାର ଇନପୁଟ୍। ତାର ଆବିଲିଟି କ'ଣ ଅଛି, ତାର ଦକ୍ଷତା କ୍ଷମତା କ'ଣ ଅଛି, ଇଏ ହେଉଛି ତାର ଇନପୁଟ୍। ଦ୍ୱିତୀୟ, it concern with comprehension level of the learner. ସେ କେତେ ମାତ୍ରାରେ ଶିଖିବା ପାଇଁ ପ୍ରସ୍ତୁତ ଅଛି, କେତେ ମାତ୍ରାରେ ଶିଖିପାରୁଛି, ସେଇଟା ମଧ୍ୟ ଇନପୁଟ୍। ଟିଚରକୁ ବୁଝିବାକୁ ପଡ଼ିବ ଏସବୁ ଜିନିଷ ଗୁଡ଼ା। It involves the skill of teaching. ଟିଚରର teaching skill କେତେ ମାତ୍ରାରେ ଅଛି, ଟିଚିଂ ଉପରେ ସେ କେତେ ଆୱାର ଅଛି, ଆୱାରନେସ୍ ଅଫ୍ ଟିଚିଂ, ଆଣ୍ଡ ସିଏ ଟ୍ରେନିଂ ପରଫେକ୍ଟ ଟ୍ରେଣ୍ଡ ଟିଚର ନା। ଓକେ, ଏଇ ଜିନିଷ ଗୁଡ଼ା ନର୍ମାଲି ଦେଖିବେ ଯେଉଁମାନେ ଅନଟ୍ରେଣ୍ଡ ଟିଚର ସେଗୁଡ଼ା ସବୁ ବୁଝିପାରନ୍ତିନି। ଓକେ, ରାଇଟ୍। ତ ପିଲାର ପ୍ରିଭିୟସ୍ ହିଷ୍ଟ୍ରି କ'ଣ, ପ୍ରିଭିୟସ୍ ଆବିଲିଟି କ'ଣ, ବର୍ତ୍ତମାନ ଆବିଲିଟି କ'ଣ, ତାକୁ ମୁଁ ମୋଟିଭେଟ୍ କେମିତି କରିବି ଆଉ ଟିକେ ବଢ଼ିବା ପାଇଁ, ରାଇଟ୍? ସେ ପଢ଼ା ସହିତ କେତେ ମାତ୍ରା ଇନଭଲ୍ଭ ହେଇପାରିବ, ମୋର ଟିଚିଂ ସ୍କିଲ୍ କେମିତି, ଟିଚିଂ ପ୍ରତି ମୋ ଭିତରେ ଆୱାରନେସ୍ କ'ଣ ଅଛି, ମୁଁ କିଭଳି ଟ୍ରେନିଂ ନେଇଛି ଟିଚର ହେବା ପାଇଁ ବା ଟିଚିଂ ଦେବା ପାଇଁ, ଇଏ ସବୁ ଇନପୁଟ୍ ପାର୍ଟରେ ଆସିବ। And it is concerned with availability of teaching aid. ଶିକ୍ଷାଦାନ ପାଇଁ କ'ଣ କ'ଣ ଏଡ୍ ବା ଆପଣଙ୍କର ଯେଉଁ ଜିନିଷପତ୍ର ଦରକାର, ବ୍ଲାକ୍ ବୋର୍ଡ଼ ହଉ, ସ୍ମାର୍ଟ ବୋର୍ଡ଼ ହଉ, ପିକ୍ଚର ହଉ, ଡାଇଗ୍ରାମ ହଉ, ଯାହା ସବୁ ଅଛି, ସେସବୁ ଅଛି କି? ଟିଚିଂ ଏଡ୍ କେତେ ମାତ୍ରାରେ ଅଛି? ଶିକ୍ଷକ କେଉଁ ପ୍ରକାର ସ୍କିଲ୍ ୟୁଜ୍ କରୁଛନ୍ତି? ଛୋଟ ପିଲାଙ୍କୁ ଗୀତ ଗାଇକି ଶିଖାଯିବ, ନାଚିକି ଶିଖାଯିବ, ବଡ଼ ପିଲାଙ୍କୁ ବୁଝେଇକି ଦେଖାଯିବ, ଭିଡ଼ିଓ ଅଡ଼ିଓ ଭିଜୁଆଲ ରହିବ। ତ କେଉଁ ସ୍କିଲ୍ ୟୁଜ୍ ହେଉଛି, କେଉଁ ଟିଚିଂ ଏଡ୍ ବ୍ୟବହାର ହେଉଛି, ଟିଚରର ଟ୍ରେନିଂ ମେଥଡ଼ କ'ଣ, ଟିଚରର ଏଜୁକେସନ୍ ନେଇ ଆୱାରନେସ୍ କେତେ, ସ୍କିଲ୍ କ'ଣ ଅଛି, ପିଲାର ପ୍ରିଭିୟସ୍ ହିଷ୍ଟ୍ରି କ'ଣ, ତାକୁ ମୋଟିଭେସନ୍ କେତେ କରାଯାଉଛି, ତା ଭିତରେ ଶିଖିବାର ଆବିଲିଟି କେତେ ଅଛି, ସେ ଷ୍ଟଡି ସହିତ ଇନଭଲ୍ଭ କେତେ ମାତ୍ରା ହେଉଛି, ଇଏ ସବୁ ହେଉଛି ଏଜୁକେସନାଲ ଟେକ୍ନୋଲୋଜି ବ୍ୟବହାର ପୂର୍ବରୁ ଇନପୁଟ୍। ତାମାନେ ଏସବୁ ଥିଲେ ଯାଇ କିଛି ହେବ। ଇଏ ହେଉଛି ସବୁ ଇନପୁଟ୍ ଜିନିଷ ଗୁଡ଼ାକ। ଓକେ, ଦେନ୍ ଆସିଲା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଯେଉଁଟା ଆମେ ପ୍ରୋସେସ୍ କହୁଛେ, ତାକୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବୋଲି କହିବା। ଏ 7ଟା ପଏଣ୍ଟ। ନମ୍ବର 1, ଏହା ଦେହରେ କ'ଣ କ'ଣ ରହୁଛି? It involves the means of devices of learning experiences. Number 1, to generate situation for presenting the subject matter systematically. Right? ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଏଜୁକେସନ୍ ଟେକ୍ନୋଲୋଜିର ଏଇ ଦ୍ୱିତୀୟ ଆସ୍ପେକ୍ଟ ରହିଲା ପ୍ରୋସେସ୍। ଓକେ, ଏଠି ପ୍ରୋସେସ୍ କ'ଣ ହେଲା? ଗୋଟେ ସିଚୁଏସନ୍ ଜେନେରେଟ୍ କରାଯାଏ ସବଜେକ୍ଟକୁ ପ୍ରେଜେଣ୍ଟ କରିବା ପାଇଁ ପିଲା ସାମ୍ନାରେ, ଯେମିତିକି ସେ ଭଲରେ ବୁଝିପାରିବ। ଦ୍ୱିତୀୟ, to select and use appropriate teaching strategy. Strategy ଅଲଗା ଥିବ ଟିଚିଂ, ଓକେ, ଗଣିତ ପାଇଁ ଅଲଗା ଷ୍ଟ୍ରାଟେଜି, ସାଇନ୍ସ ପାଇଁ ଅଲଗା ଷ୍ଟ୍ରାଟେଜି, ହିଷ୍ଟ୍ରି ପାଇଁ ଅଲଗା ଷ୍ଟ୍ରାଟେଜି। ତ କେଉଁ ଷ୍ଟ୍ରାଟେଜିଟା ଠିକ୍ ରହିବ, ତାକୁ ମଧ୍ୟ ଏଜୁକେସନ୍ ଟେକ୍ନୋଲୋଜିର ହେଲ୍ପରେ ୟୁଜ୍ କରାଯାଇପାରେ। ଓକେ, ଆଉ ବିଭିନ୍ନ ପ୍ରକାର ଟାକ୍ଟିକ୍ସ ବା ଉପାୟ, ଟାକ୍ଟିକ୍ସ ବା ଉପାୟ, ଯେଉଁ ଟପିକଟା ତାକୁ ପଢ଼ାଯାଉଛି ବା ଯେଉଁ ଷ୍ଟ୍ରକ୍ଚରରେ ପଢ଼ାଯାଉଛି, ସେଇ ଷ୍ଟ୍ରକ୍ଚରରେ ସେ ପଢ଼ିବା ପାଇଁ ଟାକ୍ଟିକ୍ସ ଆଉ ଷ୍ଟ୍ରାଟେଜି ଏ ଦୁଇଟା ଜରୁରୀ। ପ୍ରୋସେସର ପ୍ରଥମ ପାର୍ଟ ହେଲା କ'ଣ? ତାର ପ୍ରେଜେଣ୍ଟେସନ୍, ସବଜେକ୍ଟ ମ୍ୟାଟରର ପ୍ରେଜେଣ୍ଟେସନ୍। ନମ୍ବର 1 ପ୍ରେଜେଣ୍ଟେସନ୍। ଗୋଟିଏ ୱାର୍ଡ ଯଦି ମନେ ଅଛି ପ୍ରେଜେଣ୍ଟେସନ୍, ତାହେଲେ simple, generate the situation for presentation. ଦ୍ୱିତୀୟ ଷ୍ଟ୍ରାଟେଜି ଆଣ୍ଡ ଟାକ୍ଟିକ୍ସ। ଟାକ୍ଟିକ୍ସ ତାକୁ ଟେକ୍ନିକ୍ ବୋଲି ମଧ୍ୟ କୁହାଯାଇପାରିବ, ଟାକ୍ଟିକ୍ସ। ତୃତୀୟ, to employ appropriate teaching aid. ସେଇ ଜିନିଷ ଆସିଲା, ଟିଚିଂ ଏଡ୍ ଠିକ୍ ରହିବା ଦରକାର। ଷ୍ଟୁଡେଣ୍ଟର ବିହେଭିୟରକୁ ନେଇକି, ଷ୍ଟୁଡେଣ୍ଟ କେତେ ମାତ୍ରାରେ ବିହେଭିୟର କହିଲେ ତାର କଥାବାର୍ତ୍ତା ଚାଲିଚଳନ ନୁହଁ, ବିହେଭିୟର କହିଲେ ସେ ଏଜୁକେସନ୍ ସହିତ କିଭଳିଆ ବ୍ୟବହାର କରୁଛି। ଓକେ, ସେଇ ଅନୁସାରେ ତା ପାଇଁ ଟିଚିଂ ଏଡ୍ ମଧ୍ୟ ଦରକାର ପ୍ରୋସେସ୍ ପାର୍ଟରେ, ଦେନ୍ ଯାଇ ପ୍ରୋସେସ୍ ଠିକ୍ ହେଇପାରିବ। To identify and use suitable communication techniques for the comprehension of the subject matter. କେଉଁ ସବଜେକ୍ଟ ସେଠି ସେ କେତେ ମାତ୍ରା ଇନଭଲ୍ଭ ହେବ, ସେଥିପାଇଁ ପ୍ରପର କମ୍ୟୁନିକେସନ୍ ମଧ୍ୟ ଜରୁରୀ। To use suitable schedules of reinforcement for effective learning. Effective learning ପାଇଁ ଓକେ ସୁଇଟେବଲ୍ ସ୍କେଡ୍ୟୁଲ୍ ମଧ୍ୟ ବହୁତ ଜରୁରୀ। ଗୋଟେ ଉଦାହରଣ ଦେଉଛି ଏଠି। ଯେତେବେଳେ ଆମେ ରାତି 8ଟାରେ କ୍ଲାସ୍ କରୁଥିଲେ, 40 ଜଣ 50 ଜଣ ପିଲା ଆସୁଥିଲେ। କିନ୍ତୁ ଆଜି ଯେତେବେଳେ ଆମେ କ୍ଲାସ୍ଟା ଷ୍ଟାର୍ଟ କଲେ 3ଟା 5ରେ ମାତ୍ର 15 ଜଣ ଆସିଥିଲେ ନା 10 17 ଜଣ ଆସିଥିଲେ, ରାଇଟ୍? ତ ସେଇଟାକୁ ସୁଇଟେବଲ୍ ସ୍କେଡ୍ୟୁଲ୍ ନୁହଁ ଏଇଟା। ଓକେ, ଯଦି ସ୍କେଡ୍ୟୁଲ୍ ସୁଇଟେବଲ୍ ହେଇଥାନ୍ତା, ତାହେଲେ ନିହାତି ଅଧିକ ପିଲା ଜଏନ୍ କରିଥାନ୍ତେ। ଓକେ, ତ ଇଫେକ୍ଟିଭ୍ ଲର୍ଣ୍ଣିଂ ପାଇଁ ସୁଇଟେବଲ୍ ସ୍କେଡ୍ୟୁଲ୍ ବି ଦରକାର। ଏତେ ଶୀତ ଦିନେ ଟ୍ୟୁସନ୍ ସ୍କୁଲ ସକାଳ 6ଟାରେ କେତେବେଳେ କରାଯାଏନି, କିନ୍ତୁ ଖରାଦିନେ ସକାଳ 6ଟାରେ ହେଲେ ହେବ। ତ ସେଇ ଅନୁସାରେ ସେଇଥିଲାଗି ଟାଇମିଂ ଚେଞ୍ଜ କରାଯାଏ। ଓକେ, ତ ଇଏ ମଧ୍ୟ ପାର୍ଟ ଅଫ୍ ପ୍ରୋସେସ୍, ଏଜୁକେସନ୍ ପ୍ରୋସେସ୍ର ଗୋଟେ ସୁଇଟେବଲ୍ ସ୍କେଡ୍ୟୁଲ୍ ହେଉଛି ଗୋଟେ process. Next, to establish rapport with students for effective teaching. Okay, ପିଲାମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ ସଦାବେଳେ ଗଢ଼ିବା ଦରକାର। କେଉଁମାନେ? ଟିଚର। ଗୋଟେ minute, one second. To establish rapport with students for the effective teaching. Effective teaching ପାଇଁ ଏଜୁକେସନ୍ ଟେକ୍ନୋଲୋଜି ଗୋଟେ ଏଠି କ'ଣ କରେ? ରାପୋର୍ଟ ଅର୍ଥ ହେଉଛି ତାଳମେଳ। ଓକେ, ଇଫେକ୍ଟିଭ ଟିଚିଂ ପାଇଁକି ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଗୋଟେ ତାଳମେଳ ରହିବା ଦରକାର, ମେଳ ରହୁଥିବା ଦରକାର। ପିଲା ପସନ୍ଦ କରୁଥିବା ଦରକାର, ଏ ଟିଚର, ଏ ସାର୍ ଜଣକ ବହୁତ ଭଲ, ଏ ମ୍ୟାଡ଼ାମ୍ ବହୁତ ଭଲ। ତ କାହିଁକି ନା ତାଙ୍କ ଭିତରେ ଗୁଡ୍ ରାପୋର୍ଟ ଥାଏ, ତାଳମେଳ ଯେଉଁଟା ଆମେ କହୁଛେ, ରାଇଟ୍? ଯଦି ମେଳ ରହୁଥିବ, ତାଙ୍କର ଚିନ୍ତାଧାରାରେ ମିଶୁଥିବା ଦରକାର। ଓକେ, ତ ଏଜୁକେସନ୍ ଟେକ୍ନୋଲୋଜି ଏ ଦିଗରେ ମଧ୍ୟ ସାହାଯ୍ୟ କରେ। ପ୍ରୋସେସରେ ଏମିତି କରେ ଯେମିତି ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ ଭଲ ରାପୋର୍ଟ ରୁହେ, ଯାହାଫଳରେ ଇଫେକ୍ଟିଭ ଟିଚିଂ ହେଇପାରେ। ଆଣ୍ଡ ଫାଇନାଲି 7 number, to evolve appropriate school environment for developing good relation among student. ପିଲାମାନଙ୍କ ଭିତରେ ମଧ୍ୟ ଭଲ ସମ୍ପର୍କ ରହିବା ଦରକାର, ରାଇଟ୍? ତ ପ୍ରୋସେସର ପାର୍ଟ ଏଜୁକେସନ୍ ଟେକ୍ନୋଲୋଜି ଭିତରେ ଦ୍ୱିତୀୟ ଆସ୍ପେକ୍ଟ ହେଉଛି ପ୍ରୋସେସ୍। ତା ଭିତରେ ସିମ୍ପଲ ହେଲା କ'ଣ? ସିଚୁଏସନ୍ ହିସାବରେ ପ୍ରେଜେଣ୍ଟେସନ୍, ଆପ୍ରୋପ୍ରିଏଟ୍ ଟିଚିଂ ଷ୍ଟ୍ରାଟେଜି ଆଉ ଠିକ୍ ଟାକ୍ଟିକ୍ସର ବ୍ୟବହାର, ବିହେଭିୟରାଲ ଚେଞ୍ଜ ପାଇଁକି ବିହେଭିୟରାଲ ପିଲାଙ୍କ ବିହେଭିୟର ଅନୁସାରେ ଟିଚିଂ ଏଡ୍ର ବ୍ୟବହାର, ପ୍ରପର କମ୍ୟୁନିକେସନ୍ ଯେମିତିକି ପିଲା ଇନଭଲ୍ଭ ହେବ ସବଜେକ୍ଟ ସହିତ, ସୁଇଟେବୁଲ୍ ସ୍କେଡ୍ୟୁଲ୍ ଯାହାଫଳରେ ସିଡ୍ୟୁଲ୍ଟା ଠିକ୍ ହେବା ଦରକାର ଯାହାଫଳରେ ଇଫେକ୍ଟିଭ ଲର୍ଣ୍ଣିଂ ଆଉ ଟିଚିଂ ହେଇପାରିବ, ପିଲା ଆଉ ଟିଚରଙ୍କ ଭିତରେ ଗୋଟେ ଭଲ ତାଳମେଳ ରହିବା ଦରକାର ଇଫେକ୍ଟିଭ କମ୍ୟୁନିକେସନ୍ ଆଉ ଇଫେକ୍ଟିଭ ଟିଚିଂ ପାଇଁକି, ଆଣ୍ଡ ଫାଇନାଲି ସ୍କୁଲ ଏନଭାରମେଣ୍ଟ ମଧ୍ୟ ଭଲ ରହିବା ଦରକାର, ପିଲାମାନଙ୍କ ଭିତରେ ସମ୍ପର୍କ ଭଲ ରହିବ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ରିଲେସନସିପ୍ ମଧ୍ୟ ଭଲ ରହିବା ଦରକାର ଯାହାଫଳରେ ପ୍ରୋସେସ୍ ଠିକ୍ ହେଇପାରିବ। ନମ୍ବର 1 ରହିଲା ଆମର ଟିଚିଂ ଲର୍ଣ୍ଣିଂ ସରି ଆସ୍ପେକ୍ଟରେ ଗୋଟେ ହେଲା ଇନପୁଟ୍, ଯେଉଁଠିକି ଏଜୁକେସନ୍ ଟେକ୍ନୋଲୋଜିର ଇନପୁଟ୍ ପାର୍ଟ, ଦ୍ୱିତୀୟ ହେଉଛି ଲର୍ଣ୍ଣିଂ ଟିଚିଂ ପ୍ରୋସେସ୍ ବା ନର୍ମାଲି କହିବା ପ୍ରୋସେସ୍, ଫାଇନାଲି ଆସେ କ'ଣ ଆଉଟପୁଟ୍ ବା ଯେଉଁଟା ମୁଁ କହିଲି ରେଜଲ୍ଟ ପାର୍ଟ। ଓକେ, ଯଦି ଆମେ ଏଜୁକେସନ୍ ଟେକ୍ନୋଲୋଜିରେ ଆଉଟପୁଟ୍ ଦେଖିବା, ସିମ୍ପଲ୍ ଜିନିଷ, to identify the characteristics of the content, to clarify the objectives achieved through the content, to analyze the stimuli, to determine the characteristics of the students and their desired activities. Output ହେଲା ରେଜଲ୍ଟ କ'ଣ ଆସିବ। ନର୍ମାଲି ଟର୍ମିନାଲ ବିହେଭିୟର, ଓକେ, କଣ୍ଟେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଯେଉଁ ସବଜେକ୍ଟ ଆମେ ପଢ଼େଇଲେ ତାର ବିଶେଷତା କ'ଣ ରହିଲା, ସେ ପିଲାଙ୍କ ଉପରେ କ'ଣ ପ୍ରଭାବ ପକେଇଲା, ଓକେ, ଆମର ଯେଉଁ କଣ୍ଟେଣ୍ଟର ଗୋଲ୍ ଥିଲା ପିଲାଙ୍କୁ ଏଇ ଜିନିଷ ଶିଖେଇବା ଜଣାଇବା, ତାହା କେତେ ମାତ୍ରାରେ ରେଜଲ୍ଟ କଲା, ଓକେ, ସିଚୁଏସନ୍, ଲର୍ଣ୍ଣିଂ ଆଉ ଆସେସମେଣ୍ଟ ତାକୁ ଆନାଲାଇଜ୍ ମଧ୍ୟ କରାଯାଏ ଆଉଟପୁଟ୍ ପାର୍ଟରେ। ଦେନ୍ ଫାଇନାଲି କ୍ୟାରେକ୍ଟରିଷ୍ଟିକ୍ସ ଷ୍ଟୁଡେଣ୍ଟ ମାନଙ୍କର, ଓକେ, ଗୋଟେ ଟପିକ୍ ପରେ ଷ୍ଟୁଡେଣ୍ଟ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ଟପିକ୍ର କ୍ୟାରେକ୍ଟରିଷ୍ଟିକ୍ସ, ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସକୁ ଡିଟରମାଇନ୍ କରାଯାଏ। ତ ନର୍ମାଲ ଯଦି କହିବା ଟିଚିଂ ଲର୍ଣ୍ଣିଂ ପ୍ରୋସେସର ତିନିଟା ପାର୍ଟ ରହିଲା, ଗୋଟେ ହେଲା ଇନପୁଟ୍, ଇନପୁଟ୍ ରହିଲା ଯେଉଁଠିକି ଆମେ ଇନପୁଟ୍ ଦେଉଛେ, ଏଠି ପ୍ରୋସେସ୍ କରୁଛେ, ଏଠି ଆଉଟପୁଟ୍ କିଛି ରେଜଲ୍ଟ ମିଳୁଛି। ଓକେ, ଏଜୁକେସନାଲ ଟେକ୍ନୋଲୋଜିଟା 5 ମାର୍କିଆ କୋଶ୍ଚିନ୍ ଆସେ ବେଳେବେଳେ, ସିମ୍ପଲ୍ ଅର୍ଥରେ ଖାଲି ପଢ଼ି ଦେଇଥିବେ, ଏଇ ତିନିଟାକୁ ହାଇଲାଇଟ୍ କରିବେ, ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍। ତ ଇନପୁଟ୍ ଭିତରେ ଆପଣଙ୍କର ଯେତିକି ମନେ ଥିବ ଏଇ ଜିନିଷ ଗୁଡ଼ାକ ଲେଖିବେ, ରାଇଟ୍। ଇଏ ହେଉଛି ଏଜୁକେସନାଲ ଟେକ୍ନୋଲୋଜିର ତିନିଟା ଆସ୍ପେକ୍ଟ। ଓକେ, ସିମ୍ପଲ୍ ଯଦି ଆମେ ତାକୁ ପିକ୍ଚରାଇଜ୍ କରି ବୁଝିବା, ଏଇଟା ହେଲା କଥା। ଇନପୁଟ୍ ହେଲା କ'ଣ? Teaching learning information, subject information, ପିଲାମାନେ ନିଜେ, ଟିଚର ଆଉ ବିଭିନ୍ନ ପ୍ରକାର teaching aid, resource, situation, environment, ଇଏ ସବୁ ଜିନିଷ। ଓକେ, ଆଉ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ହେଲା ଆମର ଯେଉଁ ଟିଚିଂ ସିଷ୍ଟମଟା। ଓକେ, ଆଉଟପୁଟ୍ ରହିଲା ଭଲ ଷ୍ଟୁଡେଣ୍ଟ, ଭଲ ଟିଚର, ଭଲ ଏଜୁକେସନ୍ ଆଉ ଇମ୍ପାକ୍ଟେବୁଲ୍ ଏଜୁକେସନ୍। ବାସ୍, ସିମ୍ପଲ୍। ଏମିତି ପିକ୍ଚର ମଧ୍ୟ କରିପାରିବେ। ନୋଟ୍ରେ ଯଦି ଏକ୍ଜାମ୍ ଯଦି କୋଶ୍ଚିନ୍ ଆସୁଛି, ଏମିତି ମଧ୍ୟ ପିକ୍ଚରାଇଜ୍ ଆପଣ କରିପାରିବେ, ରାଇଟ୍। ଆଉ କୁହାଯାଏ ଟିଚିଂ ଲର୍ଣ୍ଣିଂ, ଏଇ ଯେଉଁଟାକୁ ଆମେ କହିଲେ ଆସ୍ପେକ୍ଟ ଅଫ୍ ଏଜୁକେସନାଲ ଟେକ୍ନୋଲୋଜି, ତିନିଟା ଆସ୍ପେକ୍ଟ, ଇନପୁଟ୍, ସିଷ୍ଟମ ଆଉ ଆଉଟପୁଟ୍, ରାଇଟ୍। ଏ ପର୍ଯ୍ୟନ୍ତ କିଛି ଡାଉଟ୍ ଅଛି କି? ଗୋଟେ ଥର ସମସ୍ତେ ପଢ଼ିବେ, ବୁଝିବେ, ମୁଣ୍ଡରେ ରଖିବେ ଆଉ ଲେଖିଲା ବେଳେ ନିଜ ଟର୍ମ ୟୁଜ୍ କରିକି ଲେଖିବେ। ଏମିତି ନାହିଁ ଯେ ଆଖି ବୁଜିକି ଲେଖିଦେବେ ବା ବହିରୁ ମନେ ରଖିକି ଲେଖିଦେବେ, ସେମିତି ନାହିଁ, କିନ୍ତୁ ନିଜ ଟର୍ମକୁ ସଦାବେଳେ ବ୍ୟବହାର କରୁଥିବେ। ଓକେ, ଆସିବା ନେକ୍ସଟ ପାର୍ଟକୁ। ଦୟାକରି କେହି ଶୋଇବେ ନାହିଁ, ହୋପ୍ କେହି ଶୋଉନାହାନ୍ତି। ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ତ? ମେସେଜ ଟାଇପ୍ କରିବେ। ନିଦରେ ନାହାନ୍ତି ତ କେହି? All are active? Okay, all are active. Yes. Swati, Mona, Sumitra, Labanya, okay, good. Okay, ଏପର୍ଯ୍ୟନ୍ତ କିଛି ଡାଉଟ୍? କନସେପ୍ଟ ବୁଝି ହେଉଛି? ମୋତେ କୁହନ୍ତୁ, କନସେପ୍ଟ ବୁଝି ହେଉଛି କି? ୟେସ୍ ଅର୍ ନୋ ଦେବେ। କନସେପ୍ଟ ବୁଝି ହେଉଛି? ମାନୁଛି ଯେଉଁମାନେ କମ୍ପ୍ୟୁଟର କୋର୍ସ ଟୋଟାଲି କରିନଥିବେ ତାଙ୍କୁ ଟିକେ ନୂଆ ନୂଆ କିଛି ଲାଗୁଥିବ, ନୂଆ ନୂଆ ଶବ୍ଦ, ନୂଆ ନୂଆ ଟର୍ମିନୋଲୋଜି ଶୁଣିବାକୁ ଲାଗୁଥିବ। ଓକେ, ଆଉ ଯଦି କିଏ କାମ କରୁଥିବେ ପ୍ରାଇଭେଟ୍ ସ୍କୁଲ ଫୁଲରେ, ତାଙ୍କୁ ବିଲକୁଲ କିଛି ସେମିତି ଖରାପ ଲାଗିବ ନାହିଁ, ଠିକ୍ ଲାଗିବ ସବୁ କିଛି, because ତାଙ୍କର ଅଲରେଡ଼ି ଏକ୍ସପିରିଏନ୍ସ ସବୁ ଥିବ। ଓକେ, କିନ୍ତୁ ଯିଏ ସମ୍ପୂର୍ଣ୍ଣ ନୂଆ କମ୍ପ୍ୟୁଟର କୋର୍ସ ସହିତ ସମ୍ପର୍କ ନଥିବ ତାଙ୍କୁ ଟିକେ କଷ୍ଟ ଲାଗିବ। ସେଇଥିଲାଗି ମୁଁ ସଜେଷ୍ଟ କରିଥିଲି ସମସ୍ତେ କୋର୍ସ କର ବୋଲି। ଓକେ, ନେକ୍ସଟ ପାର୍ଟକୁ ଯିବା। ଓକେ, ଯୋଉଠି ଛାଡ଼ିଲେ ସେଇଠି କଣ୍ଟିନ୍ୟୁ କରିବା।
ଜଣେ ଷ୍ଟଡି ସେଣ୍ଟର ଗୋଟେ ଆଇଡି ଅଛି, କ'ଣ ନାଁ ଆପଣଙ୍କର? Study center, what's your name? Study center, ନିଜ ନାଁ ଜଣେଇଲେ। ମୋନାଲିସା, ଓକେ। କାହିଁକିନା ମୋତେ ସେଇଟା କନଫ୍ୟୁଜ୍ କରୁଛି ନା। ଓକେ, ହଉ, ନେକ୍ସଟ ଏଇଟା ଆସିବା, ଆମେ ଡିସ୍କସ୍ କରିବା components of education technology. Education ଟେକ୍ନୋଲୋଜିର ଚାରିଟା କମ୍ପୋନେଣ୍ଟସ୍ ଆକ୍ଚୁଆଲି ଥାଏ। କେତେଟା? ଚାରିଟା କମ୍ପୋନେଣ୍ଟ, ମାନେ ପାର୍ଟ ଗୁଡ଼ା ଯେଉଁଟା ଆମେ କହିବା, ରାଇଟ୍? ସିମ୍ପଲ୍। ଗୋଟେ ହେଲା ଅବଜେକ୍ଟିଭ, ଗୋଟେ ହେଲା ଟିଚିଂ ଷ୍ଟ୍ରାଟର୍ଜି, ଗୋଟେ ହେଲା ରିସୋର୍ସ ଜେନେରେସନ୍, ଆଉ ଗୋଟେ ଲର୍ଣ୍ଣିଂ ଷ୍ଟାଇଲ୍। ଏଇ ଚାରିଟା ଜିନିଷ। ଓକେ, ସିମ୍ପଲ୍ ଜିନିଷ। ପ୍ରଥମେ ହେଲା ଅବଜେକ୍ଟିଭ, ଦେନ୍ ଦ୍ୱିତୀୟରେ ଆପଣଙ୍କର ହେଉଛି teaching strategy, resource generation and learning style. Okay, ଗୋଟିଏ ଜଣେ ଜଣଙ୍କ ସହିତ ଜଡ଼ିତ, ସିମ୍ପଲ୍। ଓକେ, ଅବଜେକ୍ଟିଭ ଯଦି ଦେଖିବା, ଅବଜେକ୍ଟିଭ ଭିତରେ ଟିଚିଂ ଷ୍ଟ୍ରାଟେଜି ଥିବ, କାହିଁକି ଆମେ ପଢ଼େଇବା ପିଲାକୁ। Okay, teacher center education, child center education ଏତେ ଜରୁରୀ ନୁହଁ, ଇମ୍ପୋର୍ଟାଣ୍ଟ ଜିନିଷ, ବଟ୍ ଖାଲି ଜାଣିଥାନ୍ତୁ ଯଦି କେବେ ପ୍ରଶ୍ନ ଆସିଲା components of education, I hope 5 ମାର୍କିଆ ବି ଆସିବ ନାହିଁ, ବଟ୍ ଷ୍ଟିଲ୍ ଯଦି କୌଣସି ଲମ୍ବା କ୍ୱେଶ୍ଚିନ୍ ଆସିଲା ତା ଭିତରେ ଆକୁ ଆଡ଼୍ କରିପାରିବେ। ଏଜୁକେସନ୍ ଟେକ୍ନୋଲୋଜି ଉପରେ କୌଣସି କ୍ୱେଶ୍ଚିନ୍ ଆସିଛି ତାହେଲେ ଏଇଟାକୁ ଆଡ଼୍ କରିପାରିବେ, ପିକ୍ଚର କରିବା ଦରକାର ନାହିଁ। ଚାରିଟା କମ୍ପୋନେଣ୍ଟ ଅଛି ଏଜୁକେସନ୍ ଟେକ୍ନୋଲୋଜିର, ଆଉ ଜଣେ ଜଣଙ୍କ ସହିତ ଜଡ଼ିତ, ଏଠି ଜଣେ ଇଣ୍ଡିଭିଜୁଆଲ ରହିପାରିବ ନାହିଁ। ଗୋଟେ ହେଲା ଏଜୁକେସନ୍ ଟେକ୍ନୋଲୋଜିର ଅବଜେକ୍ଟିଭ, ଗୋଟେ ହେଲା ଏଜୁକେସନ୍ ଟେକ୍ନୋଲୋଜିର ଟିଚିଂ ଷ୍ଟ୍ରାଟେଜି, ଗୋଟେ ହେଲା ଏଜୁକେସନ୍ ଟେକ୍ନୋଲୋଜିର ରିସୋର୍ସ ଜେନେରେସନ୍, ଆଉ ଗୋଟେ ହେଉଛି ତାର ଲର୍ଣ୍ଣିଂ ଷ୍ଟାଇଲ୍। ଯଦି କେଉଁଠି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି ତା ଭିତରେ ଆକୁ ଆଡ଼୍ କରିଦେଇ ପାରିବେ। ଓକେ, ଆସିବା ଏଜୁକେସନ୍ ଟେକ୍ନୋଲୋଜିର ୟୁଜ୍। ଇଟି ବା ଏଜୁକେସନ୍ ଟେକ୍ନୋଲୋଜି କେଉଁଠି କେଉଁଠି ୟୁଜ୍ ହେଉଛି ଦେଖିବା। 17ଟା ପଏଣ୍ଟ ଅଛି। ଓକେ, 17ଟା ପଏଣ୍ଟ ଉପରେ ଆଲୋଚନା କରିବା। Education technology help in improving teaching learning process and make it more purposeful and meaningful, right? Simple କଥା, ଯଦି ଏଜୁକେସନ୍ ଟେକ୍ନୋଲୋଜି ନଥାନ୍ତା ତାହେଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସେଇ ଟ୍ରାଡିସନାଲ ପୁରୁଣା ମେଥଡ଼ରେ ଯାଉଥାନ୍ତା, ଆଉ ଏତେ ମାତ୍ରାରେ ମିନିଂଫୁଲ୍ ଆଉ ପର୍ପୋଜଫୁଲ୍ ହେଇପାରିନଥାନ୍ତା। ଓକେ, ଯେ ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସ୍କୁଲ କଥା କହୁଛି, ଏବେ ପିଲା ଯେଉଁ ସ୍ମାର୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁ ଟେକ୍ନିକ୍ରେ ପାଠ ପଢ଼ୁଛନ୍ତି, ଇଟିର ୟୁଜ୍ ହେଇକି ପାଠ ପଢ଼ାଯାଉଛି, ଏଠି ପ୍ରପୋଜ ବି ଅଧିକ ରହୁଛି ଆଉ ମିନିଂଫୁଲ୍ ବି ରହିପାରୁଛି ଏଜୁକେସନ୍। ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଇମ୍ପ୍ରୁଭ୍ ହୁଏ। ET helps to maintain and improve the standard of mass education. ଯେଉଁ ସର୍ବଶିକ୍ଷା ରହୁଛି, ଓକେ, ମାସ୍ ଏଜୁକେସନ୍, ତାହା ଭଲ ଭାବରେ ତାର ଟିକେ ଇମ୍ପ୍ରୁଭ୍ ହୁଏ ତାର ଷ୍ଟାଣ୍ଡାର୍ଡ଼, ଆଉ ମେଣ୍ଟେନ୍ ମଧ୍ୟ ହୁଏ। ଖାଲି ଇମ୍ପ୍ରୁଭ୍ ଗୋଟେ ଟାଇମ୍ ପାଇଁ ହେଇଯାଏନି, ସଦାବେଳେ ମେଣ୍ଟେନ୍ ହୁଏ। କାହିଁକି ନା ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଇନଷ୍ଟ୍ରକ୍ସନାଲ ମ୍ୟାଟେରିଆଲ ଯୋଗାଇ ଦିଆଯାଏ। ଓକେ, ଇଭିନ୍ ଆମେ ବି ଜାଣୁଛେ ଯଦି ଟେକ୍ନିକ୍ ବ୍ୟବହାର କରାଯାଉଛି, ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ତାହେଲେ ଏଜୁକେସନ୍ ଆଉ ଟିକେ ଏନ୍ଜୟେବଲ୍ ହେଇପାରୁଛି। ସୋ ଡେଫିନେଟଲି ତାର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ ହେଉଛି ଆଉ ମେଣ୍ଟେନ୍ ହେଉଛି। The correspondence education can be made more effective by the radio, television, tape recorder and programmed instruction. ଏଇଟା ସମସ୍ତେ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି। I Hope IGNOU university ବିଷୟରେ ସମସ୍ତେ ଜାଣିଥିବେ, Indira Gandhi National Open University. Okay, ଭାରତରେ ପ୍ରଥମ କରିକି କରେସ୍ପଣ୍ଡେନ୍ସ କୋର୍ସ ଯୋଗେଇଥିବା ୟୁନିଭର୍ସିଟି ଇଗ୍ନୋ, ରାଇଟ୍? ମୋର ମନେ ଅଛି ଯେତେବେଳେ ମୁଁ ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି, ପିଜି କରୁଥିଲି, ଯେଉଁ ଟାଇମ୍ କଥା, ସେତେବେଳେ ଗୋଟିଏ ମାତ୍ର କରେସ୍ପଣ୍ଡେନ୍ସ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଥିଲା, ସେ ଥିଲା IGNOU, Indira Gandhi National Open Institute. ତାପରେ ନୂଆ ନୂଆ ସବୁ UGC ଆଣିଲା ନର୍ମ, ଯାହାଫଳରେ କି ଅଦର ୟୁନିଭର୍ସିଟି ମଧ୍ୟ କରେସ୍ପଣ୍ଡେନ୍ସ କୋର୍ସ ଦେଲେ। ଆଉ ଡାଉଟ୍ ସେତେବେଳେ କ'ଣ ହେଉଥିଲା, ଆମର ବହୁତ ଗୁଡ଼ିଏ ଡାଉଟ୍ ଥିଲା, ଇଗ୍ନୋର ଷ୍ଟଡି ସେଣ୍ଟର ବହୁତ କମ୍ ଥିଲା। ତ ସେତେବେଳେ କ'ଣ ହେଉଥିଲା, ମୋର ମନେ ଅଛି, I think 2002 ମସିହା ହେଇପାରେ ମେ ବି। ତ ସେତେବେଳେ ଆମକୁ ଗୋଟେ ଯେଉଁ 50 ପଇସା ବାଲା, 25 ପଇସା ବାଲା ପୋଷ୍ଟ କାର୍ଡ଼ ଆଣିକି ଗୋଟେ ଲେଟର ଲେଖିବାକୁ ପଡ଼ୁଥିଲା। ଆଉ ସେଇଟା ଗୋଟେ ବୁଧବାର ଦିନ, ଗୁରୁବାର ଦିନ ସନ୍ଧ୍ୟା 5ଟାରେ ଗୋଟେ ପ୍ରୋଗ୍ରାମ୍ ଆସୁଥିଲା ଅଲ୍ ଇଣ୍ଡିଆ ରେଡ଼ିଓରେ, ଓଡ଼ିଆରେ ଆସୁଥିଲା, ହିନ୍ଦୀରେ ଆସୁଥିଲା ସେ ପ୍ରୋଗ୍ରାମ୍। ମୁଁ ବୋଧେ ବୁଧବାର ଶୁଣୁଥିଲି, ମୋର ଠିକ୍ସେ ମନେ ନାହିଁ, କାରଣ ପାଖାପାଖି 22-23 ବର୍ଷ ହେଇଗଲାଣି। ତ ସେତେବେଳେ ଆମକୁ ଗୋଟେ ଦେବାକୁ ପଡ଼ୁଥିଲା କୋଶ୍ଚିନ୍ଟେ, ଏଇଭଳିଆ ଡାଉଟ୍ ମୋର ଅଛି ଇଗ୍ନୋକୁ ନେଇକି ବା ଏଇ କୋର୍ସକୁ ନେଇକି, ସେମାନେ ରେଡ଼ିଓରେ ରିପ୍ଲାଏ ଦେଉଥିଲେ, ରାଇଟ୍? ଟିଭି ନଥିବା ଟାଇମ୍ କହୁଛି, ଯେତେବେଳେ ଟିଭି ନଥିବା ଟାଇମ୍, ସମସ୍ତଙ୍କ ପରିବାରରେ ଟିଭି ନଥିଲା, ସେ ଟାଇମ୍ କଥା କହୁଛି। ତ କରେସ୍ପଣ୍ଡେନ୍ସ ଏଜୁକେସନର ଭ୍ୟାଲ୍ୟୁ ବଢ଼ିଛି। ବର୍ତ୍ତମାନ ଆମେ ଯଦି କରେସ୍ପଣ୍ଡେନ୍ସ ଏଜୁକେସନ୍ କରୁଛେ ବା ଡିଷ୍ଟାନ୍ସ ଲର୍ଣ୍ଣିଂ ଆମେ କରୁଛେ, ଆମକୁ ସଫ୍ଟ କପି ଯୋଗାଇ ଦିଆଯାଉଛି କାହାର? ଷ୍ଟଡି ମେଟେରିଆଲ। ଆପଣ ଯଦି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଏବେ ତ ବନ୍ଦ ହେଇଗଲା, ଆଡ଼ମିସନ୍ ନେଉନି 2 ବର୍ଷ ହେଲାଣି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଆପଣ ଯଦି ୱେବସାଇଟ୍କୁ ଯିବେ ନା, ସେଠି ଆପଣଙ୍କୁ କ୍ଲାସେସ୍ ମିଳିବ। ତାଙ୍କର ଅନଲାଇନ୍ କ୍ଲାସ୍ ଅଛି, ୟୁଟ୍ୟୁବରେ ପାଇପାରିବେ। ଇଭିନ୍ ତାଙ୍କରି ୱେବସାଇଟ୍ ଭିତରେ ପଶିଲା ପରେ ମଧ୍ୟ ଆପଣ ଦେଖିଦେଇ ପାରିବେ। ଓକେ, ହୁଏତ ମୁଁ ଗୋଟେ ଟ୍ରାଏ ମାରୁଛି, ଆପଣମାନେ ଦେଖିଥିବେ ନ ଦେଖିଥିବେ ମୁଁ କହିପାରୁନି। ମୁଁ ଏଠି ଗୋଟେ ଟ୍ରାଏ ମାରୁଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ତା ଭିତରେ ଯଦି ଆପଣ ଏଠି ଇ ରିସୋର୍ସ ଭିତରେ ଯାଉଛନ୍ତି, I Hope ସମସ୍ତଙ୍କୁ ଦେଖାଯାଉଥିବ। 2 ବର୍ଷ ହେଲା ଆଡ଼ମିସନ୍ ସେ ନେଉନି। ଫର୍ ଏକ୍ଜାମ୍ପଲ୍, ଏଇଠି ତାର କୋର୍ସ ମ୍ୟାଟେରିଆଲ ବି ପଳେଇ ଆସୁଛି। ଆପଣ ଯଦି ଚାହିଁବେ ଏଇଠୁ ଡାଉନଲୋଡ଼ ବି କରିପାରିବେ। ଦେଖନ୍ତୁ, ଗୋଟେ PG program, post graduate certificate digital library। ମୁଁ କରୁଥିଲି MLIS ପରେ କୋର୍ସଟା କରିବାକୁ ଚେଷ୍ଟା କରୁଥିଲି। ତ ଆପଣଙ୍କୁ ସେଠି ରିସୋର୍ସ ମିଳିଯାଉଛି। ଆପଣ ସିଧା ଗଲେ ସେଇଠି ଡାଉନଲୋଡ଼ କଲେ, ଏଠି ଡାଉନଲୋଡ଼ ଅପସନ୍ ବି ଆସିଲା, ଡାଇରେକ୍ଟ ଗୁଗଲ ଡ୍ରାଇଭ୍ରେ ବି ସେଭ୍ କରିପାରିବେ। ଇଭିନ୍ ତାଙ୍କର ଭିଡ଼ିଓ ରିସୋର୍ସ ମଧ୍ୟ ଥିଲା। I think ସେମାନଙ୍କର ଭିଡ଼ିଓ ରିସୋର୍ସ ଥିଲା, ଭିଡ଼ିଓ ଲେସନ୍ସ। ଦେଖନ୍ତୁ, ଆପଣ ଯିବେ ଏଇଠି ଦେଖନ୍ତୁ, major features of caste system in India, nature of management, group development, okay, ସଂସ୍କୃତ ଭାଷାୟ ବର୍ଣ୍ଣ ବିଜ୍ଞାନ, ଓକେ, ବ୍ୟାକରଣସ୍ୟ ଭୂମିକା। ତ ଆପଣଙ୍କୁ ଟ୍ରେଟ୍ ଥିଓରି ଅଫ୍ ଲିଡରସିପ୍, ତ ବିଭିନ୍ନ MBAର, BBAର, ସାଂସ୍କ୍ରିଟର, ଓଡ଼ିଆର ଆପଣଙ୍କୁ ଟିଚିଂ ମାନେ ମିଳିଯାଉଛି, ଯେଉଁ ଟପିକଟା ଏଇଠି ମୁଁ ଆପଣଙ୍କୁ କହିଲି। ଓକେ, କରେସ୍ପଣ୍ଡେନ୍ସ ଏଜୁକେସନ୍ ମୋର୍ ଇଫେକ୍ଟିଭ ହେଇଯାଉଛି କେମିତି? ରେଡ଼ିଓ, ଟେଲିଭିଜନ, ଟେପ୍ ରେକର୍ଡର, ଆଉ ଆଜିକାଲିକା ସମୟରେ ଆମେ ଯେଉଁ ୟୁଜ୍ କରୁଛେ internet, mobile, laptop, etcetera etcetera, ଏ ଯେଉଁ ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ ଆସୁଛି, ତ ଇଏ ସବୁ ଗୋଟେ ଗୋଟେ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଏଠି ପ୍ରୋଗ୍ରାମ କରି ରଖିଦିଆଯାଇଛି। ମୁଁ ହୁଏତ ଆପଣଙ୍କୁ ଲାଇଭ୍ କିଛି କହୁଛି, ବଟ୍ ଏଠି ଆମେ ଦେଖୁଛେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ଅଛି। ତ ଆପଣ ଅନଲିମିଟେଡ଼ ପଢ଼ିପାରିବେ, ଯାହାଫଳରେ ଏଜୁକେସନାଲର କ'ଣ ହେଲା, ମୌଳିକ ନୀତି, ଓଡ଼ିଆ ଗ୍ରାମାର ଦେଖନ୍ତୁ। ଓକେ, ତ ଏଜୁକେସନର କ'ଣ କ୍ୱାଲିଟି ଆଉ ଟିକେ ଇମ୍ପ୍ରୁଭ୍ ହେଲା ଯେତେବେଳେ ଏଇ ଟେକ୍ନୋଲୋଜି ଇନଭଲ୍ଭ ହେଇଗଲା କରେସ୍ପଣ୍ଡେନ୍ସ ଏଜୁକେସନରେ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ଦ୍ୱାରା, right? Educational and administrative problems can be solved scientifically with the help of system analysis. Okay, educational and administration problem, ଯେତିକି ସବୁ ପ୍ରୋବ୍ଲେମ୍ ରହୁଥିଲା, administrative problem can be solved scientifically, scientifically solve ହେଇଯାଉଛି। ଗୋଟେ ସମୟ ଥିଲା କଲେଜରେ ଆମେ ଆଡ଼ମିସନ୍ କରୁଥିଲୁ, ଆପଣ ବି କରିଥିବେ, ଆପଣ ତ ସବୁ ଅନଲାଇନ୍ରେ ଆଡ଼ମିସନ୍ କରିଥିବେ I Hope. ସେତେବେଳେ ଅନଲାଇନ୍ ଆଡ଼ମିସନ୍ ନଥିଲା, ଆପଣଙ୍କୁ ଯିବାକୁ ପଡ଼ିବ, ଫିଜିକାଲି ଫର୍ମ କିଣିବାକୁ ପଡ଼ିବ, ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଫର୍ମ ଆଟାଚ୍ କରିବାକୁ ପଡ଼ିବ 10ଟା ନେଇକି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ମୁଁ ଦେଇଥିଲି, ମୋ ମନେ ଅଛି। ତାକୁ ଯାଇକି ଆପଣଙ୍କୁ ଚାରିଟା କଲେଜରେ ସବମିଟ୍ କରିବାକୁ ପଡ଼ିବ। ମୁଁ ତିନିଟା ଚାରିଟା କଲେଜ ସବମିଟ୍ କରିକି ଆସିବେ, ସେମାନେ ଆପଣଙ୍କ ଘରକୁ ଡାକରେ ଗୋଟେ ଇଣ୍ଟିମେସନ୍ ଲେଟର୍ ପଠାଇବେ। ସେ ଇଣ୍ଟିମେସନ୍ ଲେଟର୍ ଅଲରେଡ଼ି ଆପଣ ସେ ଫର୍ମ ସହିତ ଦେଇଥିବେ 5 ଟଙ୍କିଆର ଷ୍ଟାମ୍ପ ମାରିକି, ପୋଷ୍ଟାଲ ଷ୍ଟାମ୍ପ, ସିଏ ଆପଣଙ୍କ ଘରକୁ ପଠାଇବେ, ଆପଣଙ୍କୁ ସେଇ ଡେଟ୍ରେ ଯାଇକି ରିପୋର୍ଟ କରିବାକୁ ପଡ଼ିବ। ତ ଏମିତି ହେଉଥିଲା ପ୍ରୋସେସ୍, ବଟ୍ ନା ସେମିତି ନାହିଁ। ବର୍ତ୍ତମାନ କ'ଣ ହେଇଛି? ଆଡମିନିଷ୍ଟ୍ରେଟିଭ ପାର୍ଟ, ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଇଛି। ଏଜୁକେସନ୍ ଆଉ ଆଡମିନିଷ୍ଟ୍ରେଟିଭ କମ୍ବାଇନଲି ଯେଉଁ ପ୍ରୋବ୍ଲେମ୍ ହୁଏ, ଫର୍ ଏକ୍ଜାମ୍ପଲ୍ ଆପଣମାନେ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଦେଖାଉଛି ଆପଣଙ୍କୁ ଗୋଟେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ଓକେ, ଆପଣ ଯଦି ଚାହିଁବେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁମାନେ ବି ଚାହୁଁଛନ୍ତି ଅନଲାଇନ୍ରେ ଆଡ଼ମିସନ୍ କରିନେଇପାରିବେ। ଅନଲାଇନ୍ ଆପଣଙ୍କୁ କୁଆଡ଼େ ସମଥିଙ୍ଗ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ଅନ୍ୟ ଯେକୌଣସି ୟୁନିଭର୍ସିଟି ହଉ, ଓକେ, ଯେକୌଣସି ୟୁନିଭର୍ସିଟି ଚାହିଁବେ ଯଦି ଆପଣ ଅନଲାଇନ୍ ତାଙ୍କ ସହିତ ଆଡ଼ମିସନ୍ କରିଦେଇପାରିବେ। ଡାଇରେକ୍ଟଲି ଫର୍ମ ଫିଲ୍ଅପ୍ କରିବେ, ପେମେଣ୍ଟ କରିବେ, ବାସ୍ ଆପଣଙ୍କର ସବୁ ଡିଟେଲ୍ ହେଇଗଲା। ଅନଲାଇନ୍ କ୍ଲାସ୍ ଯେଉଁଟାକି ଆମେ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ODL ବୋଲି କହୁଛେ, କୋଭିଡ଼ ପରଠୁ ଅନଲାଇନ୍ଟା ହେଇଯାଇଛି, ଆପ୍ରୁଭ୍ ମିଳିଯାଇଛି ତାକୁ UGCରୁ। ତ ଅନଲାଇନ୍ରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି। ଆପଣ ଅନଲାଇନ୍ରେ ଆଡ଼ମିସନ୍ କରୁଛନ୍ତି, ଅନଲାଇନ୍ରେ କୋର୍ସ କରୁଛନ୍ତି, ଅନଲାଇନ୍ରେ ଏକ୍ଜାମ୍ ଲେଖୁଛନ୍ତି ଆଣ୍ଡ ଅନଲାଇନ୍ରେ ସାର୍ଟିଫିକେଟ୍ ମଧ୍ୟ ପାଉଛନ୍ତି, ରାଇଟ୍? ତ ଇଏ ସବୁ ସମ୍ଭବ କାହା ଦ୍ୱାରା ହେଇପାରୁଛି? କେବଳ ଏଜୁକେସନାଲ ଟେକ୍ନୋଲୋଜିର। କିଏ ଜଣେ ଜଏନ୍ କରୁଛନ୍ତି, ରାଇଟ୍? ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ୍ ଆଉ ଏଜୁକେସନର ପ୍ରୋବ୍ଲେମ୍, କମ୍ବାଇନ୍ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଉଛି ସିଷ୍ଟମ୍ ୟୁଜ୍ ହେବା ଫଳରେ, ଟେକ୍ନୋଲୋଜି ୟୁଜ୍ ହେବା ଫଳରେ। Okay, by use of education technology scientific base can be laid in teaching. ସାଇନ୍ସର ଆଉ ଟିକେ ପ୍ରାଧାନ୍ୟ ରହୁଛି, କାରଣ ସବୁଠି ପ୍ରମାଣ ସହିତ ଆମେ ସବୁ କାମ କରୁଛେ। ଟିଚିଂ ମଧ୍ୟ ସେଇଭଳିଆ ହେଇଗଲାଣି, ସାଇଣ୍ଟିଫିକ୍ ବେସ୍ ଟିଚିଂ ଚାଲିଛି। Help the learners or students to acquire correct knowledge in less amount of time than it maximizes. Okay, ତ ଷ୍ଟୁଡେଣ୍ଟ ଆଉ ଲର୍ଣ୍ଣର ମାନଙ୍କୁ ଠିକ୍ ନଲେଜ ପାଇବା ପାଇଁ ଆଉ ଅଧିକ ସମୟ ବର୍ବାଦ କରିବାକୁ ପଡ଼ୁନାହିଁ। ଓକେ, କମ୍ ସମୟରେ ସଠିକ୍ ନଲେଜ, ପରଫେକ୍ଟ ନଲେଜ ଇତ୍ୟାଦି ମିଳିଯାଉଛି। Okay, help in self learning the level of information to the learners. Self learning ହେଉଛି ନା ନାହିଁ? ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟ୍ ଦେଇଦେଲି, ମୁଁ ଆପଣଙ୍କୁ ମେଟେରିଆଲ ଦେଇଦେଲି, ମୁଁ ଗୋଟେ ରେକର୍ଡେଡ଼ ଭିଡ଼ିଓ ଦେଇଦେଲି। ତ ମ୍ୟାକ୍ସିମମ୍ ଆମେ ଯେଉଁଟା ବର୍ତ୍ତମାନ କରୁଛେ, ସେଲ୍ଫ ଲର୍ଣ୍ଣିଂ କରୁଛେ। ମୁଁ ଅଳ୍ପ କିଛି ଗାଇଡ଼ କରୁଛି ଆପଣଙ୍କୁ, it's Nothing. ମୁଁ ଯେତିକି ଆପଣଙ୍କୁ ସାହାଯ୍ୟ କରୁଛି ନା, it's Nothing, କିଛି ନୁହଁ। ତ ମ୍ୟାକ୍ସିମମ୍ ଆପଣ କ'ଣ କରୁଛନ୍ତି? Self learning. Education ଟେକ୍ନୋଲୋଜିର ବ୍ୟବହାର ହେଲା ଫଳରେ ସେଲ୍ଫ ଲର୍ଣ୍ଣିଂର ମାତ୍ରା ବଢ଼ି ଚାଲିଛି। ଓକେ, ଯାହାଫଳରେ କ'ଣ ହେଉଛି ନା ବେଟର ଏଜୁକେସନ୍ ହେଇପାରୁଛି। The use of education technology reduces the labour of the teacher in a teaching concept. ଯେତେବେଳେ ଟେକ୍ନୋଲୋଜି ବ୍ୟବହାର ହେଉଛି, ଶିକ୍ଷକକୁ ଆଉ ଏତେ ମାତ୍ରାରେ ପରିଶ୍ରମ କରିବାକୁ ପଡ଼ୁନାହିଁ ଯେତିକି ଗୋଟେ ଟ୍ରାଡିସନାଲ ଶିକ୍ଷକକୁ ପରିଶ୍ରମ କରିବାକୁ ପଡ଼ୁଥିଲା। ତ ଟିଚରଙ୍କର ପରିଶ୍ରମ କମିଛି ଟିଚିଂ କନସେପ୍ଟକୁ ନେଇକି। ଅନ୍ୟ ହୁଏତ ପିଲାର ଡେଭଲପମେଣ୍ଟ ପାଇଁ ଟିଚର କାମ କରିପାରନ୍ତି, ବଟ୍ ପର୍ଟିକୁଲାରଲି ଟିଚିଂ କନସେପ୍ଟକୁ ନେଇକି ଟିଚରର ପରିଶ୍ରମ କମିଯାଇଛି। ଓକେ, କାହା ଦ୍ୱାରା? ଇଟି ବା ଏଜୁକେସନ୍ ଟେକ୍ନୋଲୋଜିର ବ୍ୟବହାର ହେବା ଦ୍ୱାରା। The use of education technology can provide best talented teachers to large number of learners. For example ଦେଖନ୍ତୁ, ବର୍ତ୍ତମାନ ମୋ ସହିତ ଆପଣ ଯୋଡ଼ି ହେଇଛନ୍ତି 25 people. I don't know who is from which district. କିଏ କେଉଁ ଜିଲ୍ଲାରୁ ମୁଁ ଜାଣିନି। ଜାଣିଛି କି? ମୁଁ କେଉଁଠି ବସିଛି ଆପଣ ଠିକ୍ସେ ଜାଣିନାହାନ୍ତି। Maybe I am somewhere in India. ମୁଁ ଭାରତରେ କେଉଁଠି ବି ଅଛି କି ଫରେନ୍ରେ କେଉଁଠି ବି ଅଛି। ଆପଣ କେଉଁଠି ଅଛନ୍ତି ମୁଁ ଜାଣିନି, ବଟ୍ ଷ୍ଟିଲ୍ ଆମ ଭିତରେ ଦେଖନ୍ତୁ ଗୋଟେ କମ୍ୟୁନିକେସନ୍। ଆମେ 30 ଜଣ ବର୍ତ୍ତମାନ, ମୋ ପାଖରେ 150 ଜଣ ପିଲା ଅଛନ୍ତି ପେଡ୍ ଷ୍ଟୁଡେଣ୍ଟ। ମୁଁ ପାଖାପାଖି 8,000 ପିଲା ମୋତେ ୟୁଟ୍ୟୁବରେ ଫଲୋ କରୁଛନ୍ତି। ତ କେମିତି ହେଇପାରୁଛି ଏସବୁ ଜିନିଷ? କେବଳ ୟୁଜ୍ ଅଫ୍ ଟେକ୍ନୋଲୋଜି। ଯେତେବେଳେ ଟେକ୍ନୋଲୋଜିର ବ୍ୟବହାର ହେଉଛି ନା, ଓକେ, ଗୋଟେ ଆପଣ ଜଣେ ବେଷ୍ଟ ଟ୍ୟାଲେଣ୍ଟେଡ୍ ଟିଚର ହେଇପାରିବେ। ଜଣେ ଟିଚର ଗୋଟେ ବେଷ୍ଟ ଟ୍ୟାଲେଣ୍ଟେଡ୍ ଟିଚର ହେଇପାରିବ। ହୁଏତ ଆପଣ ମୋ ଭଳି କେତେ ଜଣଙ୍କୁ ଜାଣିଥିବେ, ବହୁତ କାହାକୁ ଜାଣିଥିବେ, ରାଇଟ୍? କିଛି ଅନଲାଇନ୍ ଟିଚରକୁ ଜାଣିଥିବେ, ଓଟିଇଟି ପାଇଁ, ଓଏସଟିଟି ପାଇଁ, କାହାକୁ କେଉଁଥିପାଇଁ, କମ୍ପିଟେଟିଭ୍ ପାଇଁ ଫଲୋ କରୁଥିବେ। ତ ବେଷ୍ଟ ଟିଚର ମାନେ ବାହାରି ପାରିବେ ଏଜୁକେସନ୍ ଟେକ୍ନୋଲୋଜି ବ୍ୟବହାର ହେଲେ। ବେଷ୍ଟ ଷ୍ଟୁଡେଣ୍ଟ ମଧ୍ୟ ଡେଭଲପ୍ ହେଇପାରିବେ। ଆପଣ ଯଦି ଭଲରେ ଗୋଟେ ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ଭଲ ପାଠ ପଢ଼ିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ସାହାଯ୍ୟ କରିବ କିଏ? ଟେକ୍ନୋଲୋଜି। ଆଜି ଆମେ ବି ଯଦି ମୁଁ ଆପଣଙ୍କୁ ପଢ଼ଉଛି, ଆପଣ ମୋତେ ଶୁଣୁଛନ୍ତି, that because of education technology only. ତ ଏଜୁକେସନ୍ ଟେକ୍ନୋଲୋଜି ଟ୍ୟାଲେଣ୍ଟେଡ୍ ଟିଚର ବି ଆଣେ ଆଉ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ବି କ୍ରିଏଟ୍ କରେ। Okay, the use of ET helps in minimizing the doubt about the concept or skill to be learned in limited time. କମ୍ ସମୟରେ ବହୁତ ଡାଉଟ୍ କ୍ଲିୟର କରେ। ଓକେ, ଆଉ ଡାଉଟ୍କୁ ସଦାବେଳେ ମିନିମାଇଜ୍ ମଧ୍ୟ କରିଦିଏ, ରାଇଟ୍? କାହିଁକିନା ଟ୍ରାଡିସନାଲ କ୍ଲାସ୍ ରୁମ୍ ନୁହଁ ଏଇଟା। ଯେହେତୁ ଟ୍ରାଡିସନାଲ କ୍ଲାସ୍ ରୁମ୍ ନୁହଁ, ତ ଡାଉଟ୍ ମଧ୍ୟ କମ୍ ହୁଏ, ବୁଝିବା ଟିକେ ଇଜି ହୁଏ, ତ ଡାଉଟ୍ ମିନିମାଇଜ୍ ହେଇଯାଏ। ଏଜୁକେସନ୍ ଟେକ୍ନୋଲୋଜି ସବୁ ଜିନିଷକୁ ଆନାଲାଇଜ୍ କରିବାରେ ସାହାଯ୍ୟ କରେ। ଗୋଟେ ଠିକ୍ସେ ଷ୍ଟଡି କରାଯାଇପାରେ ସବୁ ଜିନିଷକୁ, ଭୁଲ କେଉଁଟା, ଠିକ୍ କେଉଁଟା, ତାକୁ ରିସର୍ଚ୍ଚ କରାଯାଇପାରେ, ତାକୁ ଚେକ୍ କରାଯାଇପାରେ ଟେକ୍ନୋଲୋଜି ବ୍ୟବହାରରେ। ତ ଟିଚରକୁ, ଟିଚିଂ ସିଷ୍ଟମକୁ ଆନାଲାଇଜ୍ କରିବାରେ ମଧ୍ୟ ସାହାଯ୍ୟ କରେ। It helps in equalizing education opportunities. Okay, ସମସ୍ତଙ୍କ ପାଇଁ ସମାନ ଏଜୁକେସନାଲ ଅପରଚ୍ୟୁନିଟି ମଧ୍ୟ ସାହାଯ୍ୟ କରେ ଟେକ୍ନୋଲୋଜି। ଟ୍ରାଡିସନାଲ କ୍ଲାସ୍ ରୁମ୍ରେ କ'ଣ ହେଉଥିଲା? ଫାର୍ଷ୍ଟ ଦୁଇ ଲାଇନ୍ର ପିଲା ଭଲରେ ଶୁଣୁଥିବେ, ଶେଷ ଦୁଇ ଲାଇନ୍ ପିଲା ଟିଚର କଥା ଶୁଣିନଥିବେ। କିନ୍ତୁ ଯଦି ସେଇଠି କ୍ଲାସ୍ ରୁମ୍ ଗୋଟେ ମାଇକ୍ରୋଫୋନ୍, ଦୁଇଟା ସ୍ପିକର ଲଗେଇ ଦିଆଗଲା, ଟେକ୍ନୋଲୋଜି ବ୍ୟବହାର ହେଲା, ତ ସମସ୍ତେ ଭଲ ଭାବରେ ଶୁଣିଲେ। ତ କ'ଣ ହେଉଥିଲା? ସମସ୍ତଙ୍କ ପାଇଁ ସମାନ ଶିକ୍ଷା ପ୍ରାବଧାନ ହେଇପାରୁଛି। କାହା ଦ୍ୱାରା? ଏଜୁକେସନାଲ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା, ରାଇଟ୍? ନହେଲେ ଟ୍ରାଡିସନାଲ କ୍ଲାସ୍ ରୁମ୍ରେ ସେମିତି ହେଉନଥିଲା, ପଛରେ ବସୁଥିବା ପିଲା ଠିକ୍ସେ ଇନଭଲ୍ଭ ହେଇପାରୁନଥିଲା, ରାଇଟ୍? କିନ୍ତୁ ବଟ୍ ଯେତେବେଳେ ଆପଣଙ୍କ ଟେକ୍ନୋଲୋଜି ଇନଭଲ୍ଭ ହେଇଗଲା ଏଜୁକେସନରେ, ସମସ୍ତଙ୍କ ପାଇଁ ଶିକ୍ଷା ସମାନ। Helps in improving proper feedback both to the teacher and students, right? Technology ବ୍ୟବହାର ହେଲା ଫଳରେ ଫିଡ଼ବ୍ୟାକ୍ ଆପଣ ଦେଇପାରିବେ। ଫର୍ ଏକ୍ଜାମ୍ପଲ୍, ମୋର କନସେପ୍ଟ ଆପଣଙ୍କୁ ଭଲ ଲାଗିଲାନି, ମୋ ଟିଚିଂ ଷ୍ଟ୍ରାଟେଜି ଆପଣଙ୍କୁ ଭଲ ଲାଗିଲାନି, ଆପଣ ମୋତେ କିଛି ସଜେସନ୍ ଦେବାକୁ ଚାହିଁବେ, ଫିଡ଼ବ୍ୟାକ୍ ଦେବାକୁ ଚାହିଁବେ, ଡାଇରେକ୍ଟ ୟୁଟ୍ୟୁବରେ ଯିବେ, ଗୋଟେ କମେଣ୍ଟ ଦେଇଦେବେ, ସାର୍ ଏଇଟା ହେଲା ଗୋଟେ ଭଲ କି ସାର୍ ଏଇଟା ଆପଣ ଭୁଲ କହିଦେଇଥିଲେ। ଓକେ, ନୋ ଇସ୍ୟୁସ୍, ଫିଡ଼ବ୍ୟାକ୍ ମିଳିପାରିବ ଟିଚରକୁ, ଷ୍ଟୁଡେଣ୍ଟକୁ ମଧ୍ୟ ଫିଡ଼ବ୍ୟାକ୍ ମିଳିପାରିବ। ଓକେ, ମୋତେ ବି ଯେଉଁ ପିଲା ଭିଡ଼ିଓ କରି ପଠେଇଥିଲେ ଲାଷ୍ଟ ଗୋଟେ ପ୍ରୋଜେକ୍ଟର, ମୁଁ ତାଙ୍କୁ ଫିଡ଼ବ୍ୟାକ୍ ଦେଇଛି। ଗୋଟେ ପିଲାକୁ ଦେଇପାରିନି, ତାକୁ ଦେବି ଆଜିକାଲି ଭିତରେ, ଚେଷ୍ଟା କରୁଛି ଆଜି ରାତିରେ ଦେବା ପାଇଁ। ତ ଫିଡ଼ବ୍ୟାକ୍ ମଧ୍ୟ ସେୟାର କରାଯାଇପାରିବ, ଯାହାଫଳରେ କ'ଣ ହେବ? ଇମ୍ପ୍ରୁଭ୍ ହେବ, ଟିଚର ବି ଇମ୍ପ୍ରୁଭ୍ ହେବେ, ଟିଚିଂ ପ୍ରୋସେସ୍ ବି ଇମ୍ପ୍ରୁଭ୍ ହେବ ଆଉ ଷ୍ଟୁଡେଣ୍ଟ ବି ଇମ୍ପ୍ରୁଭ୍ ହେବେ। ଓକେ, ଆଉ ସିଷ୍ଟମେଟିକ୍ ୱେରେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେବ। ଯେଉଁ ବି ପ୍ରୋବ୍ଲେମ୍ ହେଉଛି, ତା ଠିକ୍ ରାସ୍ତାରେ ହିଁ ସଲ୍ଭ ହେବ। ଆଗରୁ ହେଉନଥିଲା, ଟେକ୍ନୋଲୋଜି ବ୍ୟବହାର ହେଲା ଫଳରେ ଠିକ୍ ରାସ୍ତାରେ ହିଁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। Education technology helps in achieving different objectives of education by proper use of teaching models. Different different teaching model ର ବ୍ୟବହାର କରାଯିବ। ବିଭିନ୍ନ ପ୍ରକାର ଅବଜେକ୍ଟିଭ, ଯେତିକି ସବୁ ଅବଜେକ୍ଟିଭ ରହୁଛି, ଡିଫରେଣ୍ଟ ଅବଜେକ୍ଟିଭ ୟୁଜ୍ କରାଯିବ। ଓକେ, ପ୍ରପର ୟୁଜ୍ ହେବ ସବୁ ଟିଚିଂ ମେଥଡ଼ର। କାହା ଦ୍ୱାରା? କେବଳ ଏଜୁକେସନ ଟେକ୍ନୋଲୋଜି। କାହିଁକିନା ବହୁତ କମ୍ ସମୟ। ଫର୍ ଏକ୍ଜାମ୍ପଲ୍, ଗୋଟେ ନୋଟ୍ ମୋତେ ପ୍ରିପେୟାର କରିବାର ଅଛି, ମୁଁ 10ଟା ୱେବସାଇଟ୍ ଭିତରେ ପଶିଲେ 15 ମିନିଟ୍ରେ ଗୋଟେ ନୋଟ୍ କରିଦେବି, ପ୍ରିଣ୍ଟ ଦେଇଦେବି ବା ସଫ୍ଟ କପି ସେୟାର କରିଦେବି। କିନ୍ତୁ ଗୋଟେ ହାର୍ଡ଼ କପି, 10ଟା ବହି ରେଫର କରିକି ହାର୍ଡ଼ କପି ପ୍ରିପେୟାର କରିବା ବହୁତ କଷ୍ଟ। ବଟ୍ ପାଞ୍ଚଟା ୱେବସାଇଟ୍ ରେଫର କରିକି 15 ମିନିଟ୍ରେ ଗୋଟେ ନୋଟ୍ ମୁଁ ପ୍ରିପେୟାର କରି ସେୟାର କରିଦେଇପାରିବି। ତାହା କେମିତି ସମ୍ଭବ ହେଉଛି? Because of education technology. ବିଭିନ୍ନ ପ୍ରକାର ଆଙ୍ଗେଲକୁ ଟିଚର ଯାଇପାରିବ, ବିଭିନ୍ନ ପ୍ରକାର ମେଥଡ଼ ମଡ଼େଲକୁ ୟୁଜ୍ କରିପାରିବ, ବିଭିନ୍ନ ଅବଜେକ୍ଟିଭ ଦୃଷ୍ଟିକୋଣରୁ ସେ ଟିଚର ମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଟିଚିଂ ପ୍ରୋସେସରେ ଇନଭଲ୍ଭ କରିପାରିବ। Okay, then assist in quick collection, storage and retrieval information. Technology ବ୍ୟବହାର ହେବା ଫଳରେ କ'ଣ ହେବ? କ୍ୱିକ୍ କଲେକ୍ସନ୍ ହେଇପାରିବ ସବୁ ମେଟେରିଆଲ, ସବୁ ଡାଟା, ତାକୁ ଷ୍ଟୋର ବି କରିହେବ ଇଜିଲି। ଆଉ ଯଦି କେଉଁଠି ଜାଗାରେ ମିସ୍ ହେଇଯାଉଛି, ତାକୁ ରିଟ୍ରିଭ୍ କରିହେବ। ନର୍ମାଲି କମ୍ପ୍ୟୁଟରର ଜାଣିଥିବେ ସମସ୍ତେ, କମ୍ପ୍ୟୁଟରର ଡେଫିନେସନ୍ ସେଇଆ, computer is electronic device which is used to କ'ଣ manipulate, store and retrieve the data. ତ ଡେଫିନେଟଲି ଯେହେତୁ ଆମେ କମ୍ପ୍ୟୁଟରକୁ ଇନଭଲ୍ଭ କରୁଛେ ଏଜୁକେସନ୍ ଟେକ୍ନୋଲୋଜିରେ, ଏଠି ଡାଟା କଲେକ୍ସନ୍, ଷ୍ଟୋରେଜ୍ ଆଉ ରିଟ୍ରିଭାଲ୍ ଇନଫର୍ମେସନ୍ ଇଜିଲି ହେଇପାରିବ। And finally, education technology improving the quality and standard of living. Okay, ଏଜୁକେସନ୍ର ନୁହଁ, ଡେଫିନେଟଲି ଏଜୁକେସନ୍ ଟେକ୍ନୋଲୋଜି ମଧ୍ୟ ଜଣଙ୍କର ଲାଇଫ୍ ଷ୍ଟାଇଲକୁ, ଲାଇଫ୍ ଷ୍ଟାଣ୍ଡାର୍ଡ଼କୁ ମଧ୍ୟ ଡେଭଲପ୍ କରୁଛି। ଟ୍ରାଡିସନାଲ୍ କ୍ଲାସରୁମ୍ରେ ପାଠ ପଢ଼ିଥିବା ଗୋଟେ ପିଲା ଆଉ ସ୍ମାର୍ଟ କ୍ଲାସରୁମ୍ ଗୋଟେ ପାଠ ପଢ଼ିଥିବା ପିଲାର ଲିଭିଂ ଥିଙ୍କିଂ ଷ୍ଟାଇଲ୍ ଭିତରେ ଅନେକ ମାତ୍ରାରେ ଡିଫରେଣ୍ଟ ଆସିବ, ରାଇଟ୍? ଏ ପର୍ଯ୍ୟନ୍ତ ଯଦି କିଛି ଡାଉଟ୍ ଅଛି କାହାର, ପଚାରିବେ। I Hope ସମସ୍ତେ କ୍ଲିୟର ଏଜୁକେସନ୍ ଟେକ୍ନୋଲୋଜିର ବ୍ୟବହାର କେଉଁଠି କେଉଁଠି କରାଯାଏ। ନେକ୍ସଟ ପାର୍ଟ ଅଛି ଆମର objectives of the educational technology. ହଁ, any doubt till now? Message ଦେଇପାରିବେ yes or no. I hope ସମସ୍ତେ କ୍ଲିୟର। କୌଣସି ଡାଉଟ୍ ଅଛି କି ଏପର୍ଯ୍ୟନ୍ତ? ମେସେଜ ଦେବେ ସମସ୍ତେ ଯଦି କିଛି ଅଛି। ନାଇଁ ତ no, no Swati no, Bharati no. Okay, okay, ଠିକ୍ ଅଛି, right. Thank you, thank you all. Okay, time ହେଲା ଗୋଟେ ଘଣ୍ଟା। ଦେଖୁଛି ଆଉ କ'ଣ ଟପିକ୍ ଆମର ଅଛି। ହଉ, ତ ଟାଇମ୍ ହେଲା ବର୍ତ୍ତମାନ 16:01, ମାନେ 4ଟା ବାଜିଲା, ଗୋଟେ ଘଣ୍ଟା ସମୟ ହେଇଛି। ଆଉ ସମସ୍ତଙ୍କ ପାଇଁ ସମୟ ଅଛି କି ଆଉ କିଛି ସମୟ ଦେବା ପାଇଁ? ମୁଁ 2 ଘଣ୍ଟା ଟାଇମ୍ ଦେଇଥିଲି, ବଟ୍ I Hope ଗୋଟେ ଘଣ୍ଟା ହେଇଗଲାଣି। Are you ready for another some time? Not more than 30 minutes, maximum 30 minutes ପାଇଁ ଅଛନ୍ତି ready? Kavya, yes, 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 yes. ବାବାରେ, thank you, thank you all, thank you. Okay, ସମସ୍ତେ ଗୋଟେ କାମ କରିବା, 5 ମିନିଟ୍ ବ୍ରେକ୍ ନେବା। ମୋବାଇଲ ଡିସକନେକ୍ଟ କରିବା ଦରକାର ନାହିଁ, ସେମିତି କନେକ୍ସନରେ ଥାଉ, ମ୍ୟୁଟ୍ରେ ରଖିଦିଅ। 5 ମିନିଟ୍ସ ବ୍ରେକ୍ ନେବା, ରେଷ୍ଟରୁମ୍ ଯିବା, ପାଣି ପିଇବା, ଏସବୁ ସାରିକି ଆସିବା। ପୁଣି 5 ମିନିଟ୍ ପରେ ଷ୍ଟାର୍ଟ କରିବା। 6, ବର୍ତ୍ତମାନ 4ଟା 2, 4ଟା 7ରେ ଆମେ କଣ୍ଟିନ୍ୟୁ କରିବା। ଓକେ, ତ 4ଟା 7 ପର୍ଯ୍ୟନ୍ତ ଆପଣ ବ୍ରେକ୍ ନେଇପାରିବେ, ଯାହା କିଛି କରିବା କଥା କରିପାରିବେ। 4ଟା 7ରୁ ଏଗେନ୍ ଆମେ କଣ୍ଟିନ୍ୟୁ କରିବା, ରାଇଟ୍? ଡିସକନେକ୍ଟ ହେବା ଜରୁରୀ ନୁହଁ, ଯଦି ନିହାତି ଜରୁରୀ ଡିସକନେକ୍ଟ ହେବେ, ସେମ୍ ଲିଙ୍କ୍ ସେଇଠି ଜଏନ୍ କରିବେ। ମୁଁ ଡିସକନେକ୍ଟ କରିନାହିଁ, ମୋର କନେକ୍ଟରେ ଥିବ। ଓକେ, 5 ମିନିଟ୍ସ ବ୍ରେକ୍। ଯେଉଁଠୁ ଛାଡ଼ିଥିଲେ ସେଇଠୁ କଣ୍ଟିନ୍ୟୁ କରିବା, ଆଉ ବେଶୀ ଦୂର ଯିବାନି, ଆଉ ଅଳ୍ପ କିଛି 15-20 ମିନିଟ୍ରେ ସାରିବା। ଓକେ, ତ ଆମେ ଆଲୋଚନା କରିବା ଆଉ କିଛି ଅଳ୍ପ କିଛି ଦେଖିବା, ସେଇଠୁ କଣ୍ଟିନ୍ୟୁ କରିବା। ଓକେ, ତ ଆମେ ଏଇ ପର୍ଯ୍ୟନ୍ତ ଆସିଥିଲେ। ଆମେ ଦେଖିବା ବର୍ତ୍ତମାନ objectives of educational technology. Education ଟେକ୍ନୋଲୋଜିର କ'ଣ କ'ଣ ଅବଜେକ୍ଟିଭ ରହୁଛି ତା ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଓକେ, ରାଇଟ୍। ତ ଏଜୁକେସନ୍ ଟେକ୍ନୋଲୋଜିର କ୍ଲିୟର ଅବଜେକ୍ଟିଭ ଯଦି ଆମେ ଦେଖିବା, ଆମର ଷ୍ଟଡି ମେଟେରିଆଲ ଅନୁସାରେ ଆଣ୍ଡ ରିଆଲିଟି ଅନୁସାରେ ଦେଖିଲେ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି। ତ ଯେତେବେଳେ ଆପଣଙ୍କୁ objective of the education technology ପଚରାଯିବ question, long type question ଆସେ, ତ ଆପଣଙ୍କୁ ସେମିତି ମଧ୍ୟ ଲେଖିବାକୁ ପଡ଼ିବ, କିଛି ଲୋକଙ୍କର ମତ ଆପଣଙ୍କୁ ଦେବାକୁ ପଡ଼ିବ। ଓକେ, ସିମ୍ପଲ୍ ମୁଁ ଗୋଟେ ଦିଟା ଏଠି ଦେଖାଉଛି। ଏଠି ଦେଖିବେ ମେକେନ୍ସିସ୍ ସିଏ ଷ୍ଟେଟ୍ କରିଛନ୍ତି the need to reach out to the maximum number of students, ଗୋଟିଏ ଅବଜେକ୍ଟିଭ। ଅଧିକ ପିଲା ପାଖରେ ପହଞ୍ଚିବା ହେଉଛି ଗୋଟେ ଅବଜେକ୍ଟିଭ ଏଜୁକେସନ୍ ଟେକ୍ନୋଲୋଜିର। ଦ୍ୱିତୀୟ, To reach out to them with an improved range of learning material. ଖାଲି ରିଚ୍ ନୁହଁ, ରିଚ୍ ସହିତ improve range of learning material ମଧ୍ୟ ଆଉ ଗୋଟେ objective. Number three, to provide opportunity for independent study. ସ୍ୱାଧୀନ ଭାବରେ ପଢ଼ିବା ପାଇଁ ଗୋଟେ ଅପରଚ୍ୟୁନିଟି ଦେବା ମଧ୍ୟ ଏଜୁକେସନ୍ ଟେକ୍ନୋଲୋଜିର ଉଦ୍ଦେଶ୍ୟ। Then fourth, to permit at least a limited student response. ଏଇ ଚାରିଟା ଅବଜେକ୍ଟିଭ ହିସାବରେ ମେକେନ୍ସି ନିଜର ମତ ଦେଇଛନ୍ତି। ଯଦି ହିଲାର୍ଡ ଜାସୁନ ଦେଖିବା, ହିଲାର୍ଡ ଜାସୁନ ଆଉ ଜଣେ ଏଜୁକେସନିଷ୍ଟ, ସିଏ ମତ ଦେଇଛନ୍ତି ଯେ ଏଜୁକେସନାଲ ଟେକ୍ନୋଲୋଜିର ଅବଜେକ୍ଟିଭ ବା ଉଦ୍ଦେଶ୍ୟ: number one, transmitting information; number two, serving as role model; number three, assisting the practice of specific skill; and number four, contributing to the provision of feedback. ତାମାନେ ଇନଫର୍ମେସନକୁ ଟ୍ରାନ୍ସମିଟ୍ କରାଯାଇପାରିବ, ରୋଲ୍ ମଡେଲ ଭଳିଆ ଆମେ ସେବା ଦେଇପାରିବା ଏଜୁକେସନ ଟେକ୍ନୋଲୋଜି ଦ୍ୱାରା, ଦେନ୍ ସ୍ପେସିଫିକ୍ ସ୍କିଲ୍ର ମଧ୍ୟ ଅଭ୍ୟାସ ହେଇଯିବ ଆଉ ସିମ୍ପଲ୍ ଫିଡ଼ବ୍ୟାକ୍ ମିଳିପାରିବ ଭଲ ଖରାପ କ'ଣ ଅଛି ଆମର ଟିଚିଂ ଲର୍ଣ୍ଣିଂ ମେଥଡ଼ରେ, ରାଇଟ୍? ତ ଏମିତି ଆପଣ ଯଦି ଲେଖିପାରିବେ ଦୁଇ ଜଣଙ୍କ ମତରେ। ଯଦି ଏକ୍ଜାମ୍ ଲେଖିଲା ବେଳେ ଏମାନଙ୍କ ମତ ଫତ ନାଁ ନ ମିଶେଇକି ଇଏ ଚାରିଟା ପଏଣ୍ଟ, ଇଏ ତିନିଟା ପଏଣ୍ଟ ବି ଲେଖିଦେଲେ କୌଣସି ଅସୁବିଧା ନାହିଁ। ଅବଜେକ୍ଟିଭ୍ସ ଅଫ୍ ଏଜୁକେସନ୍ ଟେକ୍ନୋଲୋଜି ବାସ୍ ପଏଣ୍ଟ ଦେଇକି 1, 2, 3, 4, ଚାରିଟା ମେକେନ୍ସିଙ୍କର ଆଉ ହିଲାର୍ଡ ଜାସୁନଙ୍କର ବାକି ଚାରିଟା ଆଠଟା ପଏଣ୍ଟ ମଧ୍ୟ ଲେଖିଦେଇ ପାରିବେ, କୌଣସି ଅସୁବିଧା ନାହିଁ। ଓକେ, କିନ୍ତୁ ମାକ୍ରୋ ଲେଭେଲରେ ଯଦି ଆମେ ଦେଖିବା, okay, broad educational goal, educational goal ଯେତେବେଳେ ବଡ଼ ଥିବ, ବିସ୍ତାର ଥିବ, ସେ ଲେଭେଲକୁ ଯଦି ଆମେ ଯାଇ ଦେଖିବା ଏଜୁକେସନ୍ ଟେକ୍ନୋଲୋଜିର ଅବଜେକ୍ଟିଭ, ସେଠି ନଅଟା ଅବଜେକ୍ଟିଭ ଅଛି। ଓକେ, ଆକୁ ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଲଙ୍ଗ ଟାଇପ୍ ଲେଖିଲା ବେଳେ ଏଇଭଳିଆ ମ୍ୟାକ୍ରୋ ଲେଭେଲ ବି ଲେଖିବାକୁ ପଡ଼ିବ, ଯେଉଁଠିକି ଏଜୁକେସନର ଗୋଲ୍ ରହିବ ଅଧିକ broad. To identify the educational needs and aspiration of the community, to determine aims and objectives and in general the structure of education, to develop an integrated curriculum of art, science and human value. Simple. Educational ଟେକ୍ନୋଲୋଜିର ଉଦ୍ଦେଶ୍ୟ ରହିଲା କ'ଣ? ସବୁ ସମାଜ ପାଖରେ, ସବୁ ମଣିଷ ପାଖରେ ଯେଉଁ ଏଜୁକେସନାଲ ନିଡ୍ ଅଛି ତାକୁ ପହଞ୍ଚେଇବା। ଜେନେରାଲ ଏଜୁକେସନର ଏମ୍ ଆଉ ଅବଜେକ୍ଟିଭକୁ ନେଇକି ଏଜୁକେସନ ପ୍ରୋସେସକୁ ଇମ୍ପ୍ଲିମେଣ୍ଟ କରିବା। ଗୋଟେ integrated curriculum, developed curriculum generate କରିବା, ଯାହାଦ୍ୱାରା କଳା, ବିଜ୍ଞାନ ଏବଂ ମାନବିକ ମୂଲ୍ୟବୋଧ ଜଡ଼ିତ ହୋଇପାରିବ ଏଜୁକେସନ ସହିତ। To identify and locate material resources and strategies for achieving the desired aims of education. ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ରହୁଛି ସେ ସବୁକୁ ମଧ୍ୟ ବିଭିନ୍ନ ସେ ତା ପାଇଁ ଯେଉଁ ସବୁ ସପୋର୍ଟ ଦରକାର, ଏଜୁକେସନାଲ ମ୍ୟାଟେରିଆଲ ଦରକାର, ଷ୍ଟ୍ରାଟେଜି ଦରକାର, ଏସବୁ ମଧ୍ୟ ପାଇହେବ କାହା ଦ୍ୱାରା? ଏଜୁକେସନ ଟେକ୍ନୋଲୋଜିର। ଏହା ଅନ୍ୟ ଏକ ଉଦ୍ଦେଶ୍ୟ। ଏଜୁକେସନ ଟେକ୍ନୋଲୋଜି ଦେଇପାରେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଟେରିଆଲ ରିସୋର୍ସ ଆଉ ଷ୍ଟ୍ରାଟେଜି, ଯାହାଫଳରେ ଏମ୍ସ ଅଫ୍ ଏଜୁକେସନକୁ ଆଚିଭ୍ କରି ହୁଏ। To develop specific model of teaching, ବିଭିନ୍ନ ପ୍ରକାର ଟିଚିଂ ମଡେଲ ଡେଭଲପ୍ କରି ହୁଏ। କ'ଣ ପାଇଁ? Improvement in the teaching learning process. To design, modify and develop. Design, modification ଆଉ ଡେଭଲପ୍ କରାଯାଇପାରିବ କେମିତି? ଆପ୍ରୋପ୍ରିଏଟ୍ ଇକ୍ୱିପମେଣ୍ଟ ଆଉ ଏଡ୍, ବିଭିନ୍ନ ପ୍ରକାର ଯେଉଁ ଷ୍ଟଡି ଇକ୍ୱିପମେଣ୍ଟ ରହିଲା ତାକୁ ଡେଭଲପ୍ କରାଯାଇପାରିବ। ଏଜୁକେସନାଲ ଟେକ୍ନୋଲୋଜି ଡେଭଲପ୍ କରେ, ଯାହାଫଳରେ କ'ଣ ହୁଏ? ସୁଇଟେବଲ୍ ଆଣ୍ଡ ରିଲିଭେଣ୍ଟ ଏଜୁକେସନାଲ ପ୍ରୋସେସଟା ଚାଲେ। To identify the latest environmental constraints and means to tackle them. ପ୍ରାକୃତିକ ଯେଉଁ ପରିବର୍ତ୍ତନ ରହୁଛି, ପ୍ରାକୃତିକ ଯେଉଁ ଇସ୍ୟୁ ରହୁଛି, ପରିବେଶ ରିଲେଟେଡ୍ ଯେଉଁ ଇସ୍ୟୁ ରହୁଛି, ତାକୁ ଆଇଡେଣ୍ଟିଫାଇ କରିବା, ତାକୁ ସାମ୍ନା କରିବା, ତାକୁ କଣ୍ଟ୍ରୋଲ କରିକି ଏଜୁକେସନକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଏଜୁକେସନ ଟେକ୍ନୋଲୋଜି ସପୋର୍ଟ କରେ। କୋଭିଡ଼ ସିଚୁଏସନ୍, ଆମେ ଗୁଗୁଲ ମିଟ୍, ଜୁମ୍ ଆପ୍ଲିକେସନ୍ ବିଭିନ୍ନ ଜାଗାରେ କରିଦେଲେ। ତ ପ୍ରାକୃତିକ ସିଚୁଏସନକୁ ସହିତ ଟ୍ୟାକେଲ୍ କରିକି ଏଜୁକେସନକୁ ଆଗକୁ ବଢ଼ାଗଲା ସେଠି, ରାଇଟ୍? ତ ସେଇଟା ଗୋଟେ ଏକ୍ଜାମ୍ପଲ୍। ଏଜୁକେସନ ଟେକ୍ନୋଲୋଜି ନଥାନ୍ତା ତାହେଲେ ଏଇ ଜିନିଷ କେବେ ଘଟିନଥାନ୍ତା। To assist in providing vocational opportunities to the needy and deserving. ଗୋଟେ ସମୟ ଥିଲା ନା ଭୋକେସନାଲ କୋର୍ସେସ୍ ନଥିଲା। ଏବେ ଦେଖ, ଆପଣ କାର୍ପେଣ୍ଟର କରିବେ, କୋର୍ସ ଅଛି, ବ୍ୟୁଟିସିଆନ୍ ହେବେ, କୋର୍ସ ଅଛି, ପ୍ଲମ୍ବର ହେବେ, କୋର୍ସ ଅଛି। ତ ଭୋକେସନାଲ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ କରାଯାଇପାରୁଛି because of educational ଟେକ୍ନୋଲୋଜିର objective. Okay, to manage the entire education system encompassing planning, implementation and evaluation phases. ପ୍ରତି ମଣିଷ ପାଇଁ ଏଜୁକେସନ୍ ହେବା ଦରକାର, ତାକୁ ମ୍ୟାନେଜ୍ କରିବା ଏତେ ସହଜ ନୁହଁ। ଏଜୁକେସନ୍ ଟେକ୍ନୋଲୋଜି ଦ୍ୱାରା ତା ମ୍ୟାନେଜ୍ ହେଇପାରୁଛି, ପ୍ଲାନିଂ ହେଇପାରୁଛି, ପ୍ଲାନିଂକୁ ଇମ୍ପ୍ଲିମେଣ୍ଟ କରାଯାଇପାରୁଛି ଆଉ ଷ୍ଟୁଡେଣ୍ଟକୁ ମଧ୍ୟ ଇଭାଲୁଏଟ୍ କରାଯାଇପାରୁଛି କେବଳ ଟେକ୍ନୋଲୋଜି ବାହାର ଦ୍ୱାରା।
ଗୋଟେ ସମୟ ଥିଲା, ଗୋଟେ ଏକ୍ଜାମ୍ ଖାତା ଦେଖିବାକୁ ବହୁତ ସମୟ ଲାଗୁଥିଲା, ଖାତା ବସିକି ଟିଚର ଦେଖୁଥିଲେ। ଏବେ OMR reading machine ଆସିଯାଇଛି, ଟେକ୍ନୋଲୋଜି ବ୍ୟବହାର, ସେ ରିଡ୍ କଲା, କହିଦେଲା କାହାର କେତେ ସ୍କୋର ହେଇଛି, ରାଇଟ୍? ତ ଏସବୁ ଏଜୁକେସନାଲ ଟେକ୍ନୋଲୋଜିର ଅବଜେକ୍ଟିଭ ବଡ଼ ଏଜୁକେସନାଲ ଗୋଲ୍ କ୍ଷେତ୍ରରେ। ଯଦି ଆମେ ମାଇକ୍ରୋ ଲେଭୁଲରେ ଚିନ୍ତା କରିବା ନାଇଁ, ସ୍ପେଶାଲି କ୍ଲାସରୁମ୍ ଟିଚିଂ କ୍ଷେତ୍ରରେ, କ୍ଲାସରୁମ୍ ଟିଚିଂ ନଜରରୁ ଯଦି ଆମେ ଦେଖିବା, ତାହେଲେ ଏଜୁକେସନାଲ ଟେକ୍ନୋଲୋଜିର ଅବଜେକ୍ଟିଭ କ'ଣ କ'ଣ ରହିବ? Number 1, to identify the education needs of the learner. Education ଟେକ୍ନୋଲୋଜିର ଗୋଟିଏ ଉଦ୍ଦେଶ୍ୟ ହେଲା କ'ଣ? ଗୋଟେ ଲର୍ଣ୍ଣରର ଏଜୁକେସନ୍ ନିଡ୍ କ'ଣ ଅଛି ତାକୁ ଆଇଡେଣ୍ଟିଫାଏ କରିବା। To assess the characteristics of student, ପିଲାଙ୍କର ବିଶେଷତାକୁ ଷ୍ଟଡି କରିବା। To determine and formulate classroom objective in behavioural terms, କେଉଁ ପିଲା ପାଇଁ କି ଭଳିଆ ଫର୍ମୁଲା ଇମ୍ପ୍ଲିମେଣ୍ଟ ହେବା ଦରକାର ତାହା ଡିଟରମାଇନ୍ କରିକି ଇମ୍ପ୍ଲିମେଣ୍ଟ କରିବାରେ ମଧ୍ୟ ଏଜୁକେସନ୍ ଟେକ୍ନୋଲୋଜି ସାହାଯ୍ୟ କରେ ଟିଚରଙ୍କୁ। To identify the contents of instruction and organize them in proper sequence. Okay, content instruction କୁ ଆଇଡେଣ୍ଟିଫାଇ କରିପାରେ ଏଜୁକେସନ୍ ଟେକ୍ନୋଲୋଜି, ଆଉ ତାକୁ ପ୍ରପର ସିକ୍ୱେନ୍ସରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାରେ ସାହାଯ୍ୟ କରିପାରେ। To identify human resource, student and teachers. Education ପାଇଁ ଦୁଇ ଜଣ ହେଉଛନ୍ତି ହ୍ୟୁମାନ୍ ରିସୋର୍ସ, ରାଇଟ୍? ମାନବ ସମ୍ବଳ ଯାହାକୁ ଆମେ କହୁଛେ, ଜଣେ ହେଉଛନ୍ତି ଶିକ୍ଷକ ଆଉ ଜଣେ ହେଉଛନ୍ତି ଛାତ୍ର, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରେ। To plan out teaching strategy, mode and method as per the need and objective. କ'ଣ ଦରକାର ଅଛି, ରାଇଟ୍, କି ଉଦ୍ଦେଶ୍ୟରେ ଶିକ୍ଷା ଦିଆଯାଉଛି, ତା ପାଇଁ ବିଭିନ୍ନ ପ୍ରକାର ଟିଚିଂ ଷ୍ଟ୍ରାଟର୍ଜି, ମୋଡ୍ ଆଉ ମେଥଡ଼ ମଧ୍ୟ ଆଣେ କିଏ? Education technology. To pre-determine the nature of interaction between subsystems, students, teachers, TLM content and methodologies. Simple. ଆମର ଯେଉଁ TLM ର ଫୁଲ୍ ଫର୍ମ ଜାଣିଥାନ୍ତୁ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ବିଭିନ୍ନ ପ୍ରକାର ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଯେଉଁ ମେଥଡୋଲୋଜି ଆମେ ୟୁଜ୍ କରୁଛେ, ପେଡାଗୋଜି ବା ମେଥଡୋଲୋଜି, ବିଭିନ୍ନ ପ୍ରକାର ଅଲଗା ଯେଉଁ ସବ୍ ସିଷ୍ଟମ୍ ରହୁଛି ତାକୁ ପ୍ରି ଡେଟରମାଇନ୍ କରେ, ଆଉ ତା ଦେହରେ ଯଦି ଇମ୍ପ୍ରୁଭମେଣ୍ଟ ଦରକାର ଅଛି ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାକୁ ମଧ୍ୟ ସାହାଯ୍ୟ କରିପାରେ କିଏ? ଏଇ ଏଜୁକେସନ୍ ଟେକ୍ନୋଲୋଜି। ଇଣ୍ଟରାକ୍ସନକୁ ଆଉ ଟିକେ ଭଲ କରିପାରେ ଷ୍ଟୁଡେଣ୍ଟ ଆଉ ଟିଚର ଭିତରେ। କେମିତି? ବିଭିନ୍ନ ପ୍ରକାର ମେଥଡୋଲୋଜି, ବିଭିନ୍ନ ପ୍ରକାର ଟିଚିଂ ଲର୍ଣ୍ଣିଂ ମେଟେରିଆଲର ୟୁଜେଜ୍ ଆଉ ବିଭିନ୍ନ ପ୍ରକାର ଅପଡେଟେଡ୍ କଣ୍ଟେଣ୍ଟ ଦ୍ୱାରା, ରାଇଟ୍? ପ୍ରି ଡେଟରମାଇନ୍ କରିପାରେ ଆଉ ତାକୁ ନିଜେ ଇମ୍ପ୍ରୁଭ୍ କରିବାରେ ମଧ୍ୟ ସାହାଯ୍ୟ କରେ। ମେଥଡୋଲୋଜି ଇମ୍ପ୍ରୁଭମେଣ୍ଟ ଆଉ ଇଣ୍ଟରାକ୍ସନ୍ ଇମ୍ପ୍ରୁଭମେଣ୍ଟ ହେଇପାରେ, ଟିଚିଂ ଲର୍ଣ୍ଣିଂ ମେଟେରିଆଲକୁ ମଧ୍ୟ ଇମ୍ପ୍ରୁଭ୍ କରାଯାଏ। କାହା ଦ୍ୱାରା? କେବଳ ଏଜୁକେସନ୍ ଟେକ୍ନୋଲୋଜି ଦ୍ୱାରା ଏସବୁ ଜିନିଷ ସମ୍ଭବ ହୁଏ। Number 7, to evaluate the effectiveness of teaching strategy in terms of learning outcome, behavioral changes in student. ପିଲା ପାଠ ପଢ଼ିଲା ପରେ, କ୍ଲାସ୍ କଲା ପରେ, ସବଜେକ୍ଟ ଜାଣିଲା ପରେ ତା ଭିତରେ ଲର୍ଣ୍ଣିଂ ଆଉଟକମ୍ କ'ଣ ଆସିଲା, ରେଜଲ୍ଟ କେତେ ଆଣିଲା, ମାର୍କ କେତେ କଲା, ସ୍କୋର କେତେ କଲା, ତା ଦେହରେ ବ୍ୟବହାରିକ ପରିବର୍ତ୍ତନ କେତେ ଆସିଲା, ତାକୁ ମଧ୍ୟ ଇଭାଲୁଏଟ୍ କରାଯାଏ ଟିଚିଂ ଆମର ଏଜୁକେସନାଲ ଟେକ୍ନୋଲୋଜି ଦ୍ୱାରା। 8 number, to provide appropriate feedback to the students as well as teacher. ଟିଚରଙ୍କର ମତାମତ ଷ୍ଟୁଡେଣ୍ଟ ପାଇଁ, ଷ୍ଟୁଡେଣ୍ଟଙ୍କ ମତାମତ ଟିଚର ପାଇଁ, ଏସବୁ ସମ୍ଭବ ହେଇପାରୁଛି କେବଳ ଏଜୁକେସନ ଟେକ୍ନୋଲୋଜି ଦ୍ୱାରା। Then finally, to modify the teaching learning process of the basic of feedback received. Then ଯେତେବେଳେ ଫିଡ଼ବ୍ୟାକ୍ ଆସିଲା, ଷ୍ଟୁଡେଣ୍ଟ ପାଇଁ ଫିଡ଼ବ୍ୟାକ୍ ଆସିଲା, ତାର ଚେଞ୍ଜ ପାଇଁ କାମ କରାଯିବା ଦରକାର। ଟିଚର ପାଇଁ ଯଦି ଫିଡ଼ବ୍ୟାକ୍ ମିଳିଲା, ଦେନ୍ ଟିଚରକୁ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ କାମ କରିବା ଦରକାର। ସେଇ ଯେଉଁ ଟିଚିଂ ଲର୍ଣ୍ଣିଂ ମେଥଡ଼ରେ ଯେଉଁ ଇମ୍ପ୍ରୁଭମେଣ୍ଟ ବା ମଡ଼ିଫିକେସନ୍ ଦରକାର, ତାହା ମଧ୍ୟ ସମ୍ଭବ ହୁଏ କେବଳ ଏଜୁକେସନାଲ ଟେକ୍ନୋଲୋଜିର ବ୍ୟବହାର ଫଳରେ। ଇଏ ଗଲା ଅବଜେକ୍ଟିଭ। ଆମେ ଦୁଇ ଜଣଙ୍କ ମତାମତ ଦେଖିଲେ, ରାଇଟ୍? ଜଣେ ହେଲା ମେକେନ୍ସି, ଆଉ ଜଣେ ହେଉଛନ୍ତି ଆମର ହିଲାର୍ଡ ଜାସନ୍, ତାଙ୍କର ମତାମତ ଦେଖିଲେ। ତା ବାଦ ମାକ୍ରୋ ଲେଭୁଲ ଆଉ ମାଇକ୍ରୋ ଲେଭୁଲର ଅବଜେକ୍ଟିଭ କ'ଣ ଆମେ ଆଲୋଚନା କଲେ। ମାକ୍ରୋ ଲେଭୁଲ ହେଉଛି ନା ବଡ଼ ଏଜୁକେସନ୍ ଗୋଲ୍ ଯେଉଁଠି ଥିବ ବିସ୍ତାର ରୂପରେ, ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଫର୍ ଏକ୍ଜାମ୍ପଲ୍। କିନ୍ତୁ ମାଇକ୍ରୋ ଲେଭୁଲ ଯଦି ଆମେ ଦେଖିବା, ଗୋଟେ କ୍ଲାସରୁମ୍ ଭିତରର କଥା, ତ ସେଠି ମଧ୍ୟ ଅବଜେକ୍ଟିଭ ଅଲଗା ରହିଲା। ତ ଆପଣଙ୍କୁ ଏମିତି ଲେଖିବାକୁ ପଡ଼ିବ। ଆଉ ଯଦି ଅଦର ଆସ୍ପେକ୍ଟରୁ ଆପଣ ଅବଜେକ୍ଟିଭ ଲେଖିବେ, ତାହେଲେ ସିମ୍ପଲ୍ ଅଦର ଅବଜେକ୍ଟିଭ ଯଦି ଦେଖିବା, to offer greater opportunity for independent study. ପିଲା ଇଣ୍ଡିଭିଜୁଆଲ ପଢ଼ିପାରିବା ପାଇଁ ଗୋଟେ ଅପରଚ୍ୟୁନିଟି ଦିଏ education technology. Okay, quality improvement କରେ। ଓକେ, ମାସ୍ ଏଜୁକେସନରେ ଯେତେ ସବୁ ଚ୍ୟାଲେଞ୍ଜ ତାକୁ ସାମ୍ନା କରେ। ସମସ୍ତଙ୍କ ପାଇଁ ସମାନ ଶିକ୍ଷା ଏ ବ୍ୟବସ୍ଥା ମଧ୍ୟ କରେ। ଆଉ life long education, continue education, correspondence courses, distance education ଏସବୁକୁ ମଧ୍ୟ ପ୍ରମୋଟ କରେ କିଏ? Educational technology, right? ଆଉ ଏଇ ଯେଉଁ ଏଜୁକେସନାଲ ଟେକ୍ନୋଲୋଜି, ତାର ଅବଜେକ୍ଟିଭ ଗୁଡ଼ାକ ମଧ୍ୟ ଶିକ୍ଷାବିତମାନଙ୍କୁ, ମ୍ୟାନେଜମେଣ୍ଟକୁ, ବିଭିନ୍ନ ପ୍ରକାର ରିସର୍ଚ୍ଚ ଅର୍ଗାନାଇଜେସନକୁ, ଗଭର୍ଣ୍ଣମେଣ୍ଟର ଯେଉଁମାନେ ଏଜୁକେସନ୍ ପଲିସି ତିଆରି କରୁଛନ୍ତି ତା ପାଇଁ, ଯେଉଁମାନେ ଆମର କଷ୍ଟମର, ତାମାନେ ଆମର ଯେଉଁ ଷ୍ଟୁଡେଣ୍ଟ, ତାଙ୍କର ପ୍ୟାରେଣ୍ଟସ୍, ସେମାନଙ୍କ ପାଇଁ ମଧ୍ୟ ଏଜୁକେସନ୍ ଟେକ୍ନୋଲୋଜିର ବହୁତ ଗୁଡ଼ିଏ ସ୍ପେଶିଆଲ ଅବଜେକ୍ଟିଭ ମଧ୍ୟ ଅଛି। ଓକେ, ଯେମିତିକି ଟିଚରମାନଙ୍କ ପାଇଁ ଦେଖିବା। Okay, identify the importance, scope and advantage of ET. Teacher ମାନେ, okay, in order to realize the objective, teachers କ'ଣ କ'ଣ କରିବା ଦରକାର? ସବୁ ଏଜୁକେସନ୍ ଟେକ୍ନୋଲୋଜିର ଅବଜେକ୍ଟିଭକୁ ରିଅଲାଇଜ୍ କରିବା ପାଇଁ ଟିଚରମାନଙ୍କୁ କ'ଣ କରିବା ଦରକାର? ସେମାନଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଇମ୍ପୋର୍ଟାନ୍ସ କ'ଣ, ସ୍କୋପ୍ କ'ଣ ଆଉ ଆଡ଼ଭାଣ୍ଟେଜ୍ କ'ଣ ଏଜୁକେସନ୍ ଟେକ୍ନୋଲୋଜିର। Develop understanding about selection, preparation and use of audio visual aid. ଟିଚରକୁ ଜାଣିବା ଦରକାର କେଉଁ ଅଡ଼ିଓ ଭିଜୁଆଲ ମେଟେରିଆଲ ୟୁଜ୍ କରିବା ଠିକ୍, ତା ପାଇଁ ନିଜକୁ ପ୍ରିପେୟାର କରିବା ଦରକାର ଆଉ ତାକୁ ୟୁଜ୍ କରିବା ଦରକାର। ନାଇଁ, ଗୋଟେ ସମୟ ଥିଲା ନା ଥିବ ମେଟେରିଆଲ ୟୁଜ୍ ହେଉନଥିବ, ତ କିଛି ମତଲବ ନାହିଁ ସେଠି। ତେଣୁକରି ବିଭିନ୍ନ ଅଡ଼ିଓ ଭିଜୁଆଲ ଇକ୍ୱିପମେଣ୍ଟ, ପ୍ରୋଜେକ୍ଟରଟେ ହଉ, ସ୍ମାର୍ଟ ବୋର୍ଡ଼ଟେ ହଉ, ସ୍ପିକର୍ସଟେ ହଉ, ଟିଭିଟେ ହଉ, ତାର ୟୁଜ୍ ତାକୁ ଠିକ୍ ସିଲେକ୍ଟ କରିବା ଦରକାର, ୟୁଜ୍ କରି ଜାଣିବା ଦରକାର ଆଉ ତାକୁ ୟୁଜ୍ କରିବା ଦରକାର। ଟିଚର ଆଉ କ'ଣ କରିବା ଦରକାର? Develop awareness about formulation or preparation of programmed learning material and teaching module. ଟିଚରକୁ ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର କରିବା ଦରକାର, ଗୁଗଲ କ୍ଲାସରୁମ୍ ୟୁଜ୍ କରିବା ଦରକାର, ବିଭିନ୍ନ କଲରଫୁଲ୍ ଟ୍ୟାଗ୍ସ ଦେବା ଦରକାର, ପ୍ରୋଗ୍ରାମଡ ଲର୍ଣ୍ଣିଂ ବା ଭିଡ଼ିଓ ବେସ୍ଡ କୋର୍ସ କିଛି ଆସାଇନ୍ କରିବା ଦରକାର ପିଲାଙ୍କୁ। ତ ଏସବୁ ଜିନିଷ ଟିଚର କରିବା ଦରକାର। ଟିଚର ପ୍ରଥମେ ଆୱାର ହେବା ଦରକାର। ଯେଉଁଥିଲାଗି କହୁଥିଲି ଆପଣଙ୍କୁ 100% ଟିଚର ପାଇଁ ଏଜୁକେସନ୍ ଟେକ୍ନୋଲୋଜି ଦରକାର। Develop content wise, professional wise and technology wise competency. ପିଲା ଖାଲି କଣ୍ଟେଣ୍ଟ ଜାଣିଗଲେ ହେବନି, ତାକୁ କଣ୍ଟେଣ୍ଟ ଜାଣିବାର ଅଛି, କଣ୍ଟେଣ୍ଟ ସହିତ ସେଇ କଣ୍ଟେଣ୍ଟ ଉପରେ ସେ ପ୍ରଫେସନାଲ ହେବାର ଅଛି ଆଉ ଟେକ୍ନୋଲୋଜି ୱାଇଜ୍ ମଧ୍ୟ ସେ ଏକ୍ସପର୍ଟ ହେବାର ଅଛି। ତ ଷ୍ଟୁଡେଣ୍ଟକୁ ଟିଚର କ'ଣ କରିବା ଦରକାର? କଣ୍ଟେଣ୍ଟ ଏକ୍ସପର୍ଟ କରିବା ଦରକାର, ପ୍ରଫେସନାଲ କରିବା ଦରକାର ଆଉ ଟେକ୍ନୋଲୋଜି ଏକ୍ସପର୍ଟ ମଧ୍ୟ କରିବା ଦରକାର। Develop positive or good attitude toward the application of knowledge of education technology. Education technology ପିଲା ପାଇଁ ପିଲାର କେମିତି ଇଣ୍ଟରେଷ୍ଟ ବଢ଼ିବ, ତ ସେଥିପାଇଁ ଟିଚରର ମଧ୍ୟ ଭଲ ଅବଜେକ୍ଟ, ଭଲ ଆଟିଚ୍ୟୁଡ୍ ରହିବା ଦରକାର। କାହା ପାଇଁ? ଏଜୁକେସନାଲ ଟେକ୍ନୋଲୋଜି ପାଇଁ। ମ୍ୟାନେଜମେଣ୍ଟ କ'ଣ କରିବା ଦରକାର? ମ୍ୟାନେଜମେଣ୍ଟ ମଧ୍ୟ ଏଜୁକେସନ ଟେକ୍ନୋଲୋଜିର ଅବଜେକ୍ଟିଭକୁ ରିଅଲାଇଜ୍ କରିବା ଦରକାର। ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ? ସବୁ ପ୍ରକାର ଫ୍ୟାସିଲିଟି ସ୍କୁଲରେ ଦେବାକୁ ପଡ଼ିବ। Smart board, projector, right, white board, okay, speakers, television ଆଉ ଯାହା ମେଟେରିଆଲ ଦରକାର ତାକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ ସବୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଉ ଗୋଟେ ହେଲା କ'ଣ? Periodical training to the teacher. ସବୁଠୁ ଇମ୍ପୋର୍ଟାଣ୍ଟ କଥା ମ୍ୟାନେଜମେଣ୍ଟ ପାଇଁ। ଓକେ, ଯେତେବେଳେ ମୁଁ MBA କରୁଥିଲି ଏଜୁକେସନ୍ ମ୍ୟାନେଜମେଣ୍ଟରେ, ନର୍ମାଲି ଓଡ଼ିଶାରେ କୋର୍ସ ନାହିଁ, ଓଡ଼ିଶା ବାହାରେ ମୁଁ କରିଛି, ତ ସେଠି ଆମକୁ ଏଇ ଜିନିଷ ଶିଖାଯାଉଥିଲା ଗୋଟେ ଟିଚରକୁ କେମିତି ପିରିୟଡ଼ିକାଲ ଟ୍ରେନିଂ ଦରକାର। ନର୍ମାଲି ଆଜିକାଲିକା ଟ୍ରେନିଂ କ'ଣ କରୁଛନ୍ତି? ଆସୁଛନ୍ତି, 50 ଟଙ୍କା ପେଟ୍ରୋଲ ଖର୍ଚ୍ଚ, ଖାଇଦେଇକି ପଳା ଗୋଟେ ବ୍ରେକଫାଷ୍ଟ। ନା, ଟିଚରକୁ ପ୍ରପର ଟ୍ରେନିଂ ଦରକାର ଆଉ ଖାସ କରି ଟେକ୍ନିକାଲ ଟ୍ରେନିଂ ଦରକାର। ନାଇଁ, ଯେତେବେଳେ ପୁରୁଣା ଟିଚରମାନଙ୍କୁ ଅପଡେଟ୍ କରାଯାଉଛି ସ୍ମାର୍ଟ କ୍ଲାସରୁମ୍କୁ, ତାଙ୍କୁ ଦିଆଯାଉଛି କିଛି ଲମ୍ବା ଟ୍ରେନିଂ ଦିଆଯାଉଛି, ତ ମ୍ୟାନେଜମେଣ୍ଟର ଦାୟିତ୍ୱ ପିରିୟଡ଼ିକାଲ ଟ୍ରେନିଂ ଦେବା ଦରକାର ମଧ୍ୟ କାହାକୁ? ଟିଚରମାନଙ୍କୁ। କାହିଁକି? ଏଜୁକେସନ୍ ଟେକ୍ନୋଲୋଜିର ଅବଜେକ୍ଟିଭ ସେମାନେ ବୁଝିପାରିବେ ଆଉ ଠିକ୍ସେ ଇମ୍ପ୍ଲିମେଣ୍ଟ କରିପାରିବେ। ଯେଉଁମାନେ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ NCERT ହଉ, ଆମର ଯେଉଁମାନେ ବହି ତିଆରି କରୁଛନ୍ତି ବା ଯେତେ ପ୍ରକାର ସବୁ ଅର୍ଗାନାଇଜେସନ୍ ଅଛନ୍ତି ଇଣ୍ଡିଆରେ, ଯେଉଁମାନେ କି ରିସର୍ଚ୍ଚ ତିଆରି କରିକି ବହି ମେଟେରିଆଲ ଇତ୍ୟାଦି ତିଆରି କରୁଛନ୍ତି, ସେମାନେ ମଧ୍ୟ କ'ଣ କରିବା ଦରକାର? Needs to prepare different audio visual equipment basing on the research finding. ତାଙ୍କ ରିସର୍ଚ୍ଚର ଫାଇଣ୍ଡିଂ ଅନୁସାରେ ବିଭିନ୍ନ ପ୍ରକାର ଅଡ଼ିଓ ଭିଜୁଆଲ ଇକ୍ୱିପମେଣ୍ଟକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଓକେ, ଆଉ ଏଜୁକେସନାଲ ଟେକ୍ନୋଲୋଜି ପାଇଁ ରେଗୁଲାର ପ୍ରୋପାଗାଣ୍ଡା ସବୁ ତିଆରି କରିବା ଦରକାର। ଖାସ କରିକି ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ସ ଅଛନ୍ତି, ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେ ଟିଚରମାନଙ୍କ ପାଇଁ ଟ୍ରେନିଂ ଇତ୍ୟାଦି ପ୍ଲାନ୍ କରିବା ଦରକାର। ସରକାର, ସବୁଠୁ ବଡ଼ ପାର୍ଟ ହେଉଛି ସରକାର। ଓକେ, ସରକାର କ'ଣ କରିବା ଦରକାର? The central and state government ଦୁଇ ଜଣଙ୍କ ଦାୟିତ୍ୱ, ସେମାନେ ଆଡେକ୍ୱେଟ୍ କେୟାର ଆଉ ଇଣ୍ଟରେଷ୍ଟ ନେବା ଦରକାର। କେଉଁଥିରେ? ଯେଉଁ ଏଜୁକେସନ୍ ଟେକ୍ନୋଲୋଜି ସ୍କୁଲରେ ବ୍ୟବହାର ହେଉଛି ନା ନାହିଁ, କେଉଁ କେଉଁ ଏଜୁକେସନ୍ ଟେକ୍ନୋଲୋଜି ଇକ୍ୱିପମେଣ୍ଟ ୟୁଜ୍ ହେଉଛି, ତା ଉପରକୁ ଏନକରେଜ୍ କରିବା ଦରକାର। ଇକୋନୋମିକ୍ ହେଲ୍ପ କରିବା ଦରକାର। କାହାକୁ? ବିଭିନ୍ନ ପ୍ରକାର ରିସର୍ଚ୍ଚ ଅର୍ଗାନାଇଜେସନ୍ ମାନଙ୍କୁ, ବିଭିନ୍ନ ପ୍ରକାର ରିସର୍ଚ୍ଚ ସ୍କଲାର ମାନଙ୍କୁ ଆଉ ସବୁ ଅର୍ଗାନାଇଜେସନକୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ପାଇଁକି ସରକାର ତରଫରୁ ମଧ୍ୟ ହେଲ୍ପ ଆସିବା ଦରକାର। ଓକେ, ଦେନ୍ ବିଭିନ୍ନ ମଡ଼ର୍ଣ୍ଣ ଷ୍ଟ୍ରାଟର୍ଜି, ମଡ଼ର୍ଣ୍ଣ ମ୍ୟାଟେରିଆଲ ଡେଭଲପ୍ ହେଉଛି ନା ନାହିଁ, ୟୁଜ୍ ହେଉଛି ନା ନାହିଁ ସ୍କୁଲ ମାନଙ୍କରେ, ତା ଉପରେ ମଧ୍ୟ ନଜର ଦେଖିବା ଦରକାର ସରକାର। ଆଉ ଏଜୁକେସନ୍ ଟେକ୍ନୋଲୋଜି କିନ୍ତୁ ବହୁଳ ଭାବରେ ବ୍ୟବହାର ହେବ ଫର୍ମାଲ ଏଜୁକେସନରେ, ନନ୍ ଫର୍ମାଲ ଏଜୁକେସନରେ, ଡିଷ୍ଟାନ୍ସ ଏଜୁକେସନରେ, କରେସ୍ପଣ୍ଡେନ୍ସ ଏଜୁକେସନରେ। ତା ଉପରେ ବିଭିନ୍ନ ଡିପାର୍ଟମେଣ୍ଟ ସରକାରଙ୍କର, ସେ UGC ହଉ, NCERT ହଉ, ସବୁ department. Yeah, someone saying something? Yeah, wait, wait, wait. ଶୁଣିପାରୁଛନ୍ତି ମୋ କଥା?
ଭଏସ୍ ଆସୁନଥିଲା।
Now?
Yes, sir.
Okay. କେଉଁ ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି ମୋତେ କୁହନ୍ତୁ। କେଉଁ ପର୍ଯ୍ୟନ୍ତ ଶୁଣିଛନ୍ତି ମୋତେ କୁହନ୍ତୁ। କେଉଁ ପର୍ଯ୍ୟନ୍ତ ଭଏସ୍ ଥିଲା ଟିକେ କ୍ଲାରିଟି କରିଦିଅନ୍ତୁ, କାରଣ ମାଇକ୍ଟା ଟିକେ ଇସ୍ୟୁ ଥିଲା। ନାଉ କ୍ଲିୟର?
କେହି ଜଣେ ମୋତେ କହିବେ କେଉଁ ପର୍ଯ୍ୟନ୍ତ ଶୁଣିଛନ୍ତି? Other objectives, okay, Mamali other objectives, ତ ସେଇଠୁ ଆମେ ଯିବା। ଓକେ, ହଁ, ସେଇଠୁ ଯିବା। ଏଇଠୁ ମୁଁ ଆରମ୍ଭ କଣ୍ଟିନ୍ୟୁ କରୁଛି। ଏଜୁକେସନ୍ ଟେକ୍ନୋଲୋଜିର ଯେଉଁ ସବୁ ଅବଜେକ୍ଟିଭ ଅଛି, ତାହା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଲେ ହିଁ ବହୁତ ଫାଇଦା ହେବ। କାହାକୁ? ସମସ୍ତଙ୍କୁ ଫାଇଦା ହେବ। ତ ସେଥିପାଇଁ ସମସ୍ତଙ୍କର ମିଳିତ ଦାୟିତ୍ୱ ଅଛି। ଟିଚରଙ୍କର ବି ଦାୟିତ୍ୱ ଅଛି, କିଛି ମ୍ୟାନେଜମେଣ୍ଟର ବି ଦାୟିତ୍ୱ ଅଛି, ଗଭର୍ଣ୍ଣମେଣ୍ଟର ବି କିଛି ଦାୟିତ୍ୱ ଅଛି। ଓକେ, ତ ତାରି ଉପରେ ଆମେ ଆଲୋଚନା କରୁଥିଲେ। ଟିଚରଙ୍କ ଦାୟିତ୍ୱ କ'ଣ ରହୁଛି? ସିଏ ଆଇଡେଣ୍ଟିଫାଇ କରିବା ଦରକାର ପ୍ରତି ଇମ୍ପୋର୍ଟାନ୍ସ, ଆଡ଼ଭାଣ୍ଟେଜ୍ କ'ଣ ଅଛି ଏଜୁକେସନ୍ ଟେକ୍ନୋଲୋଜିର, ସ୍କୋପ୍ କ'ଣ ଅଛି, ତାକୁ ଆଇଡେଣ୍ଟିଫାଇ କରିବା ଦରକାର। ଖାଲି ଆଇଡେଣ୍ଟିଫାଇ କଲେ ହେବନି, ତାକୁ ଡେଭଲପ୍ କରିବା ଦରକାର। କେମିତି, କେଉଁ ଟପିକ୍ ସିଲେକ୍ସନ୍, କେଉଁ ଅଡ଼ିଓ ଭିଜୁଆଲ୍ ମେଟେରିଆଲ୍ସ ଠିକ୍ ରହିବ, ତା ପାଇଁ ନିଜକୁ ପ୍ରିପେୟାର କରିବା ଦରକାର ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର କ୍ଲାସରୁମ୍ରେ, ରାଇଟ୍? ଆଉ ରହିଲା କ'ଣ? ବିଭିନ୍ନ ପ୍ରକାର programmed learning, smart classroom, Google Classroom ଇତ୍ୟାଦି ପ୍ଲାନ୍ କରିବା ଦରକାର। ପିଲାମାନଙ୍କୁ ତା ବିଷୟରେ ଭିତରେ ଇନଭଲ୍ଭ କରିବା ଦରକାର ଆଉ ପିଲାଙ୍କୁ ଟେକ୍ନୋଲୋଜିର ବ୍ୟବହାର କରି ଧୀରେ ଧୀରେ ଟେକ୍ନୋଲୋଜି ଆଡ଼କୁ ଇଣ୍ଟରେଷ୍ଟ ଦେଖେଇ ପିଲାଙ୍କୁ ଇନଭଲ୍ଭ କରିବା ଦରକାର, ଯାହାଫଳରେ କି ଏଜୁକେସନ୍ ଟେକ୍ନୋଲୋଜିର ଯେଉଁ ଅବଜେକ୍ଟିଭ ତାହା ଫୁଲଫିଲ୍ ହେଇପାରିବ। ଦେନ୍ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଏମିତି କ୍ରିଏଟ୍ କରିବା ଦରକାର ଯେ ପିଲା ତିନି ପ୍ରକାର ଏକ୍ସପର୍ଟ ହେଇପାରିବ। ପିଲା ତିନି ପ୍ରକାର ଏକ୍ସପର୍ଟ ହେଇପାରିବ। ଗୋଟେ ହେଲା କଣ୍ଟେଣ୍ଟ ୱାଇଜ୍ ଏକ୍ସପର୍ଟ ହେଇପାରିବ, ପ୍ରଫେସନାଲି ଏକ୍ସପର୍ଟ ହେଇପାରିବ ଆଉ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଏକ୍ସପର୍ଟ ହେଇପାରିବ। ଏ ତିନିଟା କାମ କରିବା ଦରକାର ଟିଚରକୁ। Next, develop positive or good attitude towards the application of knowledge of education technology. ଟିଚରର ପ୍ରଥମେ ପଜିଟିଭ ଆଟିଚ୍ୟୁଡ୍ ଆଉ ଗୁଡ୍ ନଲେଜ ରହିବା ଦରକାର। କାହା ବିଷୟରେ? ଏଜୁକେସନ୍ ଟେକ୍ନୋଲୋଜି ହିସାବରେ, ଯାହାଫଳରେ କି ସେ ଇମ୍ପ୍ଲିମେଣ୍ଟ କରିବ, ପିଲାଙ୍କୁ ଶିଖେଇବ, ନହେଲେ ନାହିଁ ହେବ ନାହିଁ। ଓକେ, ତ ଟିଚରର ଦାୟିତ୍ୱ ଏତିକି, ଟିଚର ଏଜୁକେସନ୍ ଟେକ୍ନୋଲୋଜିର ଅବଜେକ୍ଟିଭକୁ ବୁଝିକି ଇମ୍ପ୍ଲିମେଣ୍ଟ କରିବ, ଯାହାଫଳରେ ଆମର ଟିଚିଂ ଲର୍ଣ୍ଣିଂ ମେଥଡ଼ ଆହୁରି ଇଜି ହେଇପାରିବ। ମ୍ୟାନେଜମେଣ୍ଟର କିଛି ଦାୟିତ୍ୱ ରହିଲା କ'ଣ କ'ଣ? ମ୍ୟାନେଜମେଣ୍ଟର ଦାୟିତ୍ୱ ରହିଲା ସିଏ ବିଭିନ୍ନ ପ୍ରକାର ଫ୍ୟାସିଲିଟି ସବୁ ସ୍କୁଲମାନଙ୍କୁ ଯୋଗାଇବା ଦରକାର। ଯାହା ଯାହା ଏଜୁକେସନାଲ ଟେକ୍ନୋଲୋଜିର ଟୁଲ୍ ଅଛି, ତାକୁ ପ୍ରତି ଅର୍ଗାନାଇଜେସନକୁ ଦେବା ଦରକାର ଆଉ ଟାଇମ୍ ଟୁ ଟାଇମ୍ ଟିଚରମାନଙ୍କୁ ଟ୍ରେନିଂ ଦେବା ଦରକାର। ମୁଁ କହିଲି, ଏଇ କଥା କହୁଥିଲି ଯେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ଟାଇମ୍ ଟୁ ଟାଇମ୍ ଟିଚରମାନଙ୍କୁ ଟ୍ରେନିଂ ଦିଅନ୍ତି। ଓକେ, ତ ଯେତେବେଳେ ସ୍ମାର୍ଟ କ୍ଲାସରୁମ୍ଟା ହେଉଛି ନର୍ମାଲ କ୍ଲାସରୁମ୍, ଟିଚରମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଉଛି। ଓକେ, ଏଇଟା ବହୁତ ଜରୁରୀ। ମୁଁ ଯେତେବେଳେ ବି ମୁଁ MBA କରୁଥିଲି ଏଜୁକେସନ୍ ମ୍ୟାନେଜମେଣ୍ଟରେ, ତ ଏଜୁକେସନ୍ ମ୍ୟାନେଜମେଣ୍ଟରେ ବେଶୀ ଫୋକସ୍ କରାଯାଉଥିଲା ଟିଚରର ଟ୍ରେନିଂ ଉପରେ। Time to time teacher update ହେବା ଦରକାର, ଯେଉଁଟାକି ଇଣ୍ଡିଆରେ ବହୁତ କମ୍ ହୁଏ। ହୁଏତ CBSE pattern ଗୁଡ଼ାକ ଟିକେ ଅଧିକ ଫଲୋ କରନ୍ତି, ବଟ୍ ଟିଚର ମାନେ ଟାଇମ୍ ଟୁ ଟାଇମ୍ ଟ୍ରେଣ୍ଡ ହେବା ଦରକାର। କାହିଁକିନା ଟେକ୍ନୋଲୋଜି ନୂଆ ନୂଆ ଆସୁଛି, ନୂଆ ନୂଆ ଅପଡେଟ୍ ହେଉଛି, ତ ଟିଚରମାନଙ୍କୁ ଅପଡେଟ୍ କରିବା ପାଇଁ ପିରିୟଡ଼ିକାଲି ଟ୍ରେନିଂ ମ୍ୟାନେଜମେଣ୍ଟ କରିବା ଦରକାର। ଆଉ ବିଭିନ୍ନ ପ୍ରକାର ଯେଉଁ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ ରହୁଛି ଏଜୁକେସନ୍ ଟେକ୍ନୋଲୋଜି ଆଡ଼କୁ? ସେମାନେ ଅଡ଼ିଓ ଭିଜୁଆଲ ଇକ୍ୱିପମେଣ୍ଟ ସଦାବେଳେ ପ୍ରିପେୟାର କରିବା ଦରକାର। କେବଳ study material, traditional study material ଦରକାର ନାହିଁ, ବରଂ ତା ବଦଳରେ ସେମାନେ ଅଡ଼ିଓ ଭିଜୁଆଲ ଇକ୍ୱିପମେଣ୍ଟ ତିଆରି କରିବା ଦରକାର। ଯେହେତୁ ସେମାନେ ଅନେକ ରିସର୍ଚ୍ଚ କରୁଛନ୍ତି, NCERT ହଉ, UGC ହଉ, SCERT ହଉ, ଏମାନେ ବିଭିନ୍ନ ରିସର୍ଚ୍ଚ କରୁଛନ୍ତି। ତ ରିସର୍ଚ୍ଚ ରେଜଲ୍ଟ ହିସାବରେ ତାଙ୍କୁ ବିଭିନ୍ନ ପ୍ରକାର ଅଡ଼ିଓ ଭିଜୁଆଲ ଇକ୍ୱିପମେଣ୍ଟ ଅପଡେଟ୍ କରିବା ଦରକାର ଆଉ ଏଜୁକେସନାଲ ଟେକ୍ନୋଲୋଜିର ଡେଭଲପମେଣ୍ଟ ପାଇଁ ରେଗୁଲାର ପ୍ରପାଗାଣ୍ଡା ସବୁ ତିଆରି କରିବା ଦରକାର। ଆଣ୍ଡ ଫାଇନାଲି ଟିଚର ମାନଙ୍କର, ଯେଉଁମାନେ ଇନ୍ ସର୍ଭିସ୍ ଟିଚର ଅଲରେଡ଼ି ସର୍ଭିସରେ ଅଛନ୍ତି, ତାଙ୍କ ପାଇଁ ଟ୍ରେନିଂ ଅର୍ଗାନାଇଜ କରିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଜୁକେସନ୍ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ ହେବାରେ ଗଭର୍ଣ୍ଣମେଣ୍ଟର ରୋଲ୍। ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର? ସବୁଠୁ ଇମ୍ପୋର୍ଟାଣ୍ଟ, ଫ୍ରିକୁଏଣ୍ଟଲି ସବୁ ସ୍କୁଲମାନଙ୍କୁ ଷ୍ଟଡି ହେବା ଦରକାର। ସେଠି ଏଜୁକେସନାଲ ଟେକ୍ନୋଲୋଜି ଠିକ୍ ସେ ୟୁଜ୍ ହେଉଛି ନା ନାହିଁ, ନା ଅଛି ନା ନାହିଁ, ଇମ୍ପ୍ଲିମେଣ୍ଟ ହେବା ଦରକାର। ଯଦି ୟୁଜ୍ ହେଉନି, ତାକୁ ୟୁଜ୍ କରିବା ଦରକାର, ତାକୁ ଏନକରେଜ୍ କରିବା ଦରକାର। ଏଜୁକେସନାଲ ଟେକ୍ନୋଲୋଜି ଇକ୍ୱିପମେଣ୍ଟ କେମିତି ନୂଆ ନୂଆ ଆସିବ, ସ୍କୁଲରେ ଲାଗିବ ଆଉ ତାକୁ ନେଇକି ଡେଭଲପ୍ କରାଯିବ ଏଜୁକେସନ୍ ସିଷ୍ଟମକୁ, ତାପରେ ଗଭର୍ଣ୍ଣମେଣ୍ଟ କାମ କରିବା ଦରକାର। ଓକେ, ଦେନ୍ ଯେଉଁ ଯେଉଁ ଅର୍ଗାନାଇଜେସନକୁ ଦରକାର, ଇକୋନୋମିକ୍ ହେଲ୍ପ ଦରକାର, ତାକୁ ଇକୋନୋମିକ୍ ହେଲ୍ପ ଦେବା। ଯେଉଁଠି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦରକାର, ତାକୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦେଇକି ଇକ୍ୱିପ୍ଡ କରିବା ଦରକାର ସ୍କୁଲମାନଙ୍କୁ, ଅର୍ଗାନାଇଜେସନ ମାନଙ୍କୁ, ଯାହାଫଳରେ କ'ଣ ହେବ? ଏଜୁକେସନାଲ ଟେକ୍ନୋଲୋଜିର ଅବଜେକ୍ଟିଭ। ସମସ୍ତେ mute yourself, please mute. Happy Rashmi, mute, don't unmute. Okay, then ଗଭର୍ଣ୍ଣମେଣ୍ଟର ଆଉ ଗୋଟେ କାମ ହେଲା ଯେତେ ସବୁ ମଡ଼ର୍ଣ୍ଣ ଷ୍ଟ୍ରାଟେଜି, ମଡ଼ର୍ଣ୍ଣ ମେଟେରିଆଲ, ତାକୁ ଡେଭଲପ୍ କରିବା ଦରକାର। ଡେଭଲପିଂ କଣ୍ଟ୍ରି ଦେଖିବା ନା, ଆମର ଯେଉଁ ଆମେରିକା, USA ହଉ, ଆମର ସ୍ପେନ୍ ହଉ, ରଷିଆ ହଉ, ଇଭେନ୍ ୟୁକ୍ରେନ୍ ଭଳିଆ ଛୋଟ ଛୋଟ କମ୍ପାନୀରେ ବିଭିନ୍ନ ପ୍ରକାର ଡେଭଲପିଂ ଅର୍ଗାନ ମାନେ ମେଟେରିଆଲ ୟୁଜ୍ କରାଯାଉଛି। ସେସବୁ ଉପରେ ରିସର୍ଚ୍ଚ କରିକି ତାକୁ ମଧ୍ୟ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରିବା ଦରକାର, because ଯାହାଫଳରେ ଆମର ଏଜୁକେସନ୍ ଟେକ୍ନୋଲୋଜି ଆଉ ଏଜୁକେସନାଲ ପ୍ରୋସେସ୍ ଆହୁରି ଇମ୍ପ୍ରୁଭ୍ ହେଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁ ପ୍ରକାର ଏଜୁକେସନରେ, ଫର୍ମାଲ ଏଜୁକେସନ୍ ହଉ, non formal, informal, distance, correspondence, ସବୁ ଏଜୁକେସନ୍ ସିଷ୍ଟମରେ ଏଇ ଏଜୁକେସନ୍ ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଦରକାର। ଏଇଟା ଜରୁରୀ ହେଉଛି କି ଗଭର୍ଣ୍ଣମେଣ୍ଟର ସବୁଠୁ ଅଧିକ ଦାୟିତ୍ୱ ହେଉଛି, ରାଇଟ୍? ତ ସବୁଠୁ ଜରୁରୀ ହେଉଛି ଗଭର୍ଣ୍ଣମେଣ୍ଟର। ପ୍ରଥମେ ହେଲା ଟିଚରର ଦାୟିତ୍ୱ, ଦ୍ୱିତୀୟ ମ୍ୟାନେଜମେଣ୍ଟର ଦାୟିତ୍ୱ, ତୃତୀୟ ଯେତେ ସବୁ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛନ୍ତି, NCERT ହଉ, UGC ହଉ, SCERT ହଉ, ସେମାନଙ୍କର କରିବା ଦରକାର। ଦେନ୍ ଲୋକାଲ, ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ଏଜୁକେସନ୍ ଟେକ୍ନୋଲୋଜି ଆଡ଼କୁ। କେବଳ ଜଣେ ଟିଚର ଚାହିଁଲେ ସବୁକିଛି କରିପାରିବ ନାହିଁ। ଦେନ୍ ୟୁଜର୍ସ ଆଣ୍ଡ ବେନିଫିସିଆରିସ୍, ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନେ ବେନିଫିଟ୍ ପାଉଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିବା ଦରକାର। ଓକେ, ସବୁ ଷ୍ଟୁଡେଣ୍ଟ, ସବୁ ପ୍ୟାରେଣ୍ଟସ୍, ସବୁ ଟିଚର ସଦାବେଳେ ଏଜୁକେସନାଲ ଟେକ୍ନୋଲୋଜିକୁ welcome କରିବା ଦରକାର। ଡର, ଏଇଟା କ'ଣ ନୂଆ AI ପଳେଇ ଆସିଲା, ଗୋଟେ ନୂଆ ଜିନିଷ, ଚାକିରି ଖାଇଦେବ, ଏମିତି ଗୋଟେ ଭୟ ରହିଥାଏ ସଦାବେଳେ। ତ ସେସବୁ କ୍ଲିୟର ହେବା, ସେସବୁ ନ ରହିବା ଦରକାର। ତ ଯେତେବେଳେ ଗୋଟେ ନୂଆ ଟେକ୍ନୋଲୋଜି ଆସୁଛି, ତାକୁ ସମସ୍ତେ welcome କରିବା ଦରକାର। Acquire and use the knowledge of education technology to develop self learning abilities. ଖାସ କରି ଟିଚର ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ, ନୂଆ କନସେପ୍ଟ ଆସୁଛି। ହାପି ରଶ୍ମି, ମ୍ୟୁଟ୍ କର, କାହିଁ ବାରମ୍ବାର ଅନମ୍ୟୁଟ୍ ହେଇଯାଉଛି ତମର? ନେକ୍ସଟ ଟାଇମ୍ ଅନମ୍ୟୁଟ୍ କଲେ ରିମୁଭ୍ କରିଦେବି, ପୁଣି ଡିଷ୍ଟର୍ବ ହେଉଛି। ଓକେ, ତ ଟିଚର ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯେତେବେଳେ ନୂଆ ଇମ୍ପ୍ଲିମେଣ୍ଟ ହେଉଛି, ସମସ୍ତଙ୍କୁ ତା ଉପରେ ନଲେଜ ଆକ୍ୱାୟାର କରିବାର ଅଛି, ବୁଝିବାର ଅଛି, ରାଇଟ୍? ବୁଝିଲେ କ'ଣ ହେବ? ନିଜର ଲର୍ଣ୍ଣିଂ ଆବିଲିଟି ବଢ଼ିଯିବ, ନିଜର ଟିଚିଂ ଆବିଲିଟି ବଢ଼ିଯିବ, ଯାହାଫଳରେ ଆମେ ତାକୁ ଇଜିଲି ଇମ୍ପ୍ଲିମେଣ୍ଟ କରିଦେଇପାରିବା, ରାଇଟ୍? ଏଇଟା ହେଉଛି ସବୁଠୁ ଜରୁରୀ, ଜାଣିବା ଦରକାର। ଏଇ ଯେଉଁ ଝିଅଟି ବର୍ତ୍ତମାନ ଅନମ୍ୟୁଟ୍ କରିଦେଉଛି, ହୁଏତ ହାତ ବାଜି ଯାଉଛି ବା ଠିକ୍ସେ ଜାଣିପାରୁନି, that is one example, okay? ତ ଆମକୁ ଆକ୍ୱାୟାର କଲା ପରେ ହ୍ୱାଟ୍, କେଉଁଠି କ'ଣ ଅଛି, କେଉଁ ଜିନିଷଟା କ'ଣ ହେଉଛି, ତ ତାକୁ ଟିଚର ଆଉ ଷ୍ଟୁଡେଣ୍ଟ ନିହାତି ଜାଣିବା ଦରକାର ଯେତେବେଳେ ଟେକ୍ନୋଲୋଜିକି ଇମ୍ପ୍ଲିମେଣ୍ଟ କରାଯାଉଛି। Show remarkable progress in their chosen areas. ଖାଲି ଟେକ୍ନୋଲୋଜିକୁ ଆକ୍ସେପ୍ଟ କରିଦେଲେ, welcome କରିଦେଲେ, ଇମ୍ପ୍ଲିମେଣ୍ଟ କରିଦେଲେ ହେବନି, ତା ରେଜଲ୍ଟ କ'ଣ ଦେଉଛି ସେଇଟା ବହୁତ ଜରୁରୀ। ଓକେ, ତ ଯେଉଁମାନେ ୟୁଜର ଆଉ ଯେଉଁମାନେ ବେନିଫିସିଆରୀ, ସେମାନଙ୍କୁ ୟା ଉପରେ କାମ କରିବାର ଅଛି। ଆଣ୍ଡ ଫାଇନାଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପଲିସି ପ୍ଲାନର, ଯେଉଁମାନେ କି ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଣୁଛନ୍ତି, ରାଇଟ୍? ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ। ସେମାନେ ହେଉଛନ୍ତି କ'ଣ, ଯେତେ ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କର ପଲିସିକୁ ଫଲୋ କରିବା ଦରକାର, ତାଙ୍କ ପଲିସିକୁ ବୁଝିବା ଦରକାର, ତାପରେ ଆମ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ଦରକାର, ଯାହାଫଳରେ କ'ଣ ହେବ ନା ଗୋଟେ ମଡ଼ର୍ଣ୍ଣାଇଜ୍ଡ ପଲିସି ଆମେ ଲଗେଇ ପାରିବା ଆମର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ାକରେ। ତ ସେଠି ଡେଫିନେଟଲି ମଡ଼ର୍ଣ୍ଣ ଅଛି ମାନେ ସେ ଡେଫିନେଟଲି ଏଜୁକେସନାଲ ଟେକ୍ନୋଲୋଜି ଥିବ। ଆଉ ସମୟ ଅନୁସାରେ, ଟାଇମ୍ ଟୁ ଟାଇମ୍, ଯେତେବେଳେ ଡିମାଣ୍ଡ କରୁଛି ସମୟ, ଟେକ୍ନୋଲୋଜିକୁ ଅପଡେଟ୍ କରିବା ଦରକାର, ଟେକ୍ନୋଲୋଜିକୁ ଚେଞ୍ଜ କରିବା ଦରକାର। ନିଜର ଏକ୍ସପିରିଏନ୍ସ, ଅନ୍ୟର ଏକ୍ସପିରିଏନ୍ସକୁ ବେସ୍ କରିକି, ଯେଉଁ ଅନ୍ୟ ଡେଭଲପଡ ନେସନ୍ ଅଛନ୍ତି ତାଙ୍କୁ ବେସ୍ କରିକି ଆମର ଟେକ୍ନୋଲୋଜିକୁ ମଧ୍ୟ ଅପଡେଟ୍ କରିବା ଦରକାର। ସବୁ ଟେକ୍ନୋଲୋଜି ଅପଡେଟ୍ ହେବା ଦରକାର, ରାଇଟ୍? ତ ଏଜୁକେସନ୍ ଫିଲ୍ଡରେ ଯେତିକି ଟେକ୍ନୋଲୋଜି ଆମେ ୟୁଜ୍ କରୁଛେ, ଯଦି ଅନ୍ୟ କୌଣସି ଡେଭଲପଡ କଣ୍ଟ୍ରି ଅଛନ୍ତି, ଯେଟିକି ମୁଁ ରିମୁଭ୍ କରିଦେଉଛି। ଓକେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, the service of technology must be used in both urban, rural places. ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। ଓକେ, ପ୍ରାୟତଃ ଦେଖାଯାଏ ପ୍ରଥମେ ପ୍ରଥମେ ଅର୍ବାନ୍ ଏରିଆରେ ଇମ୍ପ୍ଲିମେଣ୍ଟ କରାଯାଏ, ସିଟି ଲେଭେଲରେ ଇମ୍ପ୍ଲିମେଣ୍ଟ କରାଯାଏ, ଭିଲେଜ ଲେଭେଲରେ ବା ରୁରାଲ ଏରିଆରେ ଟିକେ ଲେଟ୍ରେ ଇମ୍ପ୍ଲିମେଣ୍ଟ କରାଯାଏ। ନୋ, ସେମିତି କହିହେବ ନାହିଁ। ଯେତେବେଳେ ଆମର ପଲିସି ଯେଉଁମାନେ ପ୍ଲାନ୍ କରୁଛନ୍ତି, ସେମାନେ ସବୁ ସ୍କୁଲ ହଉ, ସେ ଅର୍ବାନ୍ ହଉ, ରୁରାଲ ହଉ, ମେଟ୍ରୋ ହଉ, NAC, municipality, ଯେଉଁ ଏରିଆ ହଉ ନା କାହିଁକି, ତ ସେଠି ସେମ୍ ପଲିସି ଲଗାଇବା ଦରକାର, ଯାହାଫଳରେ କ'ଣ ହେବ ନା ସମସ୍ତେ ସମାନ ଅପଡେଟ୍ ପାଇପାରିବେ। ତ ଟେକ୍ନୋଲୋଜି ବ୍ୟବହାର ହେଉଛି, ସମାନ ବ୍ୟବହାର ହେବ, ଯାହାଫଳରେ ରେଜଲ୍ଟ ମଧ୍ୟ ସେମ୍ ଆସିବ। ନାଇଁ ଏଠି ଭଲ ରେଜଲ୍ଟ ଆସୁଛି, ସେଠି ଖରାପ ରେଜଲ୍ଟ ପଳେଇ ଆସିବ। ତ ଏଜୁକେସନାଲ ଟେକ୍ନୋଲୋଜିର ଯେଉଁ ଅବଜେକ୍ଟିଭ ଅଛି, ତାର ବେନିଫିଟ୍ ପାଇବା ପାଇଁ ହେଲେ ସମସ୍ତଙ୍କର ମିଳିତ ଦାୟିତ୍ୱ ଅଛି। କାହାର କାହାର? ପ୍ରଥମେ ଆମେ ଦାୟିତ୍ୱ ବୁଝିଲେ ଟିଚରର ସବୁଠୁ ମେଜର ଦାୟିତ୍ୱ, ଦ୍ୱିତୀୟ ମ୍ୟାନେଜମେଣ୍ଟର ଦାୟିତ୍ୱ, ଯିଏ ମ୍ୟାନେଜ କରୁଛନ୍ତି, ଲାଇକ୍ ଆପଣଙ୍କର ହେଡ଼ମାଷ୍ଟର ହୁଅନ୍ତୁ, ସ୍କୁଲର ଯିଏ ଅଛନ୍ତି ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ହୁଅନ୍ତୁ। ତୃତୀୟ ରହିଲା ଯେଉଁ ଅର୍ଗାନାଇଜେସନ ମାନେ ରିସର୍ଚ୍ଚ କରୁଛନ୍ତି, ବହି ଇତ୍ୟାଦି ତିଆରି କରୁଛନ୍ତି ଆମ ପାଇଁ, ସ୍କୁଲ ପାଇଁ NCERT କରୁଛି ନାଇଁ, ଆଉ କିଛି ଷ୍ଟେଟ୍ର ବି ଅଛି, SCERT ବି ରହୁଛି, ତ ସେମାନେ ବା UGC, ଏମାନେ ସବୁ ଟିକେ ଆୱାର ହେବା ଦରକାର, ତାଙ୍କ ପାଇଁ ମଧ୍ୟ କିଛି ଦାୟିତ୍ୱ ରହୁଛି। ସରକାରର ସବୁଠୁ ଦାୟିତ୍ୱ ଅଧିକ ରହୁଛି, କାରଣ ଖର୍ଚ୍ଚ ହେବ, ପଇସାଟା ଖର୍ଚ୍ଚ ହେବ ନା, ସେଠି ମଧ୍ୟ ସରକାରର ଦାୟିତ୍ୱ ରହୁଛି। ଦେନ୍ ସବୁଠୁ ହେଲା କ'ଣ, ଯିଏ ୟୁଜ୍ କରୁଛନ୍ତି, ଯିଏ ଫାଇଦା ପାଉଛନ୍ତି, ଟିଚର, ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟ, ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି ଏଜୁକେସନାଲ ଟେକ୍ନୋଲୋଜିର ଅବଜେକ୍ଟିଭକୁ ଇମ୍ପ୍ଲିମେଣ୍ଟ କରିବାରେ। ଆଣ୍ଡ ଫାଇନାଲି ଯେଉଁମାନେ ପଲିସି ସବୁ ତିଆରି କରୁଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି ହଉ, ଷ୍ଟେଟ୍ର କିଛି ସ୍ପେଶାଲ ଲୋକାଲ ପଲିସି ହଉ, ଏଇ ଯେଉଁ ପଲିସି ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହୁଛି ଏଜୁକେସନ ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରିବାରେ, ରାଇଟ୍?
ତ ଏଇ ପର୍ଯ୍ୟନ୍ତ ଆମେ ଆସିଲେ ଏଜୁକେସନ୍ ଟେକ୍ନୋଲୋଜି। ନେକ୍ସଟ ଦେଖିବା scope of education technology. Okay, ଏ ପର୍ଯ୍ୟନ୍ତ କିଛି ଡାଉଟ୍ ଅଛି କି? I Hope ମଝିରେ କିଛି ସମୟ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଯାଇଥିଲା, ମାଇକ୍ଟି ହେଇଯାଇଥିଲା, ତାକୁ କ୍ଲିୟର ହେଇଛି। ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କହିବେ, ଏନି ଡାଉଟ୍। ନର୍ମାଲି ଆମେ ଡିସ୍କସ୍ କରିଛେ କ'ଣ? ପ୍ରଥମେ ହେଲା ଆମର ଯେଉଁ ବର୍ତ୍ତମାନ ଆମେ ଡିସ୍କସ୍ କଲେ ଏଜୁକେସନାଲ ଟେକ୍ନୋଲୋଜିର ଯେଉଁ ଅଛି ଅବଜେକ୍ଟିଭ, ତାର ବିଭିନ୍ନ ଲେଭୁଲ ଅବଜେକ୍ଟିଭ କ'ଣ, ମାକ୍ରୋ ଲେଭୁଲ ଅବଜେକ୍ଟିଭ ଆଉ ମାଇକ୍ରୋ ଲେଭୁଲ ଅବଜେକ୍ଟିଭ କ'ଣ, କମନ୍ ଅବଜେକ୍ଟିଭ କ'ଣ ରହୁଛି, ଓକେ, ତାହା ଇମ୍ପ୍ଲିମେଣ୍ଟ କରିବାର କାହାର ଦାୟିତ୍ୱ କ'ଣ ରହୁଛି, ଓକେ, ଏଜୁକେସନ ଟେକ୍ନୋଲୋଜିର ୟୁଜ୍ କେଉଁଠି କେଉଁଠି କରାଯାଏ, ଏଜୁକେସନ ଟେକ୍ନୋଲୋଜିର କ'ଣ କ'ଣ କମ୍ପୋନେଣ୍ଟ ଅଛି, ଚାରିଟା କମ୍ପୋନେଣ୍ଟ ଉପରେ। ଦେନ୍ ଏଜୁକେସନ ଟେକ୍ନୋଲୋଜିର ଯେଉଁ ଆସ୍ପେକ୍ଟ ଅଛି ଇନପୁଟ୍, ପ୍ରୋସେସ୍ ଆଉ ଆଉଟପୁଟ୍, ତା ଉପରେ ଆମେ ଆଲୋଚନା କଲେ, ରାଇଟ୍। ଦେନ୍ ନେଚର ଆଉ characteristics of education technology, aims of educational technology, ଏତିକି ଆମେ ଆଲୋଚନା କରିଛେ। If you have any doubt, ଯଦି କାହାର କିଛି ଡାଉଟ୍ ଅଛି ତାହେଲେ କହିବେ, ନହେଲେ ନାହିଁ ଡିସକନେକ୍ଟ କରିବା। ସାର୍, ଅଦର ଅବଜେକ୍ଟିଭରେ ଯାହା ପଢ଼େଇଲେ ଜୟମ ସିରିଜ ବୁକ୍ରେ ନାହିଁ। ଓକେ, ମୁଁ ସେୟାର କରିଦେଉଛି ତୁମକୁ। ଅଦର ଅବଜେକ୍ଟିଭ ଯେଉଁଟା ନାହିଁ ତାହେଲେ ମୁଁ ଫଟୋ ଉଠେଇ ଦେଇଦେଉଛି, ତାକୁ ପାଇଯିବ। ମାମାଲି, ମୁଁ ଗ୍ରୁପ୍ରେ ଦେଇଦେଉଛି ତୁମର, ଓକେ, ପାଇଯିବ। ଓକେ, ICT ଉପରେ ଫୋକସ୍ କରୁଥାଅ, ଫ୍ୟୁଚର ପାଇଁ ବହୁତ ଜରୁରୀ, ଏବେ ପାଇଁ ପାସ୍ କରିବା ପାଇଁ ଜରୁରୀ ନୁହଁ। ମେସେଜ କରିଛନ୍ତି ସ୍ୱାତି, ନାଇଁ ଭଏସ୍ ଆସୁନି ବୋଲି। ଓକେ, ଠିକ୍ ଅଛି, ମୁଁ ହ୍ୱାଟ୍ସଆପ୍ ଦେଖିନଥିଲି। Thank you Swati. ହଉ, ଠିକ୍ ଅଛି, ତ ଆଜି ପାଇଁ ଏତିକି। ଦେଖିବା ଯଦି ରାତିକି ସମ୍ଭବ ହେଲା, ଆଉ ଗୋଟେ ଟପିକ୍ ଅଛି, ରାତିକି ଯଦି ସମ୍ଭବ ହେଲା ମୁଁ ଜଣେଇବି, ନହେଲେ ନାହିଁ ପୁଣି ଆମେ ନେକ୍ସଟ କ୍ଲାସ୍ରେ କେବେ ଆଲୋଚନା କରିବା। ଓକେ, ଆଉ ଗୋଟେ କ୍ଲାସ୍ ପରେ, ଆଉ ଗୋଟେ ନେକ୍ସଟ କ୍ଲାସ୍ ପରେ ଗୋଟେ ପ୍ରୋଜେକ୍ଟ ଦିଆହେବ, ଏଇ ICTର ପ୍ରୋଜେକ୍ଟ। ତ ପଢ଼ାପଢ଼ି ଏବେ ହାଲକା ଫୁଲକା କରୁଥାନ୍ତୁ, ଏମିତି ନାହିଁ ଯେ ପଢ଼ାପଢ଼ି ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। ପ୍ରଥମ ଫାର୍ଷ୍ଟ ସେମିଷ୍ଟରଟା ଟିକେ ବହୁତ କଷ୍ଟ ହୁଏ, ତ ପଢ଼ାପଢ଼ି କରୁଥାନ୍ତୁ। ଆଗକୁ ପୁଣି ମୁଁ ଆହୁରି ଗାଇଡ଼ କରିବି, ଅଲଗା ପ୍ରକାର ଗାଇଡ଼ାନ୍ସ ସବୁ ମିଳିଯିବ ଆପଣଙ୍କୁ, କେମିତି କ'ଣ କ୍ଲିୟର ହେବ କୋର୍ସ ଗୁଡ଼ାକ, ରାଇଟ୍, ମୁଁ ଗାଇଡ଼ କରିଦେବି। ଓକେ, ତ ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ। ସଣ୍ଡେ ଏନ୍ଜୟ କରନ୍ତୁ। ସଣ୍ଡେରେ ଆମେ ପ୍ରେସରାଇଜ୍ ହେଇଗଲେ ସମସ୍ତେ, ନୋ ଇସ୍ୟୁ, ଏମିତି ହୁଏ। Thank you, ପୁଣି ଆଗକୁ ଦେଖା ହେବ ନେକ୍ସଟ କ୍ଲାସ୍ ଗୁଡ଼ାକରେ, ହେଲା। Thank you so much.